ଯୁଦ୍ଧ ସମୟ ଚାଲିଛି, ଆପଣ ସେଇ ସମୟରେ ଥିବେ ଜାହାଜ ଭିତରେ, ସେତେବେଳେ କ'ଣ ଥିଲା ଆଉ ସେତେବେଳେ କେଉଁ ଦେଶରେ ଥିଲେ?
ଭାଇ, ଏବେ ବି ଜାହାଜ ଷ୍ଟକ୍ ହେଇକି ଅଛି, କାହିଁକିନା ମୋ ଜାହାଜ, ମୁଁ ଯେଉଁଥିରେ ଜବ୍ କରୁଛି, ସେଇଟା ଇଣ୍ଡିଆନ୍ ଫ୍ଲାଗ୍ ନାହିଁ। ଇଣ୍ଡିଆନ୍ ଫ୍ଲାଗ୍ ହେଲେ ତ ଏବେ ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ୍ ଜାହାଜ ଗୋଟେ ଗୋଟେ ଆସୁଛି।
ଛାଡ଼ି ଦଉଛନ୍ତି।
ଯେଉଁ ଜାହାଜ ଠିଆ ହେଇଛି, ସେମାନେ କିଛି କରୁନାହାନ୍ତି। ସେମାନେ ଟାର୍ଗେଟ୍ କରୁଛନ୍ତି, ଯଦି କୌଣସି ଜାହାଜ ଟିକେ ଆକ୍ଟିଭିଟି ଚେଞ୍ଜ ହେଲା, ମୁଭ୍ କରିବା ଷ୍ଟାର୍ଟ କଲା, ତ ସେମାନେ ତା ଉପରେ ଆଟାକ୍ କରୁଛନ୍ତି।
ଆକ୍ଚୁଆଲି ଡର ବି ଲାଗିବ ସେଇ ଟାଇମ୍ରେ ନା, ମାନେ ଜୀବନ କ'ଣ ହବ, କୁଆଡ଼କୁ ଯିବ, କିଛି ଜାଣିପାରୁନଥିବେ।
ଆମେ ପୁଣି ବାଇନାକୁଲାର ଦେଖିଲୁ, ପୁରା ତା ବାଇନାକୁଲାରକୁ ଆମ ବାଇନାକୁଲାର ପୁରା ଫେସ୍ ଟୁ ଫେସ୍ ପୁରା ଦେଖାଯାଉଛି। ସେ ଆମକୁ ଦେଖୁଛି, ଆମେ ତାକୁ ଦେଖୁଛୁ। ତାପରେ ସେମାନେ ଯୋଉ ବ୍ଲାଙ୍କ ଫାୟାର କରୁଛନ୍ତି, ସେଇ ସାଉଣ୍ଡ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଛି, ଆଉ ଏମାନେ ଏମିତି ବନ୍ଧୁକ ଟେକିକି ପୁରା ଉପରେ ରଖିଥିଲେ, ହାତରେ ଏମିତି ଟେକିକି ରଖିଥିଲେ। ତାପରେ ସେମାନେ ବୋଟ ଦିଟା ବୁଲିଗଲେ। ମୁଁ ବହୁତ ସାଇକ୍ଲୋନ ଫେସ୍ କରିଛି। ଏମିତି ଆମେ ଠିଆ ହେଇଛୁ, ଜାହାଜର ଯେତେ ପେପର ଅଛି ହେ କଣକୁ ସେପଟେ ପଳଉଛି, ପୁଣି ଜାହାଜ ଏପଟକୁ ବୁଲେ, ପୁରା ଏପଟ କଣକୁ ସବୁ ପଳେଇ ଯାଉଛି। ଜାହାଜ ଯେତେ ପ୍ଲେଟ୍ ଥିଲା ଖାଇବାର, ସେଇଠି ନର୍ମାଲି ଆମେ ଯୋଉ ସେରାମିକ୍ ପ୍ଲେଟ୍ ଗୁଡ଼ା ସେଇଗୁଡ଼ା ୟୁଜ୍ କରନ୍ତି, ସବୁ ପ୍ଲେଟ୍ ଭାଙ୍ଗିଗଲା। କୁକ୍ ଖାଇବା ହିଁ ବନେଇ ପାରିଲା ନାହିଁ। ଏମିତି ଆମେ ସିଚୁଏସନ୍ ଫେସ୍ କରିଛୁ। ପବନ 40-50 କିଲୋମିଟର ବେଗରେ, ଲହଡ଼ି ବହୁତ ବଡ଼ ବଡ଼। ଆମେ ଯେତେବେଳେ ବାହାରକୁ ଗଲୁ, ଆମକୁ ଏମିତି ଲାଗିଲା ଆମେ ହିଁ ଉଡ଼ିଯିବୁ ପୁରା। ସେଇ ଲୁପ୍ରେ ମୁଁ କହିଲି, ଭାଇ, କ'ଣ ହେଇଗଲା? ସିଏ ପୁରା ବସି ପଡ଼ିଲା ତା ଉପରେ, ବସିଗଲା। ସେ ଯୋଉ ବସି ପଡ଼ିଛି, ସେ ଜଙ୍ଘ ତଳ ଦେଇକି ସବୁ ଯାଉଛି, ତାର ପୁରା ୱୟାରଟା ଯାଉଛି। ଭାଗ୍ୟ ଭଲ, ସେ ସେଇଠୁ ପଳେଇଗଲା।
ଯେ ସାର୍ଥକ ମହାପାତ୍ର ବୋଲି ଜାଣିଥିବେ ଆପଣ, ସେ ବି ମାନେ ଜାହାଜରେ କାମ କରୁଥିଲେ, ସେ ନିଖୋଜ ଅଛନ୍ତି।
ମୁଁ ତ ପ୍ରଥମ କଥା ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
କିନ୍ତୁ ଆପଣଙ୍କ ଜାହାଜରେ ଯଦି କିଛି ହେଲା, ଆପଣଙ୍କ ଘର ଲୋକ କିଛି ଜାଣିପାରିବେ ନା ଜାଣିପାରିବେ ଅଛି ନା ନାହିଁ? ଟାଇଟାନିକ୍ ମାନେ ଏତେ ବଡ଼ ଜାହାଜ ବୁଡ଼ିଗଲା।
ସେ ବୁଡ଼ିବାର ମେନ୍ କାରଣ ହେଲା, ସମସ୍ତେ ଜାଣନ୍ତି।
ଆମେ ଯେତେବେଳେ ଘରେ ଥାଉ, ଆମକୁ ବିଜୁଳି ଘଡ଼ଘଡ଼ି ମାରିଲେ ଡର ଲାଗେ। ଆପଣ ସମୁଦ୍ର ମଝିରେ ଥିବେ।
ସାଇକ୍ଲୋନ ସମୟରେ।
ଜାହାଜଟା କିନ୍ତୁ ବୁଡ଼ିଗଲା।
ବୁଡ଼ିଗଲା, କାରଣ ସେଇଠି ହୋଲ୍ ହେଇଯାଇଥିଲା ତଳେ, ସୋ ଦେଖାଯାଏ।
ଯେତେବେଳେ ଯୁଦ୍ଧ ଚାଲିଲା, ଆପଣମାନେ ଥିଲେ, ମାନେ ଆପଣଙ୍କର କିଛି ମାନେ ଇନଷ୍ଟ୍ରକ୍ସନ ଦିଆହେଲା କେମିତି କ'ଣ କରିବେ?
ଯଦି ସେଇ ଜାଗାକୁ ଆମ ଜାହାଜ ଯାଉଛି, ଆମେରିକା ଶୁଣିଲା ବେଳକୁ ତାଙ୍କର ତ ପୁରା ଝାଳ ଆସିଯାଉଛି, ମୁଣ୍ଡ ଝାଳ। ମୋ ଶରୀରରେ ରକ୍ତ କମ ଅଛି, ସମୁଦ୍ର ପାଣି ଅଧିକ ଅଛି। ଜାହାଜରେ ସର୍ଭାଇଭ କରିବା ବହୁତ କଷ୍ଟ। ଜାହାଜରେ ଏମିତି ସମୟ ଆସିବ, ଗାଧିବା ପାଇଁ ପାଣି ମିଳେନି, ଖାଇବା ପ୍ରୋବ୍ଲେମ ହେଇଯାଏ, ଆଉ ପାଣି ତ ବହୁତ ପ୍ରୋବ୍ଲେମ ହବ। ମୁଁ କେବଳ ସେ ମାଛ ଡଙ୍ଗା ଦେଖିଛି, ଜାହାଜ କ'ଣ ମୋ ଜୀବନରେ ଦେଖିନି। କିଛି ପାଇବାକୁ ହେଲେ ଆଜ୍ଞା ତ କିଛି ହରେଇବାକୁ ପଡ଼ିବ। ସେଇ ଟାଇମରେ ମୁଁ ମିଛ କହିଥିଲି ବାପାଙ୍କୁ।
ହଁ, ଥରେ ଜାହାଜ ଜୀବନ ବହୁତ ଏକ୍ସାଇଟିଂ।
ଆପଣ ଆକଳନ କରିପାରିବେନି, ଏତେ କମ ଇଣ୍ଟରନେଟ।
ଜାହାଜରେ କାମ କରୁଛ ମାନେ ବହୁତ ମାଲଦାର ପାର୍ଟି ହେଇଥିବ ସତରେ। ଆପଣ ମାନେ ଆପଣଙ୍କୁ ତ ଆପଣଙ୍କ ରିଲେଟିଭ ମାନେ ଯେତେବେଳେ ଆସୁଥିବେ।
ସେ ଭାବନ୍ତି, ହଁ, ବହୁତ ରିଲେଟିଭ ଭାବନ୍ତି ବହୁତ ପଇସା ଥିବ, କିନ୍ତୁ ସେମାନେ ଭାବି ପାରନ୍ତିନି।
ବ୍ଲଗିଂ କରିବ ବୋଲି କେବେଠୁ ଭାବିଲେ? ମାନେ ଚାକିରି ତ କଲେଣି 13 ବର୍ଷ ହେଲାଣି, 13ରୁ 14 ବର୍ଷ, ବ୍ଲଗିଂ କେବେଠୁ ଷ୍ଟାର୍ଟ କରିଛନ୍ତି?
ଜାହାଜରେ ଆପଣ କେମିତି ବ୍ରେକ୍ ମାରନ୍ତି ବା ଜାହାଜକୁ ଗୋଟେ ଜାଗାରେ କେମିତି ଠିଆ କରିକି ରଖନ୍ତି। ସାମ୍ନାରେ ଯୋଉ ଜାହାଜଟା ଠିଆ ହେଇଛି, ଏଇଟା ହଉଛି ଜିମ୍ LNG। ଏଇ ଜାହାଜଟା ଏବେ ବନ୍ଦର ଆଡକୁ ଧୀରେ ଧୀରେ ମାଡ଼ି ଚାଲିଛି। ଏଥିରେ ଦେଖନ୍ତୁ, ସବୁ କଣ୍ଟେନର ଲୋଡ ହେଇଛି। ତ ସାଧାରଣତଃ ଜାହାଜରେ ବ୍ରେକ୍ ନଥାଏ। ବହୁତ ଭାଇ ଭଉଣୀ ମାନେ ଭାବୁଥିଲେ କି ଜାହାଜରେ ବ୍ରେକ୍ ଥିବ। ତ ଜାହାଜରେ ବ୍ରେକ୍ ନଥାଏ। ଜାହାଜକୁ ଆମେ ଗୋଟେ ଜାଗାରେ ଠିଆ କରିବା ପାଇଁ ଜାହାଜର ଯୋଉ ଇଞ୍ଜିନ୍ ଥାଏ, ତାକୁ ଧୀରେ ଧୀରେ ସ୍ଲୋ କରିକି ଷ୍ଟପ୍ କରୁ। ତାପରେ ଯୋଉ ଆଙ୍କର ଦେଖିଲେନି, ଆଙ୍କରକୁ ଆମେ ପାଣିରେ ଡ୍ରପ୍ କରୁ, ଯାହାଦ୍ୱାରା ଜାହାଜ ଗୋଟେ ଜାଗାରେ ଠିଆ ହୁଏ। ଯେଉଁମାନେ ଜାହାଜରେ ଯିବା ପାଇଁ ଅଛନ୍ତି ଇଚ୍ଛୁକ, ସେଇ କଲେଜରେ କରିବା କଥା। ଯୋଉ ଆଜିକାଲି ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଏମିତି ସବୁ ଆସୁଛି ଫଟୋ, ଏଇଠି ମର୍ଚାଣ୍ଟ ନେଭିରେ ଜବ୍ ଅଛି, ଜଷ୍ଟ କ୍ଲିକ୍ କରନ୍ତୁ, ଆପ୍ଲାଏ କରନ୍ତୁ, ସେଇଟା କେବେ କରିବେନି।
ନମସ୍କାର ଦର୍ଶକ ବନ୍ଧୁ, ପଡ଼କାଷ୍ଟର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କେବେ ଜାଣିଛନ୍ତି ସମୁଦ୍ର ମଝିରେ କେମିତି ରୁହନ୍ତି ଜାହାଜରେ ଲୋକମାନେ? ଯେତେବେଳେ ଝଡ଼ ବର୍ଷା ଆସେ କ'ଣ କରନ୍ତି? ଆଜିର ଯେଉଁ ଆମର ଅତିଥି ଅଛନ୍ତି, ସିଏ ସିପ୍ରୁ ବ୍ଲଗିଂ କରନ୍ତି ଆଉ ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ସେ ସେଠି କେମିତି ରୁହନ୍ତି, କ'ଣ ଖାଆନ୍ତି, କେମିତି ଶୁଅନ୍ତି ଆଉ କ'ଣ କ'ଣ ସେ କାମ କରନ୍ତି, ସେ ସବୁ ସେ ତାଙ୍କ ବ୍ଲଗିଂରେ ଆପଣମାନଙ୍କୁ ଜଣାଇଥାନ୍ତି। ଅନୁଗୁଳର କଣିହାରୁ ସିପ୍ ବ୍ଲଗର ହିସାବରେ ବେଶ ଚର୍ଚ୍ଚିତ। ଜୟ ଜଗନ୍ନାଥରୁ ଆରମ୍ଭ କରନ୍ତି ବ୍ଲଗିଂ। ଆଜି ଆମର ଅତିଥି ହେଉଛନ୍ତି ବିନୟ କୁମାର ରଥ। ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ନମସ୍କାର, welcome to our show, Jay Jagannath.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
ନମସ୍କାର। ଆପଣ ସବୁବେଳେ ବ୍ଲଗିଂ ଷ୍ଟାର୍ଟ କରନ୍ତି ଜୟ ଜଗନ୍ନାଥଙ୍କରୁ, ତ ଆମେ ବି ଆରମ୍ଭ କଲୁ ଆଜିର ଆମର ପଡ଼କାଷ୍ଟଟା ଜୟ ଜଗନ୍ନାଥରୁ। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ଆଜ୍ଞା ଭଲ ଅଛି। ପଚାରି ଦେବାରୁ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣଙ୍କ ଶୋରେ ମୋତେ ଡାକିଛନ୍ତି, ସେଥିପାଇଁ ଆପଣଙ୍କୁ ଆହୁରି ଅଧିକ ଧନ୍ୟବାଦ।
Thank you. ଏବେ କେତେ ଦିନ ହେଲା ଛୁଟିରେ ଆସିଛନ୍ତି?
ଏବେ 10 ଦିନ ହେଇଗଲା, 3 ମାସ ଛୁଟି ଆଣିଛି।
କେତେ ଦିନ ପରେ ଆସିଲେ ଘରକୁ?
ମୁଁ 6 ମାସ ପରେ ଆସିଛି।
6 ମାସ ପରେ।
ମାନେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖାଉଛନ୍ତି ଯେ ଆଜି ମୁଁ ଏୟା କଲି, ସେୟା କଲି। ଆମେ ଆଉ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଯେ ଜାହାଜର ଜୀବନ କେମିତି?
ଯେମିତି ଜାହାଜର ଜୀବନଟା କେମିତି, ଆପଣ ଦେଖନ୍ତୁ, ଆପଣ ଯେମିତି ଟିଭି କିମ୍ବା ମୋବାଇଲରେ ଦେଖୁଛନ୍ତି, ଯେଉଁ ରିଲ୍ସ ହେଇଗଲା କିମ୍ବା ଭିଡ଼ିଓ ହେଇଗଲା, ଆପଣ ଯେମିତି ଦେଖନ୍ତି ସେଇ ଟାଇପ୍ର ଜୀବନ। କିନ୍ତୁ ଯଦି ଆପଣ ଟିକେ ଭିତରକୁ ଏଣ୍ଟ୍ରି କରିବେ, ଜୀବନ ବହୁତ କଠିନ ଜାହାଜରେ। ଯାହା ଭାବୁଛନ୍ତି ସେମିତି ହୁଏନି, ବହୁତ କଠିନ। ଜାହାଜରେ ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି। ଜାହାଜ ଆପଣ ଦେଖୁଥିବେ ବହୁତ ସ୍ଲୋ ମୋସନରେ ଚାଲୁଛି, କିନ୍ତୁ ଜାହାଜ ସବୁବେଳେ ସ୍ଲୋ ମୋସନରେ ଚାଲେନି। ଏମିତି ସମୟ ଆସିବ, ଜାହାଜରେ ଆପଣ ଲେଫ୍ଟ ସାଇଡ଼୍ କରିକି ଶୋଇଥିବେ ବେଡ଼୍ରେ, ପ୍ରତି 2 ସେକେଣ୍ଡ ଆପଣ ଅଟୋମେଟିକ୍ ରାଇଟ୍ ସାଇଡ଼୍ ବି ହେଇଯିବେ। ଜାହାଜରେ ଏମିତି ସମୟ ଆସିବ, ଗାଧିବା ପାଇଁ ପାଣି ମିଳେନି, ଖାଇବା ପ୍ରୋବ୍ଲେମ୍ ହେଇଯାଏ, ବହୁତ କିଛି ଅଛି, ମାନେ ସିଚୁଏସନ୍ ନେଇକି।
ହୁଁ ହୁଁ ହୁଁ
ଯେମିତି ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ଏବେ ମୁଁ ସେ ଛୋଟ ଉଦାହରଣ ଦେଉଛି। ଆପଣ ସମସ୍ତେ ଜାଣନ୍ତି ଏବେ ଇରାନର ୱାର୍ ଚାଲିଛି। ସେଇଠି ଷ୍ଟ୍ରେଟ୍ ଅଫ୍ ହରମୋଜ ଅଛି, ଯେଉଁଟା ହରମୋଜ ପ୍ରଣାଳୀ କହୁଛନ୍ତି ସମସ୍ତେ। ତ ଆମେ ନର୍ମାଲି ଜାହାଜରେ ଜବ୍ କରୁ, ଆମେ ଷ୍ଟ୍ରେଟ୍ ଅଫ୍ ହରମୋଜ କହୁ। ଏବେ ସେପଟେ ଯେତେ ଜାହାଜ ସବୁ ଷ୍ଟକ୍ ହେଇକି ଅଛନ୍ତି, ଆପଣ ନିଜେ ହିଁ ଭାବିପାରୁଥିବେ, ଏତେ ଦିନ ଷ୍ଟକ୍ ହେଇଗଲାଣି, ସେ ଗୋଟେ ହିସାବରେ ଖାଦ୍ୟ ନେଇଥିବେ। ଖାଦ୍ୟ ଆମେ କେଉଁଠୁ ନେଉ? ବନ୍ଦରରୁ ଖାଦ୍ୟ ନେଉ କିମ୍ବା ଆଙ୍କରେଜରେ। ଆଙ୍କରେଜ କହିଲେ ଜାହାଜର ବାହାରେ ଯେଉଁ ସମୁଦ୍ରର ଗୋଟେ ଜାଗା ଥାଏ, ଯେଉଁଠି କମ୍ ପାଣି ଥାଏ, ଜାହାଜ ସେଇଠି ଆଙ୍କର ଡ୍ରପ୍ କରିନା ଠିଆ ହୁଏ। ତ ସେଇଟା ଆଙ୍କରେଜ ଏରିଆ। ସେଇଟା ଗୋଟେ ମାନେ ବନ୍ଦର ତରଫରୁ ସେଇ ଏରିଆଟାକୁ ସ୍ପେଶାଲ ଥାଏ ଏରିଆ। ତ ସେଇଠି ଜାହାଜ ଠିଆ ହୁଏ। ତ ବୋଟ୍ରେ କେଉଁ ଟାଇମ୍ରେ ଖାଦ୍ୟ ଆସେ, ଅଦରୱାଇଜ୍ ଜାହାଜ ଯେତେବେଳେ ବନ୍ଦର ଭିତରକୁ ଯାଏ, ସେଇ ଟାଇମ୍ରେ ଖାଇବା ଆସେ। ତ ଆମେ କ'ଣ କରୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ, ଯଦି ଆମେ ପାରାଦ୍ୱୀପରୁ ବାହାରିଲୁ ଆମେରିକା ଜାଗା, ତ ଆମେ ଗୋଟେ ହିସାବ ଲଗେଇଲୁ ଆମକୁ ଏତିକି ଏତିକି ଖାଇବା ଦରକାର। ତା ସହ କ'ଣ ହୁଏ, କମ୍ପାନୀ ପ୍ରୋଭାଇଡ଼ କରିଥାଏ 25 ଦିନ କିମ୍ବା ମାସେ, ଡିପେଣ୍ଡ କରେ କ୍ୟାପ୍ଟେନ୍ ଉପରେ, କ୍ୟାପ୍ଟେନ୍ କେତେ ଏକ୍ସଟ୍ରା ଫୁଡ଼୍ ଅର୍ଡ଼ର କରୁଛି। ତ ମାନିନିଅନ୍ତୁ ମାସକର ଅଧିକ ଖାଇବା ଆମେ ଏକ୍ସଟ୍ରା ନେଇକି ଯାଇଛୁ, ନେଇଗଲୁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଇଛି, ଜାହାଜ ସେଇଠି ହେଇଛି, ଆପଣ ଦେଖିଲେଣି ମାସେରୁ ପାଖାପାଖି ଅଧିକ ହେବ। ଏବେ ଆପଣ ଆକଳନ କରିପାରିବେ ସେଠି କ'ଣ ହେଉଥିବ ହାଲାତ। ଆଉ ପାଣି ତ ବହୁତ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଖାଦ୍ୟଟାକୁ ଟିକେ ଆମେ ଆମର କ'ଣ ହୁଏ, ଜାହାଜରେ ଖାଦ୍ୟ ଆଉ ପାଣି ସେଟାକୁ ରାସନିଂ କୁହାଯାଏ। ଆମେ ରାସନିଂ ଷ୍ଟାର୍ଟ କରାଯାଏ। କ୍ୟାପ୍ଟେନ୍ ଯେଉଁ ଥାଏ ସିଏ ତା ତରଫରୁ, କାହିଁକିନା କ୍ୟାପ୍ଟେନ୍ ହେଉଛି ଅଲ୍ ଓଭର ଇନଚାର୍ଜ, ସେ ଧୀରେ ଧୀରେ ରାସନିଂ କରନ୍ତି। ରାସନିଂ କରିବା ଫଳରେ କ'ଣ ହୁଏ, ପାଣି ଦିନରେ ଥରଟେ ଓପେନ୍ ହେବ। ଫାଷ୍ଟ ଆପଣଙ୍କୁ ଯେଉଁ ଥରଟେ ଓପେନ୍ ହେବ ଅଧା ଘଣ୍ଟା କିମ୍ବା ଘଣ୍ଟାଟେ ପାଇଁ। ଯେମିତି ଦିନ ବଢ଼ି ବଢ଼ି ଚାଲିବ, ଯଦି କ୍ଲିୟରାନ୍ସ ନ ମିଳିଲା, ବନ୍ଦର ଭିତରକୁ ଯାଇ ନ ପାଇଲେ କିମ୍ବା କିଛି ପ୍ରୋବ୍ଲେମ୍ ହେଇଗଲା, ସେ ଧୀରେ ଧୀରେ ଅଧା ଘଣ୍ଟା, 15 ମିନିଟ୍, ଏମିତି ସିଚୁଏସନ୍ ବି ଆସିଛି, ମୁଁ ବକେଟ୍ ବାଟେ ଦିନକୁ ଗୋଟେ ବକେଟ୍ ପାଣି ଆଣିଛି ଜାହାଜରେ। କାହିଁକିନା ଆମେ ଏମିତି ଗୋଟେ ଜାଗା ଠିଆ ହେଇଗଲୁ, ସେଇଠି ମାସଟେ ପୁରା ଠିଆ ହେଇ ପଡ଼ିଲୁ। କାହିଁକିନା ସେତେବେଳକୁ ବନ୍ଦର ମାନେ ସେଇ ଯେଉଁ ସେଇଠି କ'ଣ କହନ୍ତି, ସୁଟର୍ସ ଥାଏ, କାର୍ଗୋ ଯେତେବେଳେ ଲୋଡ଼ ହୁଏ, ସେ ସୁଟରଟା ଭାଙ୍ଗି ଯାଇଥିଲା ଅଷ୍ଟ୍ରେଲିଆରେ। ତ ଏଇଟା ଏମିତି ବନ୍ଦରଟା ମାନେ ଗୋଟେ ଆଇଲାଣ୍ଡରେ ଅଛି, ବନ୍ଦର ବି ଆପଣ କହିପାରିବେନି, ଗୋଟେ ଜେଟି ଆଇଲାଣ୍ଡରେ ଅଛି। ଆମକୁ ସେଇଠି କିଛି ଫ୍ୟାସିଲିଟି ନାହିଁ। ଯଦି କମ୍ପାନୀରୁ ଫୋର୍ସ ହେବ ତ ଜାହାଜ ମୁଭ୍ କରିକି ଅନ୍ୟ କେଉଁ ବନ୍ଦରକୁ ଯାଇକି ଆଣି ହେବ, ବଟ୍ ଏଟା କହିବାକୁ ଗଲେ ମାନେ ଅଧିକ ପଇସା ଖର୍ଚ୍ଚ ହେବ ଓନର୍ସର, ବହୁତ କିଛି। ତ ଆମେ ସେଇଠି ଏଇଭଳି ସିଷ୍ଟମ୍ କରିଥିଲୁ ରାସନିଂ। ଲାଷ୍ଟରେ ଆମେ ଗୋଟେ ଗୋଟେ ବକେଟ୍ ପାଣି ଧରିକି ଆସିଲୁ ଗୋଟେ ଦିନରେ। ତ ଆମର ଯେଉଁ ରେଗୁଲାର ଯାହା ବି ଆମେ ଫେସ୍ ୱାଶ୍ ହେଉଛେ, ସାୱାର ହେଉଛେ, ତ ସିଏ ଓନ୍ଲି ଖାଲି ପୋଛି ହେବା କଥା, ସେମିତି ପାଣି ନାହିଁ।
ସେଇ ପାଣି ପିଇବା ବି ସେଇ ଗୋଟିଏ ବକେଟ୍ ଭିତରେ?
ହଁ, ପାଣି ପାଇଁ ସେଇଟା କ'ଣ ହୁଏ, ଜାହାଜରେ ଗୋଟେ ଅଲଗା ନଳ ଥାଏ, ସେଇଟା ଗ୍ୟାଲିରେ ଖୋଲେ। ଗ୍ୟାଲି କହିଲେ ଆମେ ଗ୍ୟାଲି କହୁ, ଯେଉଁଟା ଆମର ରୋଷେଇ ଘର କହନ୍ତି ଆମ ଓଡ଼ିଆରେ, ସେଇଟା ଆମେ ଗ୍ୟାଲି କହୁ। ସେଇଠି ଗୋଟେ କନେକ୍ସନ୍ ଥାଏ, ସେଇଠି 24 ଆୱାର ପାଣି ସର୍ଭିସ୍। ତାର ଟିକେ ସେମାନେ ଅଲଗା ଲାଇନ୍ ସେଟଅପ୍ ଥାଏ। କିଛି କିଛି ଜାହାଜ, କିଛି ଜାହାଜ ନଥାଏ ବି। ତ ସେଇଠି କ'ଣ ହୁଏ, ସେମାନେ ଆରୋ ଫିଟ୍ କରିଥାନ୍ତି, ତ ଆରୋରେ ପାଣିଟା ଆସେ, ପିଇବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଯେତେବେଳେ ଲାଷ୍ଟ ସେ ଯେଉଁ ବକେଟ୍ ବାଲା ସିଷ୍ଟମ୍ ହେଇଗଲା, ସେତେବେଳକୁ ଆଉ ସେ ଆରୋ ବି କାମ କରିବନି। ଆମ ଜାହାଜରେ ବଣ୍ଡ ଷ୍ଟୋର ଥାଏ। ବଣ୍ଡ ଷ୍ଟୋର ମାନେ ଆପଣ କହିପାରିବେ ଗୋଟେ ଛୋଟ ଦୋକାନ, ସେଇଠି ପାଣି ଥାଏ, ମାନେ 12ଟା ବୋଟଲ, 24ଟା ବୋଟଲ କେସ୍ ୱାଇଜ୍ ଥାଏ। ତ ଆପଣଙ୍କୁ ଯଦି ଯାହା ଦରକାର ଆପଣ ପରଚେସ୍ କରିବେ ନର୍ମାଲି। ଯେତେବେଳେ ୱାଟର ସିଚୁଏସନ୍ ଆସିଯାଏ ରାସନିଂ, ତ ସେତେବେଳେ କ୍ୟାପ୍ଟେନ୍ କ'ଣ କରେ, ଫ୍ରି ଦିଏ ସେଗୁଡ଼ା ସମସ୍ତଙ୍କୁ। ସେ ଫ୍ରି ଦିଏ। ଫ୍ରି ଦେଲେ କ'ଣ ହୁଏ, ଯାହାର ଯେତିକି ପାଣି ପିଇବା କଥା ସେ ପିଇବେ। ଯଦି ଦରକାର ପଡ଼ିଲା ଆପଣ ସେଇ ଟାଇମ୍ରେ ଆପଣଙ୍କୁ ଏକ୍ସଟ୍ରା ବି ମିଳିବ। ଏମିତି ବହୁତ ସିଚୁଏସନ୍ ଅଛି ଜାହାଜରେ, ଯେମିତି ଦିଶେ ଜାହାଜ ସେମିତି ନୁହେଁ।
ନାଇଁ, ଆମେ ନା ଯୋଉ ଆପଣ ଆକ୍ଚୁଆଲି ଯାହା ସତ କଥା କହିଲେ, ମାନେ ସବୁ ନା ଯୋଉ ସୋସିଆଲ ମିଡ଼ିଆରେ କେତିକି ସମୟ, ଅଳ୍ପ ସମୟ ଦେଖନ୍ତି, ସେଇ ଲାଇଫଟାକୁ ଦେଖିକି ଲୋକମାନେ ପୁରା ଖୁସି ଯାଆନ୍ତି, ୱାଓ, ସେ ଲାଇଫଟା କେତେ ବଢ଼ିଆ। କିନ୍ତୁ ଯିଏ ବି ଯାହା ବି ଦେଖାନ୍ତି ସେତିକି ସମୟ, ମାନେ 20 ମିନିଟ୍ର ସମୟ ଭିତରେ ଆମେ ତାଙ୍କ ଟୋଟାଲ ଲାଇଫଟାକୁ ଭାବିଦେଉ ଯେ ବହୁତ ସୁନ୍ଦର, ମାନେ ଦୁନିଆ ବହୁତ ସୁନ୍ଦର। କିନ୍ତୁ ଆକ୍ଚୁଆଲି ଷ୍ଟ୍ରଗଲ୍ କରିବାକୁ ପଡ଼େ। କେହି କେହି ଷ୍ଟ୍ରଗଲ୍ ଜିନିଷ ଦେଖାନ୍ତିନି।
ଲୋକ କହନ୍ତି କି ତମେ ତ ମାସେ ମାସେ ଯାଉଛ, ତମେ ପାଣି କେମିତି ପିଉଛ, ଲୁଣି ପାଣି ପିଉଛ?
ଏମିତି ମୋତେ ପଚାରନ୍ତି, ଲୁଣି ପାଣି ପିଉଛ ନା ବର୍ଷା ହେଲେ ସେଇ ପାଣିଟାକୁ ଏମିତି ଜରି ପାଲ ଦେଇକି ଷ୍ଟୋର କରିକି ରଖୁଛ? କାହିଁକିନା ଯେତିକି ପାଣି ବନ୍ଦର ନେଇଥିବ ସରିଯିବ ମାସଟେ, ମାନେ ତମେ କେମିତି କରୁଛ? ମୁଁ ସେମାନଙ୍କୁ କହେ, ଜାହାଜରେ ଗୋଟେ ଫ୍ରେଶ ୱାଟର ଜେନେରେଟର ଅଛି। ସେ କ'ଣ କରିବ? ଲୁଣ ପାଣିଟାକୁ ଫ୍ରେଶ ୱାଟରରେ ଜେନେରେଟ୍ କରେ। ତ ଦିନକୁ ଡିପେଣ୍ଡ କରେ ଜାହାଜର ସାଇଜ୍, ତାପରେ ସେ ଯୋଉ ଫ୍ରେଶ ୱାଟର ଜେନେରେଟର ତା ଉପରେ ବି ଡିପେଣ୍ଡ କରେ କେତେ ବଡ଼। ତ ନର୍ମାଲି ଅଧିକାଂଶ ଜାହାଜ ମୋ ହିସାବରେ 8ରୁ 10 ଟନ୍ ପାଣି ଡେଲି ଜେନେରେଟ୍ କରନ୍ତି ସେମାନେ। ତ ଜାହାଜର ଦି ପାର୍ଶ୍ୱରେ ଦିଟା ଫ୍ରେଶ ୱାଟର ଟ୍ୟାଙ୍କ ଥାଏ। ଆମେ ଯେମିତି ଏଇଟା ଲେଫ୍ଟ ହ୍ୟାଣ୍ଡ କହୁଛେ, ରାଇଟ୍ ହ୍ୟାଣ୍ଡ କହୁଛେ, ଜାହାଜରେ ଆମେ ଲେଫ୍ଟ ରାଇଟ୍ କହୁନି। ପୋର୍ଟ ଷ୍ଟାରବୋର୍ଡ, ଷ୍ଟାରବୋର୍ଡ କହିଲେ ରାଇଟ୍ ସାଇଡ୍, ପୋର୍ଟ କହିଲେ ଲେଫ୍ଟ ସାଇଡ୍। ତ ଆମର ସେଇ ଟାଇପ୍ର। ତ ଦି ପଟେ ଦିଟା ଟ୍ୟାଙ୍କ ଥାଏ, ସେଇଥିରେ ପାଣି ସବୁବେଳେ ଫୁଲ୍ କରିକି ରଖାଯାଏ। ପାଣି ଯେତେ ଜେନେରେଟ୍ ହେଉଥିବ ସେଇଥିରେ ହିଁ ଭରିବ। ସେଇଥିରେ ମାନେ ଆମର କ'ଣ କହନ୍ତି, ସକାଳୁ ସାଉଣ୍ଡିଂ ନେବାକୁ ପଡ଼େ। ତ ସମସ୍ତେ ଯା ମାନେ ଜଣଙ୍କ ଡ୍ୟୁଟି ଗୋଟେ ମାସ ଥାଏ, ସେ ଯିବ ଡେଲି ସକାଳେ ସାଉଣ୍ଡିଂ ନେବ, ଏପଟ ଟ୍ୟାଙ୍କରେ ଏତିକି ପାଣି ଅଛି, ସେପଟ ଟ୍ୟାଙ୍କରେ ସେତିକି ପାଣି ଅଛି।
କେମିତି ସେଟା କରିଥାନ୍ତି?
ସେଇ ସାଉଣ୍ଡିଂଟା ହେଉଛି ଡିଫରେଣ୍ଟ ଟାଇପ୍ର। ସେଇଠି ଗୋଟେ ପ୍ରେସର ଗେଜ୍ ଟାଇପ୍ର ଗୋଟେ ଗେଜ୍ ଥାଏ, ପ୍ରେସର ଗେଜ୍ କୁହାଯାଏନି ସେଇଟା, ଗୋଟେ ଗେଜ୍ ଥିବ, ସେଇଠି ସବୁ ଲେଖା ହେଇଥିବ କେତେ ଟନ୍ ପାଣି ଦୁଇପଟ ସାଇଡ଼୍ରେ। ତ ସେଇଠି ଗଲେ କ'ଣ ହେବ, ପାଣିରେ ଯେମିତି ପ୍ରେସର ଆସିବ, ସେ ଗେଜ୍ରେ କଣ୍ଟାକ୍ଟ ଥାଏ, ସେ ଦବାବ ହିସାବରେ ଟନ୍ ହିସାବରେ ସେଇ ଜାଗା ଆସିଥାଏ। ତ ଆମେ ଗଲୁ, ନର୍ମାଲି ଯଦି ଟ୍ୟାଙ୍କର କାପାସିଟି ଅଛି ମାନି ନିଅନ୍ତୁ 150 ଟନ୍, ଆମେ ଦେଖିଲୁ ଆଜି ଅଛି ଏପଟ ଟ୍ୟାଙ୍କରେ 100 ଟନ୍, ସେପଟ ଟ୍ୟାଙ୍କରେ ଅଛି 102 ଟନ୍ସ। ତ ଆମେ ସେଇ ହିସାବରେ ରିପୋର୍ଟ କରୁ ଏଗୁଡ଼ା। ତାପରେ ସେମାନେ ସବୁ ଡେଲି ନୁନ୍ ରିପୋର୍ଟ ତିଆରି କରନ୍ତି ଅଫିସର୍ସ ମାନେ, ତାଙ୍କର ସେ ଆଗକୁ ସେ ସେଣ୍ଡ କରନ୍ତି। ତ ଜାହାଜରେ ପାଣିର ଅସୁବିଧା ହୁଏନି ଯେତେବେଳେ ଜାହାଜ ଚାଲିଥାଏ। ଜାହାଜ ଠିଆ ହେଲେ ପାଣି ଜେନେରେଟ୍ ହୁଏନି।
ହୁଁ ହୁଁ ମାନେ ଇଞ୍ଜିନ ଚାଲିଲେ ହିଁ ସବୁ ଜିନିଷ ହବ।
ଜାହାଜ ଚାଲିଥିବ, ପାଣି ଜେନେରେଟ୍ ହବ। ଜାହାଜ ଯଦି ଗୋଟେ ଜାଗା ଠିଆ ହେଲା, ଜେନେରେଟ୍ କରିବନି। ଯେ ଜେନେରେଟ୍ କରିବା ପାଇଁ ଯିବେ, ବହୁତ ଖର୍ଚ୍ଚ ହବ। ନର୍ମାଲି ମୁଁ ଆଜି କେବେ ଦେଖିନି, ଆଗକୁ କ'ଣ ତାର ପ୍ରୋସେସ୍ ଥିବ ମୁଁ ତ ସେଇ ବିଷୟରେ ବି ଜାଣିନି, କାହିଁକିନା ସେମାନେ ଇଞ୍ଜିନ୍ ଡିପାର୍ଟମେଣ୍ଟ ଯେଉଁ ଥାନ୍ତି ସେମାନେ ଏସବୁ କରନ୍ତି, ଆମେ ତ ଡେକ୍ ଡିପାର୍ଟମେଣ୍ଟ।
ଆପଣଙ୍କର ଅନୁଗୁଳ କଣିହାରୁ ସିପ୍ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମୁଁ ଯେତେବେଳେ ମୋର ଗୋଟେ ଆଗ ମୋବାଇଲ ସପ୍ ଥିଲା। ମୋବାଇଲ ସପ୍ରେ ଏମିତି
କେତେ ବର୍ଷ ତଳର କଥା ଏଇଟା?
ଏଇଟା ଆଜ୍ଞା 14 ବର୍ଷ ତଳ କଥା। ଦିନେ ମୁଁ ଏମିତି ମୋ ବାପା ଯେତେବେଳେ ଯାକେ ଥିଲେ, ମୁଁ ବଡ଼ ହେଲି ପଛେ ମୋ ବାପାଙ୍କ ପାଖକୁ ଗଲେ ବାପାଙ୍କ ପେଟ ଉପରେ ଏମିତି ମୁଣ୍ଡ ଦେଇକି ଶୋଏ, ଯୋଉଟା ରିଆଲିଟି ମୁଁ ଆଜ୍ଞା କହୁଛି, କାହିଁକି ସେମିତି ମୁଁ ଶୋଏ। ଦିନେ ମୋ ବାପା କହିଲେ, ଆରେ ମୋବାଇଲ ସପ୍ରେ କରିଛୁ, ମୋବାଇଲ ସପ୍ରେ ଅଛି ଭଲ ମନ୍ଦ ଲାଭ ଫନ୍ଦ ଅଛି, ଜବ୍ ଫବ୍ଟେ ହେଇଥିଲେ ଗୋଟେ ଭଲ ଲାଗିଥାନ୍ତା। ତେଣୁ ମୋ ମାଇଣ୍ଡଟା ସେଇଟା ଗୋଟେ ଅଲଗା ଜାଗାକୁ ଗଲା। ମୁଁ ନିଜେ ଏବେ ବି ଭାବି ପାରୁନି ମୁଁ କେମିତି ସେ ଜାଗାକୁ ଗଲି। ମୁଁ ସେତେବେଳକୁ ଡିଏମ୍ଆର୍ସିରେ ତାପରେ ଜବ୍ କରିବା ପାଇଁ ଗଲି। ଯେମିତି ଆପଣ ଜାଣନ୍ତି ଦିଲ୍ଲୀ ମେଟ୍ରୋ, ସେଇଠି ଆମର ଜଣେ ଓଡ଼ିଆ ଭାଇ ଦେଖାହେଲା। ସେ ପଚାରିଲି କ'ଣ କରୁଛ? ସେ କହିଲେ ମୁଁ ଏମିତି ଜାହାଜ ଜବ୍ କରୁଛି। ସେମିତି ମୋତେ ବୁଝେଇଲେ।
ହୁଁ ହୁଁ ହୁଁ
ତାପରେ ମୁଁ କହିଲି ମୁଁ କେମିତି କରିପାରିବି? ସେ କହିଲେ ତୁ ଏମିତି ଯା। ସେ ତାଙ୍କ ଘର ବାଲେଶ୍ୱର। ସେ ଅମିତ ଭାଇ ଜଣେ, ତାଙ୍କୁ ମୁଁ ଆଜି ନାଁଟା ବି କହୁଛି, ଅମିତ ଭାଇ, ସେ ବହୁତ ଭଲ। ସେ ବିଡବ୍ଲ୍ୟୁ ସିପ୍ ମ୍ୟାନେଜମେଣ୍ଟରେ ଅଛନ୍ତି। ସେ ମୋତେ ସେଇ ଟାଇମ୍ରେ ବହୁତ ଗାଇଡ଼ କଲେ। ମୁଁ କାଲକାଟା ଗଲି। କାଲକାଟାରେ ଜଣେ ବିଶ୍ୱାଳ ସାର୍ କରିଥିଲେ ଆମର, ସେ ମୋତେ ବହୁତ ହେଲ୍ପ କଲେ, କେଉଁଠି କେମିତି ପଢ଼ିବ, କ'ଣ କେମିତି, ସେ ସବୁ ହେଲ୍ପ କଲେ। ଆଉ ଏଇ ପଢ଼ାଟା ପଇସା ଲାଗେ, ଏଇଟା କେବଳ ରନ୍ କଲେ ହେବନି କି ଫିଜିକାଲ ଫିଟନେସ୍ରେ, ଏଥିପାଇଁ ପଢ଼ିବାକୁ ପଡ଼ିବ। ଏଥିପାଇଁ ଏକ୍ଜାମ୍ ବି ଅଛି, ଫାଇନାଲ୍ 6 ମାସ ପରେ ଏକ୍ଜାମ୍। ଯଦି ଏଇ ଏକ୍ଜାମ୍ରେ ଜଣେ ପାସ୍ ନ କଲା, ସେ ଫେଲ୍।
ମାନେ +2 ପରେ ଏକ୍ଜାମଟା ଦେବେ?
ହଁ, ସେଇଟା ଅଲଗା, ମୁଁ ଯୋଉଟା ଯାଇଥିଲି ଅଲଗା। ମୁଁ ପ୍ରିସି କରିଥିଲି +2 ପରେ ଯୋଉଟା, ସେଇଟା ଆପଣଙ୍କୁ ମୁଁ କହିବି ତା ଡିଟେଲ୍ସଟା ବି। ମୁଁ ଯୋଉଟା କରିଥିଲି ସେଥିରେ ବି ପାଞ୍ଚ ଛଅଟା ଏକ୍ଜାମ୍ ଅଛି, ରିଟିନ୍ ଅଛି, ଅନଲାଇନ୍ ଅଛି, ଓରାଲ୍ସ ଅଛି, ପ୍ରାକ୍ଟିକାଲ ଅଛି, ସବୁଥିରେ ପାସ୍ କରିବାକୁ ପଡ଼ିବ। ନହେଲେ ଆପଣ ଯେଉଁ ପଇସା ପେ କରିକି କୋର୍ସ କରିଦେଲେ ତାର କିଛି ମତଲବ ନାହିଁ। ପୁଣି ଆପଣ 3 ମାସ କିମ୍ବା 2 ମାସ, ସେଇ ଟାଇମ୍ରେ 3 ମାସ ଥିଲା, ପୁଣି ଏବେ ସିଷ୍ଟମ୍ ତ କହିପାରିବିନି, ପୁଣି ଆଉ ଥରେ ରି ଏକ୍ଜାମ୍ ପାଇଁ ଯିବେ, ପୁଣି ଏକ୍ଜାମ୍ ଦେବେ। ପାସ୍ ତ ନିହାତି କରିବାକୁ, ଖାଲି ପଇସା ଦେଲେ ହେବନି।
ହୁଁ ହୁଁ ମାନେ ପାଠ ପଢିବାକୁ ପଡିବ।
ଆଜ୍ଞା।
ହଁ, ତାପରେ କେମିତି ହେଲା ସେଇଠୁ?
ତାପରେ ସେଇଠୁ ମୁଁ ପଢ଼ିଲି। ତା ପଢ଼ିଲା ପରେ ଆମେ ବହୁତ ଖୁସି ଥିଲୁ। ଆମେ ସେଇ ପଢ଼ିବା ଭିତରେ ଗୋଟେ ଦିନ ଅଛି, ଆମକୁ ସିପ୍ ଭିଜିଟ୍ କରାଇବେ। ସେ ସେତେବେଳକୁ କାଲକାଟା ପୋର୍ଟରେ SCI, Shipping Corporation of India ଲିମିଟେଡ଼ର ଜାହାଜ ଆସେ। ଆମକୁ କହିଲେ ତୁମକୁ ଆଜି ଜାହାଜକୁ ବୁଲେଇ ନେବୁ। ସେତେବେଳକୁ ବହୁତ ଇଣ୍ଟରେଷ୍ଟ। ମୁଁ କେବଳ ସେ ମାଛ ଡଙ୍ଗା ଦେଖିଛି, ଜାହାଜ କ'ଣ ମୋ ଜୀବନରେ ଦେଖିନି।
ହଁ ହଁ
ସେ ନେଇକି ଗଲେ, ଗୋଟେ ଜାହାଜ ରିସର୍ଚ୍ଚ ଭେସଲ ଥିଲା। ଆମକୁ ଯେତେବେଳେ ଚଢ଼େଇଲେ, ସେତେବେଳେ ଟୋପି, ବଏଲର ସୁଟ୍ ସବୁ ଏମିତି ଦେଲେ। ଆଉ ସବୁ ସେତେବେଳେ ଛୋଟ ଛୋଟ ମୋବାଇଲ ଥିଲା, 13 ବର୍ଷ ପୂର୍ବ କଥା। ସେ ମୋବାଇଲରେ ଫଟୋ ଉଠେଇକି ବହୁତ ଖୁସି ହେଇଗଲୁ ଯେ ଜାହାଜ ଗଲୁ। ସେ ଛୋଟିଆ ପୁରୁଣା ଜାହାଜଟା ଥିଲା, ଦେଖିକି ଆମେ ବହୁତ ଖୁସି।
ହୁଁ ହୁଁ
ସେତେବେଳକୁ ଷ୍ଟେରିଂ ଯୋଉ ଜାହାଜର, ଆଜିକାଲି ଷ୍ଟେରିଂ ଏତିକି ଛୋଟ, ସେତେବେଳକୁ ଏତେ ବଡ଼ ହ୍ୱିଲ୍, ମାନେ କାଠର ହ୍ୱିଲ୍ଟା ଏମିତି ଦି ହାତରେ ଷ୍ଟେରିଂ କରନ୍ତି। ତାକୁ ବି
ମାନେ ଯେମିତି ଆମେ ଟିଭିରେ ଫିଲ୍ମରେ ଦେଖିଛୁ ସେଇଭଳିଆ ନା?
ସେଇଟା ପୁରୁଣା ଜାହାଜ ଥିଲା ନା।
ହଁ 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 ହୁଁ ହୁଁ
ଦେଖି ବହୁତ ଖୁସି ଲାଗିଲା। ଆସିଲୁ, ଏକ୍ଜାମ୍ ସରିଲା। ଏକ୍ଜାମ୍ ଯେତେବେଳେ ବସିଲି ସେତେବେଳକୁ ଛାତି ଧକ ଧକ ଆଜ୍ଞା। ପଇସାଟା ମାନେ ବାପାଙ୍କର ପଇସା ସବୁବେଳେ ଆଭେଲେବୁଲ୍ ରହେ, କିନ୍ତୁ ସେଇ ଟାଇମ୍ରେ ଯେଉଁ କୋର୍ସ କଲି ସେଇ ଟାଇମ୍ରେ ପଇସା ବାପାଙ୍କର ଏତେ ନଥିଲା।
ହୁଁ ହୁଁ
ମାନେ ଥିଲା ପଇସା, କିନ୍ତୁ ସଡନଲି କାଢ଼ି ପାରିବେନି। ସେ ଆମର କାକା ଅଛନ୍ତି, ସେ ସେଇ ଟାଇମ୍ରେ ପଇସା ତାଙ୍କଠୁ, କକା ଯିଏ, ସେ ସାଙ୍ଗେ ସାଙ୍ଗେ ଦେଇଦେଲେ ତାଙ୍କଠୁ। ତ ନେଇକି ଆଡ଼ମିସନ୍ କରିଦେଲି ସବୁ କିଛି।
କେତେ ଟଙ୍କା ଥିଲା କି ଏମିତି?
ସେତେବେଳେ 1,80,000 ଥିଲା କୋର୍ସ ଫି। ଆଉ ସେତେବେଳେ ପ୍ଲେସମେଣ୍ଟ ସିଷ୍ଟମ ନଥିଲା, ଖାଲି କୋର୍ସ। କିନ୍ତୁ ସେ ବିଶ୍ୱାସ ସାର୍ ଯିଏ ଥିଲେ, ସେ କହିଲେ, ମୁଁ ତୋର ପ୍ଲେସମେଣ୍ଟ କରିଦେବି। ମୁଁ କୋର୍ସ କଲି, ଭଗବାନଙ୍କ ନାଁ, ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ଆଜ୍ଞା ପାସ୍ ହେଇଗଲି। ମାନେ ମୁଁ 10thରେ 56% ରଖିଥିଲି, ଯାହା ମୁଁ କହୁଛି ଆକ୍ଚୁଆଲି 56%। ସେଠି ଗଲା ପରେ ମାନେ ସେ ଯେଉଁ କ୍ୱେଶ୍ଚିନ୍ ଦେଖିକି, ଆମ ମ୍ୟାରିଟାଇମ୍ର ତ କ୍ୱେଶ୍ଚିନ୍ ବହୁତ ଅଲଗା, ଡିଫରେଣ୍ଟ, କେମିତି କେମିତି କରି ପାସ୍ କରିଗଲି। ଯେଉଁଦିନ ରେଜଲ୍ଟ ଆସିଲା, ଆଉ ସେଠି ଆପଣ କିଛି କରିପାରିବେନି, ଗୋଟେ କ୍ୱେଶ୍ଚିନ୍ ପରେ ଗୋଟେ କ୍ୱେଶ୍ଚିନ୍ ଆସିବେ। ଯେମିତି 10thରେ ଆମର ଛୁଆ ପିଲାମାନେ ଥାଆନ୍ତି, କ'ଣ ଚିଟିଂ କରିଦେନ୍ ଟିକେ, ସେଠି ନାହିଁ ସେ ସବୁ। ତ ସେ କ'ଣ ହୁଏ, ମୁଁ ଡର ଥିଲା, ଫେଲ୍ ହେଇଗଲେ କ'ଣ ବାପା କେମିତି ମୁହଁ ଦେଖେଇବ, ମୁଁ କେମିତି ବାପାଙ୍କୁ ମୁହଁ ଦେଖେଇବି, ଫେଲ୍ ହେଇଗଲି ଭାବିକି। ଆପଣ ବିଲିଭ୍ କରେନି, 82%।
ହଁ, ମାନେ ପଢିଥିଲେ ତାହେଲେ ମନ ଦେଇକି ଜୋରସେ ଆଉ।
ହଁ, 82% ଆସିଲା। ପଇସାଟା ମୁଁ ପେ କରିଛି ନା।
ହଁ ହଁ
ବାପା ଆଣିକି ଦେଇଛନ୍ତି, ବାପାଙ୍କର ବି ସ୍ୱପ୍ନ ଅଛି, ପୁଅ ଯାଇଛି। ହଁ, ତ 82% ଆସିଲା, ମୁଁ ବହୁତ ଖୁସି ହେଇଗଲି। ଆଉ ସେ ବିଶ୍ୱାସ ସାର୍ ଯିଏ ଥିଲେ, ତାଙ୍କୁ ଗଲି କହିଲି। ତା ସେ କହିଲେ, ଠିକ୍ ଅଛି, 2-3 ସପ୍ତାହ ଭିତରେ ମୁଁ ତୋର ସେଟଅପ୍ କରିଦେଉଛି, ତୁ ସିପ୍ରେ ଯିବୁ। କାଲକାଟାରେ ଗୋଟେ କୋଷ୍ଟାଲ ସିପ୍ସ, କେବଳ ଇଣ୍ଡିଆ ଭିତରେ ଯାହା ସେଇ ଟାଇମ୍ରେ ଚାଲୁଥିଲା। ମୋତେ କହିଲେ, ଗୋଟେ କୋଲ୍ କ୍ୟାରିୟର ଅଛି, କେବଳ କୋଲ୍ କ୍ୟାରି କରୁଛି, କୋଇଲା। ମୁଁ କହିଲି, ଠିକ୍ ଅଛି, ଆମେ ତ ଜାହାଜ, ଆମେ ହେଉଛେ ସି ଫେରସ୍, ଯେଉଁ ଜାହାଜ ହେଲେ ଆମେ ହାପି। ସେ ଜାହାଜ ସବୁ କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଯେତେ ଯାହା ଥିଲା, ଆମେ ସବୁ ସାଇନ୍ କରିଦେଲୁ। ତାପରେ ସେଇଠି ବଏଲର ସୁଟ୍ସ, ମାନେ ଯାହା ପର୍ସନାଲ କପଡ଼ା ଫପଡ଼ା ସବୁ ସେମାନେ ଦେଇଦେଲେ। ଯେତେବେଳେ ମୁଁ ଫାଷ୍ଟ ପୋର୍ଟ ଭିତରକୁ ଏଣ୍ଟ୍ରି କଲି, ନର୍ମାଲି ତ ଆପଣ ଯାଆନ୍ତି ପୋର୍ଟକୁ ସେମିତି ନର୍ମାଲି ଆଲାଉ ନାହିଁ, ଯେଉଁମାନେ କାମ କରନ୍ତି ସେମାନଙ୍କୁ ଯାଆନ୍ତି, ଆଉ ଯେଉଁମାନେ ନେଭି ଫେଭି ସେମାନେ ତ ଅଲରେଡ଼ି ରହନ୍ତି।
Allow ନଥାଏ।
ପୋର୍ଟକୁ ଗଲି, ଦେଖିକି ପୁରା ଆବାକାବା ହେଇଗଲି ମୁଁ। ସେତେବେଳେ ପୋର୍ଟ ଥିଲା ସେ ତୁତୁକୁଡ଼ି, ଆମର ତାମିଲନାଡ଼ୁରେ ଆସୁଛି ଟୁଟିକୋରିନ୍ ପୋର୍ଟ। ସେ ଗଲି, ଦେଖିଦେଲି ଜାହାଜ ଠିଆ ହେଇଛି, ବିଶାଳ ଜାହାଜ। ମାଛ ଡଙ୍ଗା ଦେଖିଥିଲୁ। ତାପରେ ସି ଭିଜିଟ୍ରେ ଗଲୁ, ଆମେ ଦେଖିଲୁ ଛୋଟ ରିସର୍ଚ୍ଚ ଭେସଲ। ଗୋଟେ ବଲ୍କ କ୍ୟାରିୟର, 200 ମିଟର ବଲ୍କ କ୍ୟାରିୟର।
200 ମିଟର?
ହଁ, ସେଥିରେ ଛଅଟା କ୍ରେନ୍ ଇନଷ୍ଟଲ୍ ଅଛି, ଛଅଟା କ୍ରେନ୍ ଚାଲିଛି, ମାନେ କଣ୍ଟିନ୍ୟୁ କ୍ରେନ୍ ଏମିତି ବୁଲୁଛି, କୋଇଲା ଲୋଡ୍ କରୁଛି, ଏଇ ଟାଇପ୍ର ସବୁ ଚାଲିଛି। ମୁଁ ଦେଖିକି ତଳୁ ତ ଖୁସି ବହୁତ ହେଇଗଲି, ଯାହା ହଉ କେତେବେଳେ ଗୋଟେ ଜାହାଜରେ ଆସିଲିଣି।
ହଁ ହଁ
ଆଉ ଜାହାଜ ଚଢ଼ିବା ପାଇଁ ସେଇଠି ସିଷ୍ଟମ ଥାଏ, ଗ୍ୟାଙ୍ଗୱେ, ଯୋଉଟା ଆମେ ସିଡ଼ି କହନ୍ତି, ଗ୍ୟାଙ୍ଗୱେ, ସେ ଆଲୁମିନିୟମ ଲାଡର ଟାଇପ୍ର ସେଇଟା ଥାଏ। ସେଥିରେ ଚଢ଼ିକି ଗଲି।
ହୁଁ ହୁଁ ହୁଁ
ତ ଉପରକୁ ଗଲି, ଦେଖିଲି କ'ଣ ସବୁ, କିଛି ବୁଝି ହେଲାନି ସେଇ ଟାଇମ୍ରେ, କୁଆଡ଼େ ଆସିଲା ଇଏ, କେମିତି କ'ଣ ଚାଲି ସବୁ। ଯେତେବେଳେ ଆକୋମୋଡେସନ୍ ଭିତରକୁ, ଆକୋମୋଡେସନ୍ ଗଲେ, ସେ ଜାହାଜର ସେ ଘରଟା ଭିତରେ ପଶିଗଲି, ଯେମିତି ହୋଟେଲର ଭ୍ୟୁ ଟାଇପ୍ର ସବୁ ବଲକେଟ୍ ଗୁଡ଼ା, ମାନେ ବଲକେଟ୍ କହିଲେ ଆମେ ଜାହାଜରେ ବଲକେଟ୍ କହୁ, ସେଗୁଡ଼ା ଜାହାଜର ଯୋଉ କାନ୍ଥ, ମାନେ ରୁମ୍ର ଚାରିପାର୍ଶ୍ୱକୁ ବଲକେଟ୍ କୁହାଯାଏ। ତ ଯେମିତି ଗଲି, ପୁରା ଯେମିତି ମୋ ରୁମ୍କୁ ଗଲି, କ୍ୟାବିନ୍ ଆମେ କହୁ, ଆମେ ରୁମ୍ କହୁନି, କ୍ୟାବିନ୍ କହୁ। କ୍ୟାବିନ୍ ଭିତରକୁ ଏଣ୍ଟ୍ରି କଲି, ଯେମିତି ଲାଗିଲା ଗୋଟେ କୋଉ ଫାଇଭ୍ ଷ୍ଟାର ହୋଟେଲକୁ ପଳେଇ ଆସିଛି।
ଏତେ ବଢିଆ ଅଛି।
ଏତେ ଭଲ ସେଇ ଭିତରେ।
ଲକ୍ଜୁରୀ ପୁରା ନା?
ବେଡ୍ ପୁରା ସ୍ମୁଥ, ଟେବଲ, ତାପରେ କବର୍ଡ ସବୁ ଅଲଗା, ଟଏଲେଟ୍ ସବୁ ଆଟାଚ୍, ଏଇଭଳି ବହୁତ ଖୁସି ଲାଗିଲା। ତାପରେ କହିଲେ, ଡ୍ୟୁଟି ଏବେ ଆସିଛ, ଟିକେ ରେଷ୍ଟ ନିଅ, ତାପରେ ଡ୍ୟୁଟି। ଡ୍ୟୁଟି ଯେଉଁମାନେ ବଏଲର ସୁଟ୍ ଡେକ୍ରେ ଯିଏ ବି ହଉ, ଅଫିସର୍ସ ଯେଉଁ ଆପଣ ଦେଖନ୍ତି ଭିଡ଼ିଓରେ, ଯେଉଁ ଏମିତି ଆପୋଲେଟ୍ସ ଲଗେଇଥାନ୍ତି, କ୍ୟାପ୍ ପିନ୍ଧାନ୍ତି, ସେ କେବଳ ନାଭିଗେସନ୍ ଟାଇମ୍ରେ ସେ ବ୍ରିଜ୍ର ଉପରେ ରହିକି ନାଭିଗେଟ୍ କରିବା ସମୟରେ ସେ ପିନ୍ଧନ୍ତି। ଯେତେବେଳେ ଡେକ୍ରେ କାମ ପଡ଼ିବ, ସେମାନେ ବି ବଏଲର ସୁଟ୍ ପୁରା କଭରଅଲ୍ ଗୋଟେ।
ସେ ଯୋଉ ଅରେଞ୍ଜ କଲର ଗୋଟେ ଥାଏ ନା, ଟପ୍ ଟୁ ବଟମ ଯାଏ ସେମିତି।
Orange colour, depend Depend କରେ କମ୍ପାନୀ ଉପରେ ତାର ସେ କୋଉ କଲର
କଲର ରଖିବେ, ହଁ ହଁ ହଁ
ଆଉ ପିନ୍ଧି ଯେତେବେଳେ ଡେକ୍ ଗଲି, ମୋତେ କିଛି ବୁଝି ଆସେ। ମୁଁ 10 ଦିନ 15 ଦିନ ଜଣଙ୍କ ସହ କାମ କଲି ଏମିତି। ତାପରେ ଧୀରେ ଧୀରେ ମୁଁ କହିଲି, ମୋତେ କ୍ରେନ୍ ଶିଖିବାର ଅଛି, ମୁଁ ବି ଆଗକୁ ପ୍ରମୋସନ୍ ଦରକାର। ପ୍ରମୋସନ୍ ଦରକାର ମାନେ ସବୁ ଶିଖିବାକୁ ପଡ଼ିବ। ଆମେ କ୍ରେନ୍ରେ ଅପରେଟ୍ କରିକି କାର୍ଗୋ ଲୋଡ଼ିଂ ଡିସଚାର୍ଜ ଆମେ କରୁନି। ଯେତେବେଳେ ଜାହାଜ ବନ୍ଦର ଯାଏ, ସେଠୁ ବାହାରର ଲୋକ ଆସନ୍ତି, ସେମାନେ ଅପରେଟ୍ କରନ୍ତି। ଆମମାନଙ୍କୁ ଆଲାଉ ନାହିଁ ସେଠି ଅପରେଟ୍ କରିବା ପାଇଁ। ଆମେ କେବଳ କ୍ରେନ୍କୁ ରେଡ଼ି କରିନା ସେମାନଙ୍କୁ ଦେବୁ। ତ ସବୁ ଧୀରେ ଧୀରେ ସେଇ ଜାହାଜରେ ଶିଖିଲି। ଆମର ପାରାଦୀପରୁ ଜଣେ ଭାଇ ଥିଲେ, ମୁଁ ତାଙ୍କ ନାଁ କହୁଛି, ମୁଁ ତ ସେ ଶିଖେଇଛନ୍ତି, ବିଜୟ ରାଉତ କରନା। ଯଦି ସେ ଶୁଣୁଥିବେ ବି ଆଜି ଖୁସି ଲାଗିବ, କାହିଁକିନା ଆମେ ବହୁତ ଭଲ ଥିଲୁ ସାଙ୍ଗେ ସାଙ୍ଗେ ଯୋଡ଼ି। ସେ ବହୁତ କିଛି ଶିଖେଇଲେ ମୋତେ। ତାଙ୍କ ଯୋଗୁଁ ଫାର୍ଷ୍ଟ ସିପ୍ ସେଇଟା ପୁରା କମ୍ପ୍ଲିଟ୍ ହେଲା ମୋର। ବହୁତ କିଛି ସେଇଠି ଇନସିଡେଣ୍ଟ ଦେଖିଲି, କେମିତି କ'ଣ ପବ୍ଲିକ ସେଫ୍ଟି କେମିତି ସେଇଠି ନେଉଛନ୍ତି କ'ଣ, ବହୁତ କିଛି ସେଇଠି ଶିଖିଲି ପ୍ରଥମ ଜାହାଜରେ। ପ୍ରଥମ ଜାହାଜଟା ମାନେ ମୋ ପାଇଁ ଗୋଟେ ଏମିତି ଥିଲା, ମାନେ ଏଇଟା ବର୍ଣ୍ଣନା କରିହେବନି। ବହୁତ ଭଲ ଜାହାଜ ଥିଲା। ସେଠି କେବଳ ଆମ ଇଣ୍ଡିଆନ୍ସ ଥିଲେ। ମୁଁ ଏବେ ତ ସେଲ୍ କରୁଛି ଫରେନରଙ୍କ ସାଙ୍ଗେ, ସେଇଠି କେବଳ ଇଣ୍ଡିଆନ୍ସ ଥିଲେ। ବହୁତ କିଛି ତାଙ୍କଠୁ ଶିଖିଛି। ସେଇଟା ଡ୍ରାଇ କାର୍ଗୋ ସିପ୍ସରେ ଆସେ, ବଲ୍କ କ୍ୟାରିୟର କହନ୍ତି। ତାପରେ ସେକେଣ୍ଡ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସେତେବେଳକୁ ଗୋଟେ ୱାଚ୍ କିପିଂ ସିଷ୍ଟମ୍ ଅଛି। ୱାଚ୍ କିପିଂ ସାର୍ଟିଫିକେଟ୍ ଆସିଲା ପରେ ସେମାନେ ଓଏସ୍ରେ ପ୍ରମୋଟ୍ କରନ୍ତି, ଅର୍ଡ଼ିନାରୀ ସିମେନ୍। ତାପରେ ତାକୁ ଆପ୍ଲାଏ କଲି ପୁଣି ଓଏସ୍ରେ ଯିବା ପାଇଁ। ସେତେବେଳେ ମୋର ଗୋଟେ ବନ୍ଧୁ ଥିଲା, ସିଏ କହିଲା, ଆମେ ତେଲ ଜାହାଜରେ ଯିବା।
ଆଉ ଅଏଲ୍ ଟ୍ୟାଙ୍କର ସେତେବେଳକୁ ଆମେ କ'ଣ ଜାଣିନୁ, ଖାଲି ଦୂରରୁ ଦେଖୁ। ଆମ ଜାହାଜ ପାସ୍ ଯେତେବେଳେ କରେ, ଅଏଲ୍ ଟ୍ୟାଙ୍କର ଜାହାଜ, ବଢ଼ିଆ ସୁନ୍ଦର ଜାହାଜ। ସେ କହିଲା, ତେଲ ବୋଝେଇ ଜାହାଜରେ ଯିବା। ସେ ଏମିତି କହିଲା, ଆମ ଓଡ଼ିଆ ପିଲା। ମୁଁ କହିଲି, ଠିକ୍ ଅଛି, ଯିବା। ତାପରେ ଆମେ ଗଲୁ Shipping Corporation of India Limited। ସେଇଠି କ'ଣ ହୁଏ, ଓପେନ୍ ସିଲେକ୍ସନ୍ ହେଉଥିଲା। ଆମେ ଗଲୁ, ସେ ଆମର ଦେଖିଲେ ଏକ୍ସପିରିଏନ୍ସ, ବଡ଼ ଜାହାଜ ଆମେ ସେଲ୍ କରିଛୁ। ଆମକୁ ସେ ହାୟାର କରିନେଲେ ସାଙ୍ଗେ ସାଙ୍ଗେ। ହାୟାର କରିବା, ସେଠି କିଛି ପଇସା ଲାଗେନି, କିଛି ନାହିଁ, ସେଗୁଡ଼ା ଫ୍ରି ପୁରା।
ହୁଁ ହୁଁ ହୁଁ
ସେ ଡାଇରେକ୍ଟ ଗୋଟେ ମୋତେ ସୁଏଜ୍ ମ୍ୟାକ୍ସ ଜାହାଜରେ ପଠେଇଦେଲେ। ସୁଏଜ୍ ମ୍ୟାକ୍ସ ହେଉଛି ମାନେ ଭିଏଲସିସିର ଛୋଟ ଭାଇ। ଭିଏଲସିସି କହିଲେ very large crude carrier. First ଗୋଟେ ଆସୁଥିଲା ULCC, ultra large crude carrier, ତାପରେ ଭିଏଲସିସି, ତାପରେ ସୁଏଜ୍ ମ୍ୟାକ୍ସ। ସେ ବହୁତ ବଡ଼, 284 ମିଟର ଜାହାଜ।
ଫାଷ୍ଟ ଆପଣ ଯାଇଥିଲେ 200।
ପ୍ରଥମେ 200 ଦେଖିଲି, ତାପରେ 284 ମିଟରକୁ ଗଲି।
ହଁ ହଁ ହଁ
ସେଇଠିକି ଯେମିତି ଗଲି, ଆଉ ସେଇଠି ପାଇପ୍ ଲାଇନ୍ ପୁରା। ସେଠି ବଲ୍କ କ୍ୟାରିୟର କ'ଣ ଥାଏ, ବକ୍ସ ସିଷ୍ଟମ୍ ଥାଏ, କାର୍ଗୋ ହୋଲ୍ସ ଥାଏ, 1, 2, 3, 4, 5, 6 ଏଇଭଳି ହୋଲ୍ସ ଥାଏ। ହୋଲ୍ଡ ଓପେନ୍ କରାଯାଏ, କାର୍ଗୋ ଆମେ ଦେଖିପାରୁ, ହଁ, କୋଇଲା ଏଇଠି ଲୋଡ଼ ହେଇଛି, ଏତିକି ଖାଲି ହେଲା। ସେଠି ଆପଣ ଦେଖିପାରିବେନି। ସେ ସବୁ ଆପଣ ଅଲେଜିଂ ସିଷ୍ଟମ୍, ଅଲେଜିଂ ନେଲେ ଜଣାପଡ଼ିବ କେତିକି ତେଲ ଅଛି କ'ଣ। ସେଠି ଗଲି, ସେଠି ବି ସେମିତି ଲାଗିଗଲା ମାସଟେ ଖଣ୍ଡେ ସବୁ ଶିଖିବା ପାଇଁ। ବଟ୍ ସେଇଠି ଗୋଟେ ମୋର ପ୍ଲସ୍ ପଏଣ୍ଟ ଥିଲା, ଲୋକମାନେ 40 ମାସ, 36 ମାସ, 50 ମାସ ଜବ୍ କଲା ପରେ ପ୍ରମୋସନ୍ ପାଆନ୍ତି କ୍ୱାର୍ଟର ମାଷ୍ଟରରେ।
ହୁଁ ହୁଁ
କିନ୍ତୁ ସେଇଠି କ'ଣ ହେଲା, ଆମ ଅଫିସରେ ସେଇ ଟାଇମ୍ରେ କ୍ୱାର୍ଟର ମାଷ୍ଟର ନଥିଲେ।
ହୁଁ ହୁଁ
ତ କ୍ୟାପ୍ଟେନ୍ ଦୁଇଟା କ୍ୱାର୍ଟର ମାଷ୍ଟର ସାଇନ୍ ଅଫ୍ ହେବାର ଥିଲା। ସାଇନ୍ ଅଫ୍ କହିଲେ ଛୁଟିରେ ଯିବାର ଥିଲା। ତ କ୍ୟାପ୍ଟେନ୍ କହୁଛି, ଏମାନଙ୍କୁ ଛୁଟିରେ ପଠେଇବି, ଆଉ ଦ୍ୱିତୀୟରେ ଦୁଇଟା ଦରକାର ବି ଏମାନଙ୍କୁ ରିଲିଭ୍ କରିବା ପାଇଁ। କିନ୍ତୁ ଆମ ର୍ୟାଙ୍କ ବାଲା ଅଲରେଡ଼ି ଅଫିସରେ ଆଭେଲେବଲ୍ ଅଛନ୍ତି, ଓଏସ୍।
ହୁଁ ହୁଁ
ତ ସେଇ ଯୋଉ ସିପ୍ରେ ମୁଁ ଥିଲି, ସେଠିକାର କ୍ୱାର୍ଟର ମାଷ୍ଟର ମାନେ ମୋତେ ଷ୍ଟେରିଂ ଶିଖେଇଥିଲେ, ଜାହାଜ କେମିତି ଚଲାଯାଏ। ତ କ୍ୟାପ୍ଟେନ୍ ପଚାରିଲା, କେବେ ଚଲେଇଛ? ମୁଁ କହିଲି, ଚଲେଇଛି। ସେ କହିଲେ, କେମିତି? ମୁଁ କହିଲି, ଆପଣ ଦେଲେ ଚଲେଇବି। ଦେଲେ ଆଉ ସେ ଯାହା ଅର୍ଡର ଦେଲା, ମୁଁ ପୁରା କଲି।
Follow କଲେ ତାକୁ।
କ୍ୟାପ୍ଟେନ୍ ପୁରା ଖୁସି ହେଇଗଲା। କ୍ୟାପ୍ଟେନ୍ ଯେମିତି ଖୁସି ହେଇଗଲେ, ସେ ଡାଇରେକ୍ଟ ଅଫିସରେ କହିଲେ, ଆମର କ୍ୱାର୍ଟର ମାଷ୍ଟର ଅଛି, ମୁଁ ଏଇଠି ଅନବୋର୍ଡ ପ୍ରମୋସନ ଦେଇଦେବି। ମୋର ସେକେଣ୍ଡ ସିପ୍ରେ ଆଜ୍ଞା ଭାବନ୍ତୁ, ପିଲାମାନେ ଛଅଟା ଜାହାଜ, ସାତଟା ଜାହାଜ କଲେ ଯାଇକିନି ପ୍ରମୋସନ ହୁଏ। ମୋର
ଯୋଉ କୁହନ୍ତି ନା, ନିଜ ଇଚ୍ଛା ଶକ୍ତି ଥିଲେ, ମାନେ ଆପଣଙ୍କ ଭିତରେ ଥିଲା ନା, ମୁଁ ଶିଖିଯିବି, ଜଲ୍ଦି ଶିଖିଯିବି।
ମୁଁ ପ୍ରଥମ ଜାହାଜରେ ମୋ ଇଚ୍ଛା ମାନେ ପ୍ରକାଶ କରିକି ମୁଁ ଶିଖିଥିଲି। ସେକେଣ୍ଡ ଜାହାଜରେ ପ୍ରମୋସନ ହେଇଗଲା। ଅନବୋର୍ଡରେ କ୍ୟାପ୍ଟେନ୍ ଲେଖିଦେଲା, ଲଗ୍ ପ୍ରମୋଟେଡ୍ ଟୁ ହେଲ୍ସମ୍ୟାନ୍। ତ ଯୋଉ ଏବି ର୍ୟାଙ୍କ ନା, ଆମ ର୍ୟାଙ୍କର ଅନେକ ନାଁ ଅଛି। କିଏ ଏବି କହେ, ଏବଲ ସିମ୍ୟାନ୍ କହେ, କିଏ କ୍ୱାର୍ଟର ମାଷ୍ଟର କହେ, କିଏ ହେଲ୍ସମ୍ୟାନ୍ କହେ। ତ ନର୍ମାଲି ଯଦି ଆପଣ ସିପିଂ ଇଣ୍ଡଷ୍ଟ୍ରିର ନାଁ ହିସାବରେ ଦେଖିବେ, କ୍ୱାର୍ଟର ମାଷ୍ଟର କୁହାଯାଏ।
ହୁଁ ହୁଁ ହୁଁ
ତ ସେ ପ୍ରମୋସନ କରିଦେଲେ। ତ ସେଇ ଟାଇମରେ ସ୍ୟାଲେରୀ ବି ପ୍ରଥମ ଜାହାଜରେ ବହୁତ କମ୍ ଥିଲା। ସେଇ ଟାଇମରେ ଟ୍ରେନିଂ ଥିଲା, ଆମେ ଫାଷ୍ଟ ଇଣ୍ଡିଆନ୍ କୋଷ୍ଟାଲରେ ଯାଉଥିଲୁ, 5,000 ଟଙ୍କା ମାତ୍ର ସ୍ୟାଲେରୀ। କିନ୍ତୁ ଘରେ ଜାଣିଛନ୍ତି 15,000। ମୋ ବାପା ଟିକେ କ'ଣ କି ଯେ ଜାଣିବେ, ଏତେ କମ୍ ପଇସା ନାହିଁ, ତୁ ଘରକୁ ପଳେଇବା, ଆମର ଏଠି ଗୋଟେ ବିଜନେସ୍ କର। କିନ୍ତୁ କିଛି ପାଇବା ପାଇଁ ମୁଁ ଲାଇଫରେ ମୁଁ ଘରେ ସେଇ ଟାଇମରେ ମିଛ କହିଦେଲି। ମୁଁ 5,000 ବଦଳ 15,000 କହିଦେଲି ବାପାଙ୍କୁ।
ମାନେ ଯେତେବେଳେ କହୁଥିବେ ପଇସା ଟିକେ ପଠେଇଲୁ, କ'ଣ କରିବେ?
କେବେ ବାପା କହନ୍ତିନି, ଉଲ୍ଟା ବାପା କହନ୍ତି, ଦରକାର ଯଦି ଅଛି ମୁଁ ପଠେଇଦେବି କହ। କିନ୍ତୁ ଯଦି 5,000 କହିଥାନ୍ତି, ବାପା କହିବେ ସମୁଦ୍ର ଭିତରେ ଯାଇଛି, 5,000 କି କଷ୍ଟ। କିନ୍ତୁ କିଛି ପାଇବାକୁ ହେଲେ ଆଜ୍ଞା ତ କିଛି ହରେଇବାକୁ ପଡିବ। ସେଇ ଟାଇମରେ ମୁଁ ମିଛ କହିଦେଲି ବାପାଙ୍କୁ।
ହଁ ହଁ
କିନ୍ତୁ ପରେ ମୁଁ ଏଇଟା ଜଣେଇଛି ବାପାଙ୍କୁ 3-4 ବର୍ଷ ପରେ। ତାପରେ ମୋ ବୋଉକୁ ବି ଜଣେଇଛି। ସେମାନେ ପରେ ଜାଣିଲେ, ଖୁସି ହେଇଗଲେ, କହିଲେ ଯାହା ହଉ, ତୁ ତୋ ଭବିଷ୍ୟତ ପାଇଁ ମିଛ କହିଲେ ବି ତୁ ଆଗକୁ ଗଲୁ। ତାପରେ ସେଇ ଧୀରେ ଧୀରେ 5,000 ସ୍ୟାଲେରୀ ଥିଲା। ଯେତେବେଳେ ଆମେ ଅଏଲ୍ ଟ୍ୟାଙ୍କର ଗଲୁ, ଡାଇରେକ୍ଟ ସ୍ୟାଲେରୀ 35,000 ହେଇଗଲା 2013 ମସିହାରେ। ଆପଣ ଆକଳନ କରିପାରିବେ ସେତେବେଳକୁ 35,000 ମୂଲ୍ୟ ବହୁତ।
କେତେ?
ବହୁତ ଖୁସି ହେଇଗଲୁ, 35,000 ଟଙ୍କା। ସେତେବେଳକୁ ଆଇଫୋନ ଟ୍ରେଣ୍ଡ ଚାଲିଥିଲା ନୂଆ ନୂଆ। ଆମେ ଯାଇଥିଲୁ ଓମାନ। ସେଇଠୁ ମୁଁ ଗଲି, ଗୋଟେ ଆଇଫୋନଟେ କିଣି ପକେଇଲି। ସେଇ ଟାଇମରେ 6S plus ଚାଲିଥିଲା। ସାଲାରୀ ଭଲ ମିଳିଲା, ଖୁସି ଲାଗିଲା, ଆଇଫୋନ ଗୋଟେ କିଣି ପକେଇଲି।
ନାଇଁ ନାଇଁ, ଆମେ ଆପଣଙ୍କ ଗ୍ଲୋ ବି ଜାଣିପାରୁଛୁ। 35, ଆଉ ଏବେ ତ ପଚାରି ପାରିବୁନି ଆଉ।
ଏବେ ତ ଯାହା ଚାଲିଛି ଭଗବାନଙ୍କ ଦୟାରୁ ଚାଲିଛି।
ଭଗବାନଙ୍କ ଦୟା ନା, ବହୁତ ଭଲ ଚାଲିଛି।
ସେଇ ଟାଇମରେ ମିଳିଥିଲା 35। ଏବେ ଯାହା ବି ମୋ ପରିବାରର ଯାହା ବି ସ୍ୱପ୍ନ ଥିଲା, ମୁଁ ଧୀରେ ଧୀରେ ପୂରଣ କରିଛି। ଏବେ ଯାହା ମିଳୁଛି, ସେମିତି କିଛି ନାହିଁ। ଏଇ ଜିନିଷଟା କହିବାକୁ ଗଲେ ଭଗବାନଙ୍କ ତ ଆଶୀର୍ବାଦ, ମେନ୍ ମା ବାପାଙ୍କର ଆଶୀର୍ବାଦ। ସିଏ ନ ତାଙ୍କ ଆଶୀର୍ବାଦ ନଥିଲେ ଆଜ୍ଞା କିଛି ନାହିଁ। ଅଏଲ୍ ଟ୍ୟାଙ୍କରରେ ଗଲି, ସେଠି ବହୁତ କିଛି ଶିଖିଲି। ଅଏଲ୍ ଟ୍ୟାଙ୍କରରେ ମୁଁ 4, 6, 7 ବର୍ଷ ଜବ୍ କଲି ପୁରା ଅଏଲ୍ ଟ୍ୟାଙ୍କରରେ।
ହୁଁ ହୁଁ
7 ବର୍ଷ ଅଏଲ୍ ଟ୍ୟାଙ୍କରରେ ଜବ୍ କଲା ପରେ ପୁଣି ମୁଁ ସିଫ୍ଟ ହେଇଗଲି ଡ୍ରାଇ ଫ୍ଲିଟ୍ କି ଆମ।
ଏବେ କେତେ ବର୍ଷ ହେଲାଣି ଆପଣଙ୍କ ଚାକିରି?
13 ବର୍ଷ।
ଚାକିରି 13 ବର୍ଷ ହେଇଗଲାଣି ନା? ଏବେ ଆପଣ ଜାଣିଥିବେ ଯୁଦ୍ଧ ସମୟ ଚାଲିଛି, ଆପଣ ସେଇ ସମୟରେ ଥିବେ ଜାହାଜ ଭିତରେ, ସେତେବେଳେ କ'ଣ ଥିଲା ଆଉ ସେତେବେଳେ କେଉଁ ଦେଶରେ ଥିଲେ?
ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ତା ଜଷ୍ଟ କିଛି ଦିନ ପୂର୍ବରୁ ଆମେ ସେଇ ରାସ୍ତା ଦେଇକି ଯାଇଥିଲୁ। କିଛି ଦିନ ପୂର୍ବରୁ। ସେଇଟା ଆପଣ ତ ଜାଣନ୍ତି, ଷ୍ଟ୍ରେଟ୍ ଅଫ୍ ହରମୋଜ। ସିଏ ଏପଟେ ଓମାନ ଅଛି, ସେପଟେ ଇରାନ ଅଛି। ସେଇ ଯେଉଁ ପ୍ୟାସେଜଟା ହୁଏ, ସେଇଠି TSS ଥାଏ। TSS କହିଲେ ଟ୍ରାଫିକ୍ ସେପାରେସନ୍ ସ୍କିମ୍। ଜାହାଜ ଗୋଟେ ଲାଇନ୍ରେ ଯିବେ, ଗୋଟେ ଲାଇନ୍ ଆସିବେ, ନ ଏମିତି ହେଲେ ବାଡ଼େଇ ହେଇଯିବେ। ସେ TSS ଥାଏ କିଛି। ତ ସେଇ ଜାଗା ଦେଇକି ଆମେ ବହୁତ ଥର ଯାଇଛି ମୁଁ ଲାଇଫ୍ରେ।
ବହୁତ ଥର ଯାଇଛି, ସେଇଠୁ ତେଲ ନେଇକି ଆସିଛୁ ଆମେ ଏସିଆରେ ଜବ୍ କଲାବେଳେ। ଏଇ ଯୁଦ୍ଧ ଜଷ୍ଟ ଆରମ୍ଭ ପୂର୍ବରୁ ସେଇ ଜାଗା ଦେଇକି ଆମେ କ୍ରସ୍ କରିଥିଲୁ। ସେତେବେଳକୁ କିଛି ନାହିଁ, ଭଲ ଥିଲା। ଆମେ ଜଷ୍ଟ କ୍ରସ୍ କରିକି ଆମେ ୟୁଏସ୍ ଗଲୁ, ଆମେରିକା। ଆମେରିକାରେ ସେତେବେଳେ କାଲିଫର୍ଣ୍ଣିଆରେ ଆମ ଜାହାଜ ଗଲା। ଯେତେବେଳେ ଆମେ କାଲିଫର୍ଣ୍ଣିଆ ପହଞ୍ଚିଛୁ, ଆମକୁ ଏଇ ଖବର ମିଳିଲା। ସେତେବେଳକୁ ଆମ ଜାହାଜରେ ସବୁ ଲୋକ କହିଲେ, ଭାଇ, ଆମେ ଆସିଯାଇଛୁ ସେଫଲି, ଭଲ। ଯଦି ସେଇଠି ଷ୍ଟକ୍ ହେଇଥାନ୍ତୁ, କ'ଣ ହେଇଥାନ୍ତା ଅବସ୍ଥା? ଏବେ ବି ଆମ ପିଲା ଫୋନ୍ରେ, ମାନେ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, ଭାଇ, ଏବେ ବି ଜାହାଜ ଷ୍ଟକ୍ ହେଇକି ଅଛି। କାହିଁକିନା ମୋ ଜାହାଜ, ମୁଁ ଯେଉଁଥିରେ ଜବ୍ କରୁଛି, ସେଇଟା ଇଣ୍ଡିଆନ୍ ଫ୍ଲାଗ୍ ନାହିଁ। ଇଣ୍ଡିଆନ୍ ଫ୍ଲାଗ୍ ହେଲେ ତ ଏବେ ଦେଖୁଛନ୍ତି, ଇଣ୍ଡିଆନ୍ ଫ୍ଲାଗ୍ ଜାହାଜ ଗୋଟେ ଗୋଟେ ଆସୁଛି। ଆମର ଇଣ୍ଡିଆନ୍ ଫ୍ଲାଗ୍ ନାହିଁ, ସେଇଟା ହେଉଛି ମାର୍ଶାଲ ଆଇଲାଣ୍ଡ, ପୁଣି ସେ ବାହାର ଦେଶର, ଆମେରିକା ଅନର୍ସର ଜାହାଜ। ତ ସେଥିପାଇଁ ଆମେ ସେଠି ସେଫ୍ ଫିଲ୍ ଆମେରିକା ଯେତେବେଳେ ଆମେ ଥିଲୁ।
ସେଇଠି ତ ଯୁଦ୍ଧର ମାନେ ତାହେଲେ ଆପଣଙ୍କର ସେ ଯୋଉ ବୋମା ଫୋମା ଏଠୁ ସବୁ ଦୂର।
ଆମ ଜାହାଜଠୁ ଦୂରେଇ, କିନ୍ତୁ ମୋର 10-12 ଜଣ ଫ୍ରେଣ୍ଡ ଅଛନ୍ତି, ମୁଁ ଏବେ ବି ତାଙ୍କ ସାଙ୍ଗେ କଥା ହେଉଛି। ସେମାନେ ସେଇଠି ଫସିକି ଅଛନ୍ତି। ସେମାନେ ପୁରା ଅପଡେଟ୍ ଦେଉଛନ୍ତି ମୋତେ ସବୁବେଳେ, କ'ଣ ହେଉଛି ସେଇଠି, କେମିତି। ମୁଁ ଡେଲି ତାଙ୍କ ସାଙ୍ଗେ ଚାଟ୍ କରେ, ସେମାନେ ବତଉଛନ୍ତି କ'ଣ ସେଇଠି। ମାନେ ଯେଉଁ ଜାହାଜ ସେଠି ଠିଆ ହେଉଛି, ସେମାନେ ଯାହା କହୁଛନ୍ତି, ଯେଉଁ ଜାହାଜ ଠିଆ ହେଇଛି ସେମାନେ କିଛି କହୁନାହାନ୍ତି। ସେମାନେ ଟାର୍ଗେଟ୍ କରୁଛନ୍ତି, ଯଦି କୌଣସି ଜାହାଜ ଟିକେ ଆକ୍ଟିଭିଟି ଚେଞ୍ଜ ହେଲା, ମୁଭ୍ କରିବା ଷ୍ଟାର୍ଟ କଲା, ତ ସେମାନେ ତା ଉପରେ ଆଟାକ୍ କରୁଛନ୍ତି।
କିନ୍ତୁ କେତେ ଦିନ ସେଠି ଜାହାଜ ରହିପାରିବ କହିଲେ? ଆପଣ ଯେମିତି କହିଲେ ଖାଇବା, ପାଣି, ଜାହାଜ ନ ଚାଲିଲେ ପାଣି ବି ହବନି।
ସେଇଟା ହେଉଛି ମାନେ ମେନ୍ ଇସ୍ୟୁ, ଫୁଡ୍ ଆଉ ୱାଟର। ସେମାନେ ମୋ ଯେଉଁ ଫ୍ରେଣ୍ଡ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କର ବହୁତ ଦିନ ହେଲାଣି ୱାଟର ରାସନିଂ ଷ୍ଟାର୍ଟ ହେଇସାରିଲାଣି। ପ୍ରଥମେ ଗୋଟେ ବକେଟ୍ ଦେଉଥିଲେ, ଏବେ ହାଫ୍ ବକେଟ୍ ଆଣୁଛନ୍ତି, ଅଧା ବକେଟ୍। ଯଦି ଏଇଟା କ୍ଲିଅର ହେଲା, ଯେଉଁମାନେ ଜାହାଜରେ ଠିଆ ହେଇଛନ୍ତି, ଯେଉଁ 2000 ହଉ କିମ୍ବା 5000 ସି ଫେରର ଯେଉଁ ଠିଆ ହେଇଛନ୍ତି, ବହୁତ ପ୍ରୋବ୍ଲେମ୍ ହେଇପାରେ। ଆପଣ ସି ୱାଟର ଆଣିକି ବାକି ସବୁ ନର୍ମାଲି ଜିନିଷ କରିପାରିବେ, ବଟ୍ ଯେତେବେଳେ ଆମ ଫ୍ରେଶ୍ ୱାଟର ମୁହଁ ଧୋଇବା ପାଇଁ ହେଇଗଲା, ପିଇବା ପାଇଁ ହେଇଗଲା, ଫ୍ରେଶ୍ ୱାଟର ତ ଦରକାର। ବର୍ଷା ବି ନାହିଁ। ଯଦି ମାନିନିଅନ୍ତୁ ଅନ୍ୟ କୌଣସି ଜାଗା ଥାନ୍ତା, ବର୍ଷା ହେଉଥାନ୍ତା, ସମଟାଇମ୍ସ କ'ଣ ହୁଏ, ବର୍ଷା ହେଲେ ଆମେ ପାଣି ବି କଲେକ୍ଟ କରିଛୁ।
ହୁଁ ହୁଁ ହୁଁ
ଆଉ ଯଦି କୌଣସି ଫ୍ରେଶ୍ ୱାଟର ରିଭରରେ ବି ଗଲା, ଯଦି ଜାହାଜରେ ନାହିଁ ପାଣି, ଯେମିତି ପାନାମା କେନାଲ, ସେଇ ଯେଉଁ ପାନାମା କେନାଲ କ୍ରସ୍ କଲାବେଳେ ସେଇଠି ଗୋଟେ ଗାଟୁନ୍ ଲେକ୍ ଅଛି, ପୁରା ପାନାମା କେନାଲକୁ ଯୋଡ଼ିକି ରଖିଛି, ସେଠି ଫ୍ରେଶ୍ ୱାଟର, ମିଠା ପାଣି। ଏମିତି ସମୟ ଆସିଛି, ସେଠୁ ବି ଆମେ ପାଣି ନେଇକି, ଆମର ଥାଏ ଆର, ସେଇଠି ପ୍ୟୁରିଫାଇ କରି ପିଇଛୁ। ସେ ସମୟ ଅଲଗା, କିନ୍ତୁ ଏମାନେ ଯେଉଁ ଠିଆ ହେଇଛନ୍ତି ଏଇଠି ବହୁତ କଷ୍ଟ। ଆମେ ଏଇଠି ଭାବି ପାରିବାନି କେତେ କଷ୍ଟ ଅଛନ୍ତି ସେମାନେ। ଯଦି କିଛି ଏମର୍ଜେନ୍ସି ହେଇଗଲା, ମେଡ଼ିସିନ ଜାହାଜ ଯାହା ଅଛି, ବଡ଼ ଇସ୍ୟୁ ହେଇଗଲେ ମେଡ଼ିକାଲ ବି ନାହିଁ।
ଆକ୍ଚୁଆଲି ଡର ବି ଲାଗିବ ସେଇ ଟାଇମରେ ନା, ମାନେ ଜୀବନ କ'ଣ ହବ, କୁଆଡ଼କୁ ଯିବ, କିଛି ଜାଣିପାରୁନଥିବେ।
ସେଇଟା ସତ କଥା। ଆମେ ଯେମିତି ସୋମାଲିଆ କ୍ରସ୍ କଲାବେଳେ, ମୁଁ ସୋମାଲିଆ ବହୁତ ଥର କ୍ରସ୍ କରିଛି, କିଛି ଥରେ ବି ଏମିତି ଆମନା ସାମନା ବି ହେଇଛି, ସେଇ ଟାଇପ୍ରେ ବି ଗୋଟେ ଡର ଥାଏ।
କ'ଣ ଥିଲା ସେ ସମୟଟା?
ଏଇଟା I think 2020 ମସିହା। ଆମେ ସୋମାଲିଆ କ୍ରସ୍ କରୁଥିଲୁ। ଆମେ ଯାଉଥିଲୁ ଜିବୁଟି। ସୋମାଲିଆ କାନ୍ଥରେ ଗୋଟେ ଦେଶ ଅଛି ଜିବୁଟି। ତ ଆମେ ଯାଉଥିଲୁ। ସେତେବେଳେ ଆମେ ଅଲରେଡ଼ି ଆମ ପାଖରେ ଆର୍ମ ଗାର୍ଡ଼ ଥାନ୍ତି, ଆମକୁ ବନ୍ଧୁକ ଆଲାଉ ନାହିଁ, ସେଇଠି ଆର୍ମସ ଗାର୍ଡ଼ ଥାନ୍ତି। ତ ଆମ ଜାହାଜରେ ଛଅ ଜଣ ଆର୍ମସ ଗାର୍ଡ଼ ଆସିଥିଲେ। ତ ମୁଁ ସେଇଟା ଆମେ ବ୍ରିଜ୍ରେ ୱାଚ୍ରେ ଥିଲି ଡ୍ୟୁଟି ଅଫିସର ସାଙ୍ଗେ। ଏମିତି ଦେଖୁ ଦୂର ଦୂରରେ ଫିସିଂ ବୋଟ୍ ବି, ସେମାନେ ସୋମାଲିଆ ବି ସମସ୍ତେ ତ ପାଇରେସି ନାହିଁ ନା, ଫିସିଂ ବୋଟ୍ ବି ଅଛି। ତ ଏମିତି ଗୋଟେ ବୋଟ୍ଟେ ଏମିତି ଦେଖୁଛୁ, ସେ ଆସୁଛି, କିଛି ନାହିଁ, ଆମେ ଫିସିଂ ଭାବିଲୁ। ତାପରେ ପୁଣି ଟିକେ ଏମିତି ଦେଖିଲୁ, ଫିସିଂ ଦେଖି ଲାଗିଲା। ତାପରେ ବାଇନାକୁଲାରଟାକୁ ଟିକେ ଭଲ କ୍ଲିୟର କରିକି ଏମିତି ଦେଖିଲି, ସେ ଗୋଟେ ସିଡ଼ି, ହଁ, ଲ୍ୟାଡ଼ର ଗୋଟେ ଏମିତି ଧୀରେ ଧୀରେ ଉପରକୁ ଉଠେଇକି ରେଡ଼ି ରଖିଛି ଆଉ ତାର ସ୍ପିଡ଼ ବଢ଼ିଯାଇଛି ଏଇ ଟାଇମ୍ରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ସେ ଯେଉଁ ଆର୍ମ ଗାର୍ଡ଼ ଥିଲେ, ସେମାନେ ବି ବାଇନାକୁଲାର ଦେଖିଲେ, ସେମାନେ କହିଲେ ପାଇରେସି। ସେମାନେ କହିଲେ ପାଇରେସି। ଆଉ ସେମାନେ ପୁରା ବିନ୍ଦାସରେ ଆସୁଛନ୍ତି ଆମ ଜାହାଜରେ ମାଡ଼ିକି, ଦୁଇଟା ବୋଟ୍, ଗୋଟେ ଜାହାଜର ମାନେ ପୋର୍ଟ ସାଇଡ଼ରୁ, ଗୋଟେ ଷ୍ଟାରବୋର୍ଡ ସାଇଡ଼ରୁ, ପୁରା ବିନ୍ଦାସରେ ମାଡ଼ିକି ଆସୁଛନ୍ତି।
ହୁଁ ହୁଁ ହୁଁ
ତାପରେ ଏମାନେ କିଛି ସମୟ ଦେଖିଲେ, ସେମାନେ ଯେମିତି ମାଡ଼ି ଆସୁଛନ୍ତି, ତାପରେ ମାନେ ଯେଉଁ, ମୁଁ ତ ଏତେ ଆମ୍ୟୁନେସନ୍ ବିଷୟରେ ଜାଣିନି, ସେମାନେ ବ୍ଲାଙ୍କ ଫାୟାର କି କ'ଣ କହନ୍ତି, ସେମିତି ଏମିତି ଗୁଳି ଦୁଇଟା ଫଟେଇଲେ ଉପରେ ଡାଇ ଡାଇ। ହେଲେ ବି ସେମାନେ ଷ୍ଟପ୍ ହେଲେନି, ମାଡ଼ି ଆସିଲେ। ଏମାନେ ପୁଣି କଣ୍ଟିନ୍ୟୁ ପୁଣି ଦୁଇଥର ଗୁଳି ଫୁଟେଇଲେ। ଯେମିତି ବନ୍ଧୁକରୁ ଦୁଇଥର ପୁଣି ଗୁଳି ଗଲା। ସେମାନେ ବୋଧେ ସେଠୁ ବାଇନାକୁଲାର ଦେଖୁଛନ୍ତି, କାହିଁକିନା ଟିକେ ଦୂର ଥିଲା, ଆମେ ବାଇନାକୁଲାର ଦେଖୁଛୁ, ସେମାନେ ତ। ଆମ ଜାହାଜର ସେକେଣ୍ଡ ଅଫିସର ସେଇ ଟାଇମ୍ ଡ୍ୟୁଟି ଥିଲା, କହିଲା ସେ ବାଇନାକୁଲାର ଦେଖୁଛି, ଦେଖୁନ। ଆମେ ପୁଣି ବାଇନାକୁଲାର ଦେଖିଲୁ, ପୁରା ତା ବାଇନାକୁଲାରକୁ ଆମ ବାଇନାକୁଲାର ପୁରା ଫେସ୍ ଟୁ ଫେସ୍ ପୁରା ଦେଖାଯାଉଛି। ସେ ଆମକୁ ଦେଖୁଛି, ଆମେ ତାକୁ ଦେଖୁଛୁ। ତାପରେ ସେମାନେ ଯେଉଁ ବ୍ଲାଙ୍କ ଫାୟାର କରୁଛନ୍ତି, ସେଇ ସାଉଣ୍ଡ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଛି, ଆଉ ଏମାନେ ଏମିତି ବନ୍ଧୁକ ଟେକିକି ପୁରା ଉପରେ ରଖିଦେଲେ, ହାତରେ ଏମିତି ଟେକିକି ରଖିଦେଲେ। ତାପରେ ସେମାନେ ବୋଟ୍ ଦିଟା ବୁଲିଗଲେ ପୁରା।
ମାନେ ସେମାନେ ଲୁଟ୍ କରିବାକୁ ଆସୁଥିଲେ ନା କେମିତି କ'ଣ କରିଥାନ୍ତେ?
ଲୁଟ୍ ସେମାନେ କ'ଣ କରିବେ, ଧୀରେ ଧୀରେ ଜାହାଜ ପାଖକୁ ପଳେଇ ଆସେ। ଯଦି ଆର୍ମ ଗାର୍ଡ ନଥିବ, ସେମାନେ ଜାହାଜ ପାଖକୁ ପଳେଇ ଆସେ। ତାଙ୍କ ପାଖରେ ଯୋଉ ସିଡ଼ି ଥାଏ, ସେ ସିଡ଼ି କ'ଣ ହୁଏ, ଏମିତି ଭର୍ଟିକାଲ ନଥାଏ, ସିଧା ନଥାଏ, ସେ ଆଗରେ ଏମିତି ବଙ୍କା ହେଇକି ଥିବ ଦିଟା।
ଆମେ ଟିକେ ଟିକେ ସିନେମାରୁ ଟିକେ ଦେଖିଛୁ।
Hook type ର।
ହଁ, ଏମିତି ଛାଡ଼ି ଦିଅନ୍ତି।
ତ ଦେଖନ୍ତୁ, ମାନି ନିଅନ୍ତୁ ଜାହାଜର ପ୍ଲେଟ୍ ଏମିତି ଏମିତି ଅଛି ପ୍ଲେନ୍ଟା, ସେମାନେ ଏମିତି ଠକିନି ପକେଇଦେବେ, ସେ ହୁକ୍ ଦିଟା ଲେପ୍ଟି ଯିବ ନା, ସେ hook ଦିଟା ଲାଗିଗଲେ ସେ ଚଢିକି ପଳେଇ ଆସିବେ।
ହଁ, ତ ଏମିତି hook ହେଲା, ହଁ। ତାପରେ ଚଢି ଚଢି ଯିବେ,
ଆଉ ଆସିଲା ମାନେ ତାଙ୍କ ପାଖରେ ଆମ୍ୟୁନେସନ୍ ଅଛି, AK-47। ଆଜିକାଲି ସେମାନେ ସେ ଯୋଉ ରକେଟ ଲଞ୍ଚର ତାଙ୍କ ବୋଟରେ ରହୁଛି। ଆମେ କ'ଣ କରିବୁ? ଆମେ ତ କମର୍ସିଆଲ ବାଲା, ଆମେ ତ ନେଭି ନାହିଁ ଯୋଉ ଆମ ପାଖରେ ବି ଆମ୍ୟୁନେସନ୍ ଅଛି। ଆମେ ତାଙ୍କ ସହ, ଆମର ଗୋଟେ ରୁଲ୍ ଅଛି, ଯଦି ସେମାନେ ୱାନ୍ସ ଅନବୋର୍ଡ ହେଇଗଲେ ଆମେ ତାଙ୍କ ସାଙ୍ଗେ କିଛି ଫାଇଟ୍ କରିବୁନି, କିଛି ଛୁଇଁବୁନି। ଜାହାଜରେ ଗୋଟେ ଜାଗା ଥାଏ, ସେ ଯୋଉଟା କୁହାଯାଏ ସିଟାଡେଲ୍, ଆମେ ସେଇ ଜାଗାକୁ ପଳେଇବୁ। ସେଇଟା ସେଫ୍ଟି ପ୍ଲେସ୍, ସେଇଠି ସାଟେଲାଇଟ୍ ଫୋନ୍ ଅଛି। ତା ପୂର୍ବରୁ ଯିବା ଆଗରୁ ବହୁତ କିଛି ପ୍ରୋସିଜର ଅଛି। କ୍ୟାପ୍ଟେନ୍ ମେସେଜ ବଗେରା ସେଣ୍ଡ କରିକି ଲୋକେସନ୍, ଆମର ପୋଜିସନ୍ ସବୁ କିଛି ପଠେଇ ଦିଏ। ତାପରେ ଆମେ ସେଇଠି ପଳେଇ ଯାଉ, ସାଟେଲାଇଟ୍ ଫୋନ୍ ଦ୍ୱାରା କନେକ୍ଟ ହୁଏ। ପାଖରେ ଯୋଉ ୱାରସିପ୍ ଥାନ୍ତି, ସେମାନେ ଆସିକି ବଞ୍ଚେଇ ଦିଅନ୍ତି। ଯଦି ଭାଗ୍ୟ ଖରାପ ଥିବ ତ ଆପଣ ସେମାନେ ଜାହାଜକୁ ହାୟର ମାନେ କରିନେବେ।
ହାଇଜାକ୍ କରିଦିଅନ୍ତି। ହଁ, ତାପରେ ଯାହା ତାଙ୍କର ଡିମାଣ୍ଡ ଥିବ।
ବଟ୍ ଆମର ମୁଁ ଆଜି ବହୁତ ଥର କ୍ରସ୍ କରିଛି, ମୋ କହିବାକୁ ଗଲେ 20+ ଟାଇମ୍, କିନ୍ତୁ ସବୁବେଳେ ଆମେ ଆର୍ମସ ଗାର୍ଡ ସହ, କାହିଁକିନା ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ। ଯଦି କମ୍ପାନୀ ଭଲ କମ୍ପାନୀ ଅଛି, ସେ ନିହାତି ଆର୍ମସ ଗାର୍ଡ ଦବ।
ଥିବ,
ସେ ତା କାହିଁକିନା କାର୍ଗୋ ହଉଛି ଏକ୍ସପେନ୍ସିଭ, ଟାଇମ୍ ଟୁ ଟାଇମ୍ ଜାହାଜ ପହଞ୍ଚିବାର ଅଛି।
Safety ଦେଖିବେ,
ତ ମୋ ଲାଇଫରେ ମୁଁ ନାଇଜେରିଆ ଯାଇଛି, ନାଇଜେରିଆରେ ବି ଏଇ ଟାଇପ୍ର। ତ ନର୍ମାଲି ଆମ ଜାହାଜରେ ଆର୍ମସ ଗାର୍ଡ ରହନ୍ତି।
କେତେଟା ଦେଶ ବୁଲିଲେଣି?
ସେମିତି ତ ଆଜ୍ଞା ଗଣିନି ଆଜି ଯାକେ, ମୋ ହିସାବରେ 30+ ଥିବ ପଛେ।
ବୁଲିଲେଣି ନା? ସେ ଜାହାଜରେ ଖାଲି ଟିକେ ଦେଖି ଦଉଥିବେ ଦୂର ଦୂର ନା ପାଖକୁ ଯାଇକି ପୁରା?
ନାଇଁ ନାଇଁ, ଦୂର ଦୂର ନାହିଁ ଆଜ୍ଞା। ଯେତେବେଳେ ଅଏଲ ଟ୍ୟାଙ୍କର ଥିଲି, ସେଇ ଟାଇମରେ କିଛି ଏମିତି ଥିଲା ଦିନ ଦୂର ଦୂର ଦେଖୁ। ସେଇଥିପାଇଁ ମୁଁ ଚେଞ୍ଜ କରିଦେଲି ବଲ୍କ କ୍ୟାରିୟରକୁ ଡ୍ରାଇ ଫ୍ଲିଟ୍ କି। ଅଏଲ ଟ୍ୟାଙ୍କର କ'ଣ ହୁଏ, ଟର୍ମିନାଲ ଥାଏ ପାଣି ଭିତରେ, ସେ ବଡ ଜାହାଜ ନା, ଟର୍ମିନାଲ, ସେଇଠି ପାଇପ୍ କନେକ୍ସନ ହବ, କାର୍ଗୋ ଖାଲି ହବ, ପୁଣି ପାଣିରେ ପାଣିରେ ପଳେଇବ।
ପଳେଇବ, ହଁ।
ମତେ ଭଲ ଲାଗେନି ସେଇ ଟାଇମରେ। ମୁଁ ଗୋଟେ ଦେଶ ଆସିଛୁ, ଦେଶ ବୁଲି ପାରିବୁନି, ଏ କ'ଣ? ମୁଁ ଆମ ଅଫିସ କହିଲି, ନାଇଁ, ମୁଁ ଡ୍ରାଇ ଫ୍ଲିଟ୍ରେ ଯିବି। ଡ୍ରାଇ ଫ୍ଲିଟ୍ ହେଲେ ବଲ୍କ କ୍ୟାରିୟର ଗୁଡ଼ା କ'ଣ ପୁରା ବନ୍ଦର ଭିତରକୁ ଯିବେ, ପୁରା ମାନେ ସେ କ'ଣ ସିଟି ଭିତରକୁ ଯିବେ ପୁରା। ତାପରେ ସେଇଟା ଯେତେବେଳେ ଏଣ୍ଟର କଲି, ମୁଁ ପୁରା ସବୁ ଜାଗା ବୁଲିଲି। ଟ୍ୟାଙ୍କରରେ ବି ବହୁତ ଦେଶ ବୁଲିଛି, କିନ୍ତୁ ବଲ୍କ କ୍ୟାରିୟରରେ ସବୁବେଳେ କ'ଣ ବଲ୍କ କ୍ୟାରିୟର ଫେସିଲିଟି ହଉଛି, ବନ୍ଦରରେ ନର୍ମାଲି ଏମିତି ଆସେ 15 ଦିନ 18 ଦିନ ଜାଗା ରହିବ।
ବେଶୀ ନା? ଓହୋ ହୋ।
ଟ୍ୟାଙ୍କର, ଅଏଲ ଟ୍ୟାଙ୍କର ଗୁଡ଼ା ଗୋଟେ ଦିନ 2 ଦିନ।
ହଁ, ସାଙ୍ଗେ ସାଙ୍ଗେ ତ ଇଏ ହେଇଯିବ, ତ ସରିଯିବ, ଆପଣ ଆସିଯିବେ। ମାନେ ଆମେ ଯେମିତି ଭାବୁନା ସିନେମା ଭଳିଆ ବହୁତ ଏକ୍ସାଇଟିଂ ଥାଏ, ସତରେ ଜାହାଜ ଜୀବନ ବହୁତ ଏକ୍ସାଇଟିଂ?
ଯଦି ପଲିଟିକ୍ସ ନାହିଁ, ତାହେଲେ ଏକ୍ସାଇଟିଂ।
ହଁ, କି ପ୍ରକାର ପଲିଟିକ୍ସ ହଉଥିବ ତା ଭିତରେ ବି?
ଆପଣ ଗୋଟେ ଆକଳନ କରନ୍ତୁ, ଯଦି ଗୋଟେ ନ୍ୟାସନାଲିଟି ଅଛନ୍ତି, ଟୋଟାଲ ଇଣ୍ଡିଆନ, ଏଇଠି ଯଦି ଗୋଟେ ଚଣା କିଏ ଫିକିଦେଲା, ପକେଇଦେଲା, ଏ ଭାଇ ସିଏ ଯାଇକି ସେଇ ରୁମରେ ଚଣାଟା ପକେଇ ଦେଇଛି, ଦେଖ ତୁ କ୍ୟାପ୍ଟେନ ଯା କଥା ପହଞ୍ଚା, ଏମିତି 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 ହେଇକି ପଳାଏ। ଯେମିତି ଗାଁରେ ଜଣେ ଥାଆନ୍ତିନି, କିଛି ଗୋଟେ ଘଟିଲେ ଗାଁରେ ସବୁବେଳେ କହନ୍ତି, ଜାହାଜ ସେଇଭଳି।
ହଁ, ହଁ,
ଆଉ ଯଦି ମିକ୍ସ ନ୍ୟାସନାଲିଟି ହେଲେ କିଛି କାହା ସାଙ୍ଗେ ନାହିଁ। ମୁଁ ଏବେ ଯେମିତି ଥିଲି।
ମାନେ ତାହେଲେ ଭଲ, ମିକ୍ସ ହେଲେ ଭଲ।
ମୋ ହିସାବରେ ଯଦି ଆପଣ ଖାଇବାଟାକୁ କମ୍ପ୍ରମାଇଜ କରିପାରିବେ, ନାଇଁ ମୋର ସବୁବେଳେ ଭାତ ରୁଟି ଦରକାର ହିନ୍ଦୀ କହିଲେ ତ ହବନି। ମଣିଷ ମାତ୍ରେ କିଛି ଖାଇବାଟାକୁ ବି କମ୍ପ୍ରମାଇଜ କରିବାକୁ ପଡିବ। ମିକ୍ସ ନ୍ୟାସନାଲିଟି ହେଲେ କାହାର କାହା ସାଙ୍ଗେ ମତଲବ ନାହିଁ। କାମ କଲେ ଜାହାଜରେ କିଛି ମନୋରଞ୍ଜନ ପାଇଁ ଅଛି ଜିନିଷ, ସେଇଠି ମିଶିକି ସମସ୍ତେ ମନୋରଞ୍ଜନ କରନ୍ତି, ଗେମ୍ ଫେମ୍ ଖେଳନ୍ତି, ବାସ୍ ସରିଲା। ନିଜ ନିଜ କ୍ୟାବିନ୍ କି ଗଲେ, ରୁମ୍ ଗଲେ, ରେଷ୍ଟ ନେଲେ। ଇଣ୍ଡିଆନ ହେଲେ ପୁରା ଯଦି ଆମ ଇଣ୍ଡିଆନ ରହିବେ, ଟିକେ ତ ରହିବ ପଲିଟିକ୍ସ ଆଜ୍ଞା, ଆପଣ ଯାହାକୁ ପଚାରିବେ।
ହଁ, କ'ଣ କ'ଣ ଖାଇବା ଥାନ୍ତି, ସେ ଖାଇବା ଖାଆନ୍ତି ଆପଣ?
ଆପଣ ଦେଖନ୍ତୁ, ଏବେ କ'ଣ ହେଉଛି, ଆମ ଜାହାଜରେ ନଅଟା, ଆମେ ଏବେ ଥିଲୁ ନଅଟା ନ୍ୟାସନାଲିଟି। ଆମ କମ୍ପାନୀର ପାଖାପାଖି 15ଟା କି 20ଟା ଦେଶର ଲୋକ ଟୋଟାଲ ଷ୍ଟାଫ୍ ଆସନ୍ତି। ତ ନଅଟା ନ୍ୟାସନାଲିଟି ସେ କ'ଣ କରିବେ, ଦ୍ୱିପହରେ ସେମାନେ ଭାତଟା କମନ୍ ଦିଅନ୍ତି। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବହୁତ ଭେରାଇଟିର ଦେବେ, କେତେବେଳେ ଚିକେନ ସଲାମି, ଚିକେନ ସସେଜ, ତାପରେ ଚିକେନ ବହୁତ ଆଇଟମ୍ କରନ୍ତି। ଏମିତି କହିଲେ ବହୁତ ଲୋକ ବୁଝିପାରନ୍ତିନି। ମୁଁ ମୋ ଫଟୋ ସବୁ ଅପଲୋଡ କରେ, ଅପଲୋଡ କଲାବେଳେ ସେଠି ଲେଖିଦିଏ।
ଲେଖିଦିଅନ୍ତି, ହଁ।
ଚିକେନ ବହୁତ ଭେରାଇଟି ଅଛି। ତାପରେ ମଫିନ୍ସ ବଗେରା ସେମାନେ ବି ମର୍ଣ୍ଣିଂରେ ଦିଅନ୍ତି, ରାଇସ୍ ବି ଦିଅନ୍ତି, କାହିଁକିନା ଫିଲିପିନ୍ସ ଯୋଉ ସେମାନେ ତିନି ଟାଇମ୍ ରାଇସ୍ ଖାଇବାକୁ ପସନ୍ଦ କରନ୍ତି।
ଓକେ, ତାହେଲେ ଓଡ଼ିଆଙ୍କଠୁ ଅଧିକା ଇଏରେ।
ତ ଆମେ କ'ଣ ଓଡ଼ିଆ ଏବେ କ'ଣ ହେଲା, ଏବେ ଆମେ ଓଡ଼ିଆ ଟିକେ ରାତି ବି ରୋଟି ଖାଇଲେଣି, ଆପଣ ଯାଇ ଜାଣିଛନ୍ତି, ରୋଟି ତ ଅଭ୍ୟାସ ବି ପଡ଼ିଗଲାଣି।
ବଞ୍ଚି ଯାଆନ୍ତି ଆଉ।
ଭାତ ତ ମିଳିଲେ ବହୁତ ଖୁସି, ସିଧା କଥା। ତ ମୁଁ ସେ ଭାତ ଦ୍ୱିପହରେ ଖାଏ, ରାତି ସବୁ ୟୁରୋପିଆନ ଫୁଡ ସେ ନର୍ମାଲି ବନାନ୍ତି, କଣ୍ଟିନେଣ୍ଟାଲ, ଯେମିତି ଚିକେନ ହେଇଗଲା, ଚିକେନକୁ ଯୋଉ ଆମର କେତେବେଳେ ଷ୍ଟିମ୍ କରିନା ଦେବେ, କେତେବେଳେ ବାରବିକ୍ୟୁ କରିନା ଦେବେ, ଚିକେନ ଷ୍ଟିକ୍ ବନେଇବେ, ଏଇଭଳି ସବୁ ଅଲଗା ଅଲଗା ବନାନ୍ତି। ମଟନର ବନାନ୍ତି, ତାପରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର, କେତେବେଳେ ଯୋଉ ଆମର ଟର୍କି ହେଇଗଲା।
କିଛି ଖାଇବା ରଖିପାରନ୍ତି କି ନାହିଁ? ମାନେ ଦିନର ଖାଇବା ରଖିଦେବି, ରାତି ପାଇଁ ଖାଇଦେବି, ନା ସେଭଳିଆ ସୁବିଧା ନାହିଁ?
ଆପଣ ରଖିପାରିବେ। କିନ୍ତୁ ଯଦି ରଖିବାକୁ ହେଲେ ସେଠି ମେସ୍ ରୁମ୍ର ଫ୍ରିଜ୍ ଅଛି, ଆପଣ ତାକୁ ମାନେ ସିଲଭର ଫଏଲ୍ ହେଇଗଲା କିମ୍ବା ପ୍ଲାଷ୍ଟିକ ହେଇଗଲା, କଭର କରିକି ରଖିବେ, ରାପ୍ କରିକି ରଖିବେ, ଏମିତି ରଖିପାରିବେନି।
Wrap କରିକି, ହଁ, ଆପଣ ରଖନ୍ତି ନା ରଖନ୍ତିନି?
ମୁଁ ସେମିତି ରଖେନି, ବଟ୍ ଯଦି ମୋର ଗୋଟେ ଫେଭରାଇଟ୍ ହଉଛି ଫିସ୍, ସାଲମନ ଫିସ୍। ଯଦି କୋଉଦିନ ସାଲମନ ଫିସ୍ ହୁଏ, କୁକ୍କୁ ମୁଁ ଆଗୁଆ କହେ, ଭାଇ 2 ପିସ୍ ଏକ୍ସଟ୍ରା ରଖିଦେଇଥିବ ସାଲମନ।
ରଖିଦେଇଥିବ।
ତ ସିଏ ତାଙ୍କର ଗ୍ୟାଲିରେ ରଖିଦେଇଥାଏ, ତ ସେ ଦିଏ। ଯେତେ ମାଛ ଥାଏ, ମତେ ଟିକେ ସାଲମନ ଫିସ୍ ଭଲ ଲାଗେ, ତ ସେଇଥିପାଇଁ ମୁଁ ହଁ।
ରଖିଦିଅନ୍ତି ନା? ତାହେଲେ ଆପଣଙ୍କର ଦିନଟା କେମିତି ଆରମ୍ଭ ହୁଏ ସିପ୍ରେ?
ସିପ୍ରେ ସମସ୍ତଙ୍କର ଡ୍ୟୁଟି ସେମ୍ ନଥାଏ।
ଆପଣ ଯେମିତି, ଆପଣ କ'ଣ ଲୋକମାନେ ଭାବନ୍ତି ସକାଳ ଡ୍ୟୁଟି ଯିବେ, ସନ୍ଧ୍ୟାବେଳେ ସମସ୍ତେ ପଳେଇ ଆସିବେ, ସେମିତି ନଥାଏ, ସିଫ୍ଟ ୱାଇଜ୍ ଥାଏ। ତ ନାଇଁ।
8 ଘଣ୍ଟା ସିଫ୍ଟ ତ? ଆଉ?
9ରୁ 10 ଘଣ୍ଟା ପର୍ଯ୍ୟନ୍ତ ଯାଏ। ଯେମିତି ମୁଁ କ୍ୱାର୍ଟର ମାଷ୍ଟର ଅଛି, ତିନି ଜଣ କ୍ୱାର୍ଟର ମାଷ୍ଟର ଥାଆନ୍ତି। ଯେମିତି 4ରୁ 8, 4 ଘଣ୍ଟା ଗୋଟେ ହେଇଗଲା।
ଆପଣ ତିନିଙ୍କ ଭିତରେ ରୋଟେଟ୍ ହଉଥିବ।
ଏଭ୍ରି ମନ୍ଥ ରୋଟେଟ୍ ହୁଏ। ତ ମୋର ମାନି ନିଅନ୍ତୁ ଏବେ 8ରୁ 12, ଗୋଟେ ଏକ୍ଜାମ୍ପଲ୍ ହିସାବରେ 8ଟାରୁ 12ଟା ମୋ ଡ୍ୟୁଟି। ତ ସକାଳ 8ରେ ମୁଁ ଆସିବି ଡ୍ୟୁଟିକି, ସେଇଟା ଡାଇରେକ୍ଟ ଡେକ୍କୁ ଯିବାର ଅଛି। ସେଇ ଉପରକୁ ବ୍ରିଜ୍ କି ନାହିଁ, ଯୋଉଠି ନାଭିଗେସନ୍ କରାଯାଏ, ସେଠିକି ଯିବାର ନାହିଁ। ସେଠିକି ଗଲେ ଆମର ଗୋଟେ ଡ୍ୟୁଟି ହିସାବ ହୋଇଥାଏ, ଆଜି ଇଏ ଏଇ କାମ କରିବ, ତ ଆମକୁ ସେଇ କାମ ଦିଆଯାଏ। ତ 8ରୁ 12 ଡ୍ୟୁଟିରେ କେମିତି ହୁଏ? 8ରୁ ଗଲୁ ଡ୍ୟୁଟି, 10ଟା ଯାକେ ଡ୍ୟୁଟି କରିବୁ, 2 ଘଣ୍ଟା। ତାପରେ ଆମର ଟି ଟାଇମ୍ ହୁଏ, ଟି ବ୍ରେକ୍। ସେଇ ସବୁ।
ଚା ଫା ମିଳେ ତ?
ସେଠି ଯୋଉ କଫି ମିଳିବ, ଆମେ ଘରେ ତାକୁ ଆଫୋର୍ଡ ବି କରିପାରିବାନି।
ହଁ, ଚା ମିଳେ ନା ନାଇଁ? ଆକ୍ଚୁଆଲି ଆମର ଟିକେ ଚା ପିଇବାରେ ବେଶୀ ଆଗ୍ରହ ନା।
ଚାହା ମିଳିବ। ମାନେ ଆମେ ଯେତେବେଳେ ଜାହାଜର କୁକ୍, ଚିଫ୍ କୁକ୍ ଥାଏ, ଆମେ ତାକୁ କହିବୁ ଆମକୁ କୋଉ ଟାଇପ୍ର ଜିନିଷ ଦରକାର। ସେଇ ଟାଇମ୍ରେ ସେ ରିକ୍ୱିଜିସନ୍ ଯେତେବେଳେ ବନାଏ, ସେଇ ଟାଇମ୍ରେ ପକେଇ ଦିଏ। ମସଲା ଚାହା ଦରକାର କି, କଫି ଦରକାର କି, ସବୁ ପକେଇ ଦିଏ। କ୍ଷୀର ଆଭେଲେବଲ୍ ଫ୍ରିଜରେ, ଜୁସ୍ କ୍ଷୀର ସବୁବେଳେ ଥାଏ। ବାସ୍ ଚାହା ଗରମ କଲୁ, ସେ ଟି ବ୍ୟାଗ୍ ସବୁ ଆସେ ଅଧିକାଂଶ। ବାସ୍ ଗୋଟେ ଟି ବ୍ୟାଗ୍, ଦିଟା ଟି ବ୍ୟାଗ୍ ଦେଲୁ, କ୍ଷୀର ଦେଇଦେଲୁ, ହେଇଗଲା ଚାହା, ମସଲା ଟି ଯାହା ବି। ଆଉ ଅଧା ଘଣ୍ଟା, ଏମିତି ନାହିଁ କି 10 ମିନିଟ୍ ଟି ଟାଇମ୍, ଅଧା ଘଣ୍ଟା ଟି ଟାଇମ୍ ସରିବ 10:30ରେ। ପୁଣି ଡ୍ୟୁଟିକି ଯିବୁ, ଦେଢ଼ ଘଣ୍ଟା ପୁଣି ଡ୍ୟୁଟି କରିବୁ। 12ଟାରେ ପୁଣି ଆସିବୁ। 12ଟାରେ ଆସିଲେ 12ଟାରୁ 1 ହେଉଛି ଲଞ୍ଚ ଟାଇମ୍। ଖାଇକି ଅଧା ଘଣ୍ଟା ଟିକେ ଅଧା ଘଣ୍ଟା ରେଷ୍ଟ ନେବୁ, ପୁଣି ଗୋଟାକରେ ଡ୍ୟୁଟିକି ଯିବୁ। 1ରୁ 3ଟା ମାତ୍ର 2 ଘଣ୍ଟା। ତାପରେ 3ଟାରେ ମୋ ଡ୍ୟୁଟି ଅଫ୍ ହବ। 3ଟାରେ ମୋ ଡ୍ୟୁଟି ଅଫ୍ ହବ, ବାକି ପିଲାଙ୍କ ଡ୍ୟୁଟି ଚାଲିଥିବ, କାହିଁକିନା ଏଇଟା ହିସାବ ହୁଏ ସିଫ୍ଟ ୱାଇଜ୍।
ସିଫ୍ଟ। ଆପଣଙ୍କର ଅଫ୍ ହେଲା ପରେ ଆପଣ କ'ଣ କରନ୍ତି ତାପରେ?
ମୁଁ ଆସିକିନି ତାପରେ ମୋ ସାୱାର ଫାୱାର ନେଇକି ଫ୍ରେଶ୍ ହେଇକି ମୁଁ ଯଦି ଭଲ ଲାଗିଲା କ'ଣ ଟିଭି ଫିଭି ଦେଖେ, ଅଦରୱାଇଜ୍ ମୁଁ ଯାଇକି ରେଷ୍ଟ ନେଇଯାଏ, ଶୋଇପଡ଼େ। କ୍ୟାବିନ୍ ସବୁବେଳେ ସେଣ୍ଟ୍ରାଲ ଏସି, ପୁରା ଚିଲ୍ ହେଇକି ଥାଏ, ଶୋଇପଡ଼େ। ତାପରେ ଆମର ଖାଇବାଟା ଟାଇମ୍ ହେଉଛି, ଡିପେଣ୍ଡ କରେ, କିଛି କିଛି ଜାହାଜ ଟାଇମ୍ ଚେଞ୍ଜ ରହେ। ଆମର ଖାଇବା ଟାଇମ୍ଟା 5:30ରୁ 6:30, କେଉଁ କେଉଁ ଜାହାଜ 7ଟା, ସନ୍ଧ୍ୟା 7 ଭିତରେ ଖାଦ୍ୟ ଶେଷ।
ହୁଁ ହୁଁ ହୁଁ
ତ ମୁଁ ସେଇ ମୋର ପୁଣି ରାତି 8ଟା ଡ୍ୟୁଟି ଅଛି। ସେଇଟା ନାଭିଗେସନ ବ୍ରିଜରେ, ସେ ଆପଣ ଯେମିତି ଦେଖନ୍ତି ବାଇନାକୁଲାର ଧରିକି ଜାହାଜ ଆସୁଛି କୁଆଡ଼େ ସବୁ ଦେଖାଯାଏ, ସେଇ ଡ୍ୟୁଟି 4 ଘଣ୍ଟା ରହେ।
ବାଇନାକୁଲାର।
ତ ମୁଁ 6ଟା ବେଳକୁ ଠିକ୍ ଯାଏ, 6ରୁ 6:30 ଭିତରେ ଖାଇବା ଖାଇଦିଏ। ଖାଇବା ଆସିକି ଘରକୁ ଫୋନ୍ କରୁ। ଆଉ ଇଣ୍ଟରନେଟ୍ ତ ବହୁତ ଜାହାଜରେ କମ୍ ମିଳେ, ଆପଣ ଆକଳନ କରିପାରିବେନି ଏତେ କମ୍ ଇଣ୍ଟରନେଟ୍। ଘରକୁ ଟିକେ ଫୋନ୍ କରେ ଆଉ କଥାବାର୍ତ୍ତା ହେଇକି ଯଦି ଟାଇମ୍ ଅଛି ଗୋଟେ ମୁଭି ଦେଖେ ଲ୍ୟାପଟପ୍ରେ। ଆମର ସେଇଠି ଟିଭି ପ୍ରୋଭାଇଡ଼ କରିଛନ୍ତି, ମୁଭି ବି ଥାଏ, କିନ୍ତୁ ପର୍ସନାଲ ଆମେ କିଛି ମୁଭି ଡାଉନଲୋଡ୍ କରିଦେଉ, ଓଡ଼ିଆ ମୁଭି ହେଇଗଲା, କୋଉଠି ୟୁଟ୍ୟୁବ୍ରୁ ବି କ'ଣ ଗୋଟେ ଡାଉନଲୋଡ୍ କରିକି ଦେଖୁ।
ହୁଁ ହୁଁ
ପୁଣି ରାତି 8ରେ ଡ୍ୟୁଟି। ରାତି 8ରୁ 4 ଘଣ୍ଟା ସେଠି ଡ୍ୟୁଟି। ସେଠି ଡ୍ୟୁଟିରେ ଚା, କଫି, କୋଲ୍ଡ ଡ୍ରିଙ୍କସ୍
ଯଦି ମଝିରେ କିଛି ଭୋକ କଲା, ଅପସନ୍ ଅଛି ତ ଖାଇବାର?
ବ୍ରେଡ୍, ଚିଜ୍ ବଗେରା ସବୁ ସେଇଠି ଆଭେଲେବୁଲ ଥାଏ।
ସେଗୁଡ଼ା ସବୁ ଅଛି। ସିପ୍ରେ କାମ କରିବାର ସବୁଠୁ କଷ୍ଟ ସମୟ କୋଉଟା?
କଷ୍ଟ ସମୟ ହେଉଛି ଯେତେବେଳେ ଜାହାଜରେ ୱେଦର ଖରାପ ହୁଏ। ୱେଦର ଖରାପ ହେଲେ କ'ଣ, ସେତେବେଳେ ଆମେ ତ କାମ କରୁନି। ୱେଦର ଖରାପ ହୁଏ, ମାନିନିଅନ୍ତୁ 40 not, 50 not ସ୍ପିଡ଼ରେ ପବନ ବେଗ ଅଛି। ଆଉ ପାଣି ତ ସେତେବେଳକୁ ଜାହାଜରେ କ'ଣ, ସାଇକ୍ଲୋନ୍ ଏକ୍ଜାମ୍ପଲ୍ ନିଅନ୍ତୁ, ସାଇକ୍ଲୋନ୍ ଆସିଛି, କିନ୍ତୁ ଆମେ ସାଇକ୍ଲୋନ୍ ମଝିରେ ଯାଉନି। ମୁଁ ବହୁତ ସାଇକ୍ଲୋନ୍ ଫେସ୍ କରିଛି, କିନ୍ତୁ ସାଇକ୍ଲୋନ୍କୁ କେବେ ଆମେ କ୍ରସ୍ କରନା ଯାଉନି। କେହି ରିସ୍କ ନେବାକୁ ଚାହାନ୍ତିନି। କେଉଁ କେଉଁ ଜାହାଜ ପଳାଉଥିବ, ଆମର ଯେତେ କମ୍ପାନୀ ରିସ୍କ ନିଏନି। ତ ଓନର ଆଉ କମ୍ପାନୀରୁ ମେସେଜ ଆସେ, ତମେ ଜାହାଜକୁ ଡାଇଭର୍ଟ କରିଦିଅ। ଟିକେ ଡାଇଭର୍ଟ କରିଦିଅ। ଯେତେ ଡାଇଭର୍ଟ କଲେ ଆଜ୍ଞା ସାଇକ୍ଲୋନ୍ ହିଟ୍ ହବା ହିଁ ହବ।
ହୁଁ ହୁଁ
ଯେ ସାଇଡ୍ରେ ଗଲେ ବି ତା ଯୋଉ ମାନେ କ'ଣ କହନ୍ତି ସେଇଟା, ଯୋଉ ପବନ ହେଲା, ତା ସେଇଟା ହିଟ୍ ହବା ହିଁ ହବ।
ପବନ,
ଏମିତି ଆମ ଜାହାଜ ଗୋଟେ ଟାଇମ୍ ଥିଲା ସ୍ପିଡ ଯାଉଥିଲା 10 not, 12 not ସ୍ପିଡରେ, ଆମେ ଗୋଟେ not speed କି ପଳେଇ ଆସିଲୁ।
ଗୋଟେ?
ଗୋଟେ not speed କି ପଳେଇ ଆସିଲୁ। ଜାହାଜ ପୁରା, ଆମର ଜାହାଜରେ ନର୍ମାଲି ମୋସନ କେମିତି ହୁଏ? ପିଚିଂ, ସରି, ଏମିତି ହେଲେ ପିଚିଂ କୁହାଯାଏ ଆମର। ଉପରକୁ ଉଠିବ, ପୁରା ଦମ କରି ତଳକୁ ପଡ଼ିବ, ସେଇଟା ପିଚିଂ। ଏମିତି ସାଇଡରେ ହେଲେ ରୋଲିଂସ୍। ଜାହାଜ ବ୍ରିଜରେ ସେତେବେଳକୁ ଡ୍ୟୁଟିରେ ଏମିତି ଆମେ ଠିଆ ହେଇଛୁ, ଜାହାଜର ଯେତେ ପେପର ଅଛି ହେ କଣକୁ ସେପଟେ ପଳଉଛି, ପୁଣି ଜାହାଜ ଏପଟକୁ ବୁଲେ ପୁରା ଏପଟ କଣକୁ ସବୁ ପଳେଇ ଯାଉଛି। ଜାହାଜ ଯେତେ ପ୍ଲେଟ୍ ଥିଲା ଖାଇବାର, ସେଇଠି ନର୍ମାଲି ଆମେ ଯୋଉ ସେରାମିକ ପ୍ଲେଟ୍ ଗୁଡ଼ା ସେଇଗୁଡ଼ା ୟୁଜ୍ କରନ୍ତି, ସବୁ ପ୍ଲେଟ୍ ଭାଙ୍ଗିଗଲା। କୁକ୍ ଖାଇବା ହିଁ ବନେଇ ପାରିଲା ନାହିଁ। ଏମିତି ଆମେ ସିଚୁଏସନ୍ ଫେସ୍ କରିଛୁ 3 ଦିନ କଣ୍ଟିନ୍ୟୁ। ଆମେ ଶୋଇବା ପାଇଁ କ'ଣ ଶୋଇବୁ, ଶୋଇ ହିଁ ପାରୁନି। ଆମର ଜାହାଜରେ ସବୁ ଫିକ୍ସ ଥାଏ, ବେଡ୍ ବଗେରା ସବୁ ଫିକ୍ସ ଥାଏ, କିଛି ହଲିବନି। ଇଭେନ୍ ଆମର ଯୋଉ ବ୍ୟାଗ୍, ଟ୍ରଲି ବ୍ୟାଗ୍ ହେଇଗଲା, ଜାହାଜରେ ତାକୁ କବୋର୍ଡସ୍ ଥାଏ, ତା ଭିତରେ ରଖିକି ହବ। ଅଦରୱାଇଜ ସେଇ ବାହାରେ ଯୋଉ ବଲକେଟ୍ ଅଛି କ୍ୟାବିନ୍ ଭିତରେ, ସେଇଠି ତାକୁ ଷ୍ଟ୍ରାପ୍ ଦେଇକି ଟାଇଟ୍ କରି, କିଛି ହଲିବନି ଜାହାଜର ଜିନିଷ, ପୁରା ସବୁ ସେଫ୍। କିନ୍ତୁ ଶୋଇପାରିବେନି ଆପଣ। ଏମିତି ଲେଫ୍ଟ ସାଇଡ୍ରେ ଶୋଇଛନ୍ତି, ଆପଣଙ୍କୁ within 2 second right side କରିଦେବ।
ଆମେ ଯେତେବେଳେ ଘରେ ଥାଉ, ଆମକୁ ବିଜୁଳି ଘଡ଼ଘଡ଼ି ମାରିଲେ ଡର ଲାଗେ। ଆପଣ ସମୁଦ୍ର ମଝିରେ ଥିବେ, ମାନେ ସେଇଠି ତ ପୁରା ଦେଖି ବି ପାରୁଥିବେ, ତ କେତେ ଡର ଲାଗୁଥିବ, କ'ଣ କରୁଥିବେ ସେତେବେଳେ?
ମୁଁ ଆଜ୍ଞା ସତ କହିବାକୁ ଗଲେ ମତେ ଆଜି କେବେ ଡର ଲାଗିନି। ମୋ ପ୍ରଥମ ଜାହାଜରୁ ମୁଁ ଦେଖିଛି ଅନ୍ୟମାନଙ୍କୁ ଡରିବାରେ, ମତେ କେବେ ଡର ଲାଗିନି। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମତେ କେବେ ଡର ଲାଗିନି। କାହିଁକିନା ମୁଁ ଏଇ ଜବ୍ଟା କରିବା ପାଇଁ ବହୁତ କଷ୍ଟ କରିଛି, ନିଜେ ସଂଘର୍ଷ କରିଛି। ତ ମତେ ଲାଗେ କି ସେଇଟା ମତେ ବ୍ୟାକଅପ୍ ଦିଏ ପଛ ଆଡୁ ବୋଲି। ମୁଁ କେବେ ଆଜି ଡରିନି। ମୁଁ ଲୋକମାନଙ୍କୁ ପାଣିରୁ ବଞ୍ଚେଇଛି। ସେଇ ଟାଇମରେ ମତେ ଡର ଲାଗିଥିଲା, କାଳେ ସେ ଲୋକଟା ମରିଯିବ କି କ'ଣ, ପାଣିରେ ବୁଡ଼ିଯିବ। ସେଇ ଟାଇମରେ ଗୋଟେ ଥର ଲାଇଫରେ ଡର ଆସିଥିଲା।
ମାନେ କେମିତି କହିଲେ, ଆପଣ ଜାହାଜରେ ଯାଉଥିଲେ କିଛି?
ଆମେ 2017 ମସିହା କଥା। ସେତେବେଳେ ଆମେ ଫୁଜେରା ଆଙ୍କରେଜକୁ ଯାଉଥିଲୁ। ସେଇଠି ଆମର ଜାହାଜ ବଙ୍କରିଂ ନେବାର, ବଙ୍କରିଂ କହିଲେ ଜାହାଜ ଚଲେଇବା ପାଇଁ ଯୋଉ ତେଲ ଦରକାର, ସେଇଠି ନେବା ପାଇଁ ଯାଉଥିଲୁ ଆମେ। ତ ସେଇଠୁ ନେଇକି ଆମେ ଷ୍ଟ୍ରେଟ୍ ଅଫ୍ ହରମୋଜ ହେଇକି ଯାଇଥାନ୍ତୁ। ସେଇ ଟାଇମରେ ଆମକୁ ସେଇଠି ଏଣ୍ଟର କରିବା ପୂର୍ବରୁ ଆମକୁ ମେସେଜ ଆସିଗଲା। ଆମେ ମେସେଜ କୋଉ ଟାଇପ୍ର ସେଇଟା ବି ଆପଣଙ୍କୁ କହୁଛି। ଆମେ ସେତେବେଳକୁ ଗଲ୍ଫ ଅଫ୍ ଓମାନରେ ଥିଲୁ। ଗଲ୍ଫ ଅଫ୍ ଓମାନ ଜାହାଜରେ ମାନେ VHF ଥାଏ, ସେଇଟା କଣ୍ଟିନ୍ୟୁ 16 16 ଗୋଟେ ଚ୍ୟାନେଲ୍ ଥାଏ, ଏଇଟା ସମସ୍ତଙ୍କ ଜାହାଜରେ ସବୁବେଳେ ଅନ୍ ଥାଏ। ତ ସେଇ ଯେଉଁ ଛୋଟ ଜାହାଜଟି ଥିଲା, ସେମାନେ କହୁଛନ୍ତି, "बचाओ, बचाओ, बचाओ, हमको बचाओ, हम लोग मर जाएंगे," ऐसे ही। ସେ ହିନ୍ଦୀରେ କହୁଛନ୍ତି, ଗୁଜୁରାଟ ଲୋକ। ଆମେ ସେଇ ଟାଇମରେ ଜାଣିନଥିଲୁ ସେ ଗୁଜୁରାଟ, ସେ ହିନ୍ଦୀରେ କହୁଛନ୍ତି। କିନ୍ତୁ ସେ ଫରେନ୍ ସିପ୍ ଗୁଡ଼ା ସେମାନେ ହିନ୍ଦୀ ବୁଝିପାରିନଥିବେ। ସେମାନେ କେହି, ଆମ କ୍ୟାପ୍ଟେନ୍ ଏମ୍ପିରୁ ଥିଲେ, ସେ ସାଙ୍ଗେ ସାଙ୍ଗେ କ'ଣ ହେଉଛି କୋଉଠୁ, ସେ ସାଙ୍ଗେ ସାଙ୍ଗେ "हाँ, कहाँ से हो आप?" ପୁରା ଡିଟେଲ୍ସ ତାଙ୍କୁ ପଚାରିଲେ। କହିଲେ ଆମେ ଏଇଠି ଏଇଠି। ତାଙ୍କୁ GPS position ପଚାରିଗଲା। ଜିପିଏସ୍ରେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅଛି, ସେ ପୋଜିସନ୍ ଯେମିତି କହିଲେ, ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ୍ ଡ୍ୟୁଟି ଅଫିସର କହିଲା, "ପୋଜିସନ୍ ଚେକ୍ करो, जहाज को घुमाएंगे।" ତାପରେ ଜାହାଜକୁ ପୁରା କ୍ୟାପ୍ଟେନ୍ ପାଖାପାଖି 120 ଡିଗ୍ରୀ ଜାହାଜ ବୁଲେଇଲା। ପବନ ବହୁତ ସେଇ ଟାଇମରେ। ଜାହାଜ ସେତେବେଳକୁ ଅର୍ଡର ଆସିଯାଇଥିଲା କି ଫୁଜେରା ପୋର୍ଟ କଣ୍ଟ୍ରୋଲକୁ ଆସିବନି, କାହିଁକିନା ସେଠି ଜାହାଜ ରହିଲେ ଆଙ୍କର ପକେଇଲେ ଆଙ୍କର ଡ୍ରାଗ୍ କରିବ, ଆଙ୍କର ଡ୍ରାଗ୍ ହେଲେ ମାନେ ଜାହାଜ ଘୁଞ୍ଚି ଘୁଞ୍ଚି ଯିବ, ଅନ୍ୟ ଜାହାଜ ବାଡ଼େଇ ହେବେ। ତ ପୋର୍ଟ କଣ୍ଟ୍ରୋଲ ମନା କରିଦେଲା, ଏଠିକି ତମେ ଆଉ ଆସନି। ତ ଆମେ ବାହାରେ ଡ୍ରିଫ୍ଟ କରିବା ଷ୍ଟାର୍ଟ କରିଦେଇଥିଲୁ ସେଇ ଟାଇମରେ। ତ କ୍ୟାପ୍ଟେନ୍ ଏତେ ଭଲ, ସାଙ୍ଗେ ସାଙ୍ଗେ ଆମେ ଜାହାଜ ବୁଲେଇ ଗଲୁ। ସେତେବେଳେ ଏତେ ଲହଡ଼ି, ତାଙ୍କ ଜାହାଜ ଆମକୁ ଦିଶୁନି। ସେଗୁଡ଼ା କାଠ ଜାହାଜ।
ଓହୋ ହୋ ହୋ।
ସେ କ'ଣ କରେ, ଗଲ୍ଫରୁ, ଦୁବାଇ, ସାଉଦିରୁ ସେମାନେ କ'ଣ କରନ୍ତି, ଯୋଉ ଚାରା ନାହିଁ, ମାନେ ଗ୍ରୀନ୍ ଫୁଡ୍ ଗୁଡ଼ା ତାଙ୍କର ଯୋଉ ଆନିମଲ ପାଇଁ, ସେମାନେ ଇରାନରୁ, ଇରାକରୁ ଏମିତି ଏପଟ ଏପଟ କରନ୍ତି। 7 ଜଣ ଗୁଜୁରାଟର ଥିଲେ। ତାଙ୍କ ଜାହାଜ ଅଲମୋଷ୍ଟ 70% ବୁଡ଼ି ସାରିଥିଲା। ସେମାନେ ଉପରକି ରହୁଥିଲେ। ଆମେ ଯେତେ ପାଖକୁ ଯାଉଛୁ, ସେମାନେ ଆମର ସେତେ ଦୂର ହେଇଯାଉଛନ୍ତି। ପବନ 40-50 କିଲୋମିଟର ବେଗରେ, ଲହଡ଼ି ବହୁତ ବଡ଼ ବଡ଼। ଆମେ ଯେତେବେଳେ ବାହାରକୁ ଗଲୁ, ଆମକୁ ଏମିତି ଲାଗିଲା ଆମେ ହିଁ ଉଡ଼ିଯିବୁ, କାହିଁକିନା ସେଇଠି ଜାହାଜର ଗୋଟେ ସାଇଡ୍ ବି ଥାଏ, ଲି ସାଇଡ୍ କୁହାଯାଏ, ଆମର ସେଇ ଟାଇପ୍ର ଅଛି। ତ ସେଇଟା କ'ଣ, ଗୋଟେ ସାଇଡ୍ ଅଧିକ ପବନ ହବ, ଗୋଟେ ସାଇଡ୍ କମ୍ ପବନ। ତ ସେମାନେ ଯୋଉ ପଟେ ଆମେ ଯେତେ ଟ୍ରାଏ କରୁଛୁ, ସେମାନେ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି। ଆମେ ଲାଷ୍ଟରେ ସେଫ୍ଟି ହାର୍ନେସ୍, ତାପରେ ଜାହାଜର ଯୋଉ ହିଭିଂ ଲାଇନ୍ ଥାଏ, ଆମେ ଯୋଉ ପତଳା ରସି, ତାକୁ ଆମେ ସେଇଠି ବାନ୍ଧିଲୁ। ତା ସାଙ୍ଗେ ଆମ ପାଖରେ ଫଲ୍ ଆରେଷ୍ଟର ଅଛି, ଯୋଉଟା ଆମେ ଯଦି ଲଗେଇଦେବୁ, ଯଦି କୋଉଠି ପଡ଼ିଗଲୁ, ଏମିତି ଝୁଲୁଥିବୁ ପଛେ ତଳକୁ ଯାଇପାରିବୁନି। ଫଲ୍ ଆରେଷ୍ଟର ସେ ସବୁ ଫିକ୍ସ କରିକି ବହୁତ କଷ୍ଟରେ ହିଭିଂ ଲାଇନରେ ଆମେ ବଡ଼ ବଡ଼ ଲୁହାର ପ୍ଲେଟ୍ ବାନ୍ଧିକି ତାଙ୍କ ପାଖକୁ ଫୋପାଡ଼ିଲୁ, ତାଙ୍କ ବୋଟକୁ। ସେଥିରେ ବି ଆମେ ତାଙ୍କୁ ପହଞ୍ଚି ପାଇଲୁନି। କିନ୍ତୁ ସେଥିରେ କ'ଣ ହେଲା, ସେମାନେ ତାଙ୍କ ଡକୁମେଣ୍ଟ ଜଣେ ବାନ୍ଧିଦେଲା, ଯୋଉ ଗୋଟେ ତାଙ୍କ ପାଖକୁ ପହଞ୍ଚି ତାଙ୍କ ଡକୁମେଣ୍ଟ ଯାକୁ ସେ ବାନ୍ଧିଦେଲା, ଯୋଉ CDC passport ସବୁ ଡକୁମେଣ୍ଟ ବାନ୍ଧିଦେଲା, ତାକୁ ଆମେ ଉଠେଇ ନେଲୁ। ସେମାନେ ଏତେ ବ୍ରେଭ୍, ସେମାନେ ଟଣ୍ଡେଲ କହନ୍ତି, ଗୁଜୁରାଟ ଯୋଉ ଫିସରମ୍ୟାନ ଟଣ୍ଡେଲ, ସେମାନେ ସବୁ ପାଣିରେ ଡେଇଁ ଦେଲେ।
ଓହୋ ହୋ।
ବୋଟରୁ ଡେଇଁ ଦେଲେ।
ଏତେ ମାନେ ଗଭୀର ଭିତରେ ବି ଡେଇଁ ପଡ଼ିଲେ?
ଡେଇଁ ଦେଲେ। କିନ୍ତୁ ସେତେବେଳକୁ ସେ ଡେଇଁବା ପୂର୍ବରୁ ଆମେ ଅଲରେଡି ଜାହାଜର ଲ୍ୟାଡର ଫ୍ୟାଡର ସବୁ ରେଡି କରିଥିଲୁ।
ପକେଇ ready କରିଦେଇଥିଲେ।
ଲାଇଫ ବୟ ପୁରା ଫୋପାଡ଼ି ଦେଇଥିଲୁ ପାଣିକି, ରସି ଦ୍ୱାରା ସବୁ ରେଡି ଥିଲା। ସେମାନେ ସବୁ ଲାଇଫ ବୟ ଧରି ପକେଇଲେ। ତାପରେ ସିଡ଼ିରେ ଆସିକି ଚଢି ପଡ଼ିଲେ। ଜଣେ ପରେ ଜଣେ ଆସିଲା। ତାଙ୍କ କ୍ୟାପ୍ଟେନ କହୁଛି, ମୁଁ ଯିବିନି।
ମାନେ ଛାଡ଼ିକି ତାଙ୍କ ଜାହାଜକୁ?
ନା, ଜାହାଜ ଯଦି କ'ଣ ହେଇଯିବ, ଅନର କାଳେ କ'ଣ କହିବ। ଆମ କ୍ୟାପ୍ଟେନ କହିଲା, ତୁ ଯଦି ନ ଆସିବୁ, ତୋ ଲୋକକୁ ଆମେ ଓହ୍ଲେଇ ଦେବୁ ଆଉ ଥରେ, ତମେ ସବୁ ଯାଅ। ତାପରେ ପୁଣି ସେ ଆସିଲା। ଆସିକି ସେମାନେ ଏତେ କାନ୍ଦିଲେ ଜାହାଜରେ, କହିଲେ ଆଜ୍ଞା, ଜୀବନ ବଞ୍ଚେଇ ଦେଲେ। ଯେତେବେଳେ ସେମାନେ ଜାଣିବା ପାଇଲେ ଆମେ ସବୁ ଯାକ ଇଣ୍ଡିଆନ ଆଉ ଉପରୁ ଭାରତ ସରକାରର ଜାହାଜ ସେ ଆମ ଅଏଲ ଟ୍ୟାଙ୍କରଟା, ସେ ବହୁତ ଖୁସି ହେଇଗଲେ। ତାଙ୍କୁ ଜାହାଜ 3-4 ଦିନ ରଖିଲୁ। 3-4 ଦିନ ରଖିଲୁ। ତାପରେ ଆମେ ଯେମିତି ଫୁଜେରା ପୋର୍ଟ ବୁଡ଼ିଗଲା, କାହିଁକିନା ସେଇଠି ହୋଲ୍ ହେଇଯାଇଥିଲା ତଳେ କିଲ୍ରେ।
ତାଙ୍କ ଜାହାଜଟା କିନ୍ତୁ ବୁଡ଼ିଗଲା।
ତାପରେ ଫୁଜେରା ପୋର୍ଟ କଣ୍ଟ୍ରୋଲ ଗଲୁ, ଏଜେଣ୍ଟ ଆସିଲା, ତାଙ୍କୁ ଭଲ ଡ୍ରେସ୍ ଚପଲ ଫପଲ ଦେଇକି ତାଙ୍କୁ ନେଇଗଲା। ସେ ଗୋଟେ ବହୁତ ବଡ଼, ମାନେ ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ନର୍ମାଲି ଶୁଣିବା ପାଇଁ ଏମିତି, ଯେତେବେଳେ ରେସ୍କ୍ୟୁ କରିଥିଲୁ, 4 ଘଣ୍ଟା ଲାଗିଥିଲା ଆମକୁ।
ନାଇଁ, ନାଇଁ, ସେତେବେଳେ ପୁଣି ପବନ ଫବନ ବି ହଉଥିବ ଜୋରସେ।
40-50 not speed ଆଜ୍ଞା ପବନ, ଲହଡ଼ି ବାଡ଼େଇ ହଉଛି।
ଡର ବି ଲାଗୁଥିବ, ଆମେ ତାଙ୍କୁ ବଞ୍ଚିବା ଚକ୍କରରେ ଆମମାନଙ୍କର କିଛି ହେଇଯିବ।
ସିଏ ଡର ବି ଥିଲା। ହେଲେ ବି ଭଗବାନଙ୍କ ଆଶୀର୍ବାଦ, କଥାରେ ଅଛି, ଭଗବାନ ଯାହାକୁ ରଖିବେ ତାକୁ କିଛି ହବନି।
ଯାହାକୁ ତାର କିଛି ହବନି। ହଁ ହଁ
ସେଇଟା ହିଁ ହେଲା। ଆମେ ବି ନିଜେ କେମିତି ଏତେ ପବନ ଏତେରେ କଲୁ, ସେଇଟା ତ ମାନେ ଜାହାଜର ହୋଲ୍ କ୍ରୁ, ଟୋଟାଲ କ୍ରୁ ସେଇଠିକି ଆମେ ଯାଇଥିଲୁ। ଖାଲି 2 ଜଣ ଉପରେ ଯାହା ନାଭିଗେଟର ଥିଲେ, ଜାହାଜକୁ ମୁଭ୍ କରୁଥିଲେ। ମାନେ ସେଇ ଟାଇପର ସିଚୁଏସନ୍ ଥିଲା ସେଇଠି।
ଆଉ ଏମିତି କ'ଣ ଏକ୍ସପିରିଏନ୍ସ ଅଛି ଯୋଉଟା ବହୁତ ଡରାବନା ଅଛି, ମାନେ ଭାବିଛନ୍ତି ଯେ ବଞ୍ଚିଗଲି, ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ?
ସେଇଟା ହେଉଛି ଜାହାଜ ଯେତେବେଳେ ତେଲ ଜାହାଜରେ ଏବେ ବ୍ୟବହାର ହେଉନି, ସେତେବେଳକୁ ବ୍ୟବହାର ହେଉଥିଲା, ସେଇଟା କହନ୍ତି ଫାୟାର ଲାଇନ୍। ଜାହାଜ ଯେତେବେଳେ ବନ୍ଦରରେ ଲାଗିବ, ମାନି ନିଅନ୍ତୁ ଜାହାଜର ପୋର୍ଟ ଷ୍ଟାରବୋର୍ଡ଼, ଆପଣ ଯେମିତି କହିଥିଲି ଲେଫ୍ଟ ସାଇଡ଼୍ଟା ପୋର୍ଟ କୁହାଯାଏ, ତ ପୋର୍ଟ ସାଇଡ଼୍ରେ ଜାହାଜ ବାନ୍ଧିଲେ ରାଇଟ୍ ସାଇଡ଼୍ରେ ଆମେ କ'ଣ କରୁ, ଜାହାଜର ଆଗ ଭାଗରେ ଗୋଟେ ୱେୟାର ଥାଏ, ତାକୁ ମାନେ ବୋଲାର୍ଡସରେ ଫିଗର ଏଇଟ୍ ମାରିକି ତାକୁ ତଳେ ଲୋର୍ କରିକି ରଖୁ। ସେଇଠି ଆଇ ହେଇଥାଏ, ଆଇ ବନାଯାଇଥାଏ। ଯେଉଁ ଜାହାଜରେ ଇନକେସ୍ ଫାୟାର ଲାଗିଗଲା, ଯେଉଁ ଛୋଟ ଟଗ୍ ବୋଟ୍ ଥାଏ, ଯେଉଁମାନେ ଜାହାଜକୁ ଘିଞ୍ଚନ୍ତି ବାହାରକୁ, ସେ ଫଟୋ ଲଗେଇକି ତାଙ୍କର ସେଇ ରୋପ୍ଟା ତାଙ୍କଠି ଦେଇକି ସେ ଘିଞ୍ଚିକି ଜାହାଜକୁ ବାହାର କରିଦେବେ। ଅଏଲ୍ ଟ୍ୟାଙ୍କର ନା, ବ୍ଲାଷ୍ଟ ହେଲେ ପୁରା ପେଟ୍ରୋଲିୟମ ଏରିଆ ସବୁ, ତ ସେଇଗୁଡ଼ା ଲଗେଇଦେବେ। ସେଇଟା କ'ଣ ହୁଏ, ଫାଷ୍ଟ ଫିଗର ଅଫ୍ ଏଇଟ୍ ମାରାଯାଏ, ତାପରେ ଜାହାଜ ସାଇଡ଼୍ ଦେଖୁ କେତେ ଗଭୀର ଅଛି, ସେଇ ଅନୁସାରେ ଆମେ ଗୋଟେ ମେଜରମେଣ୍ଟ ନେଇକି ରସିଟା ଉପରେ ଏକ୍ସଟ୍ରା ବାନ୍ଧିକି ସେ ଆଇଟାକୁ ଲୋୟର କରିଦେବୁ। ଯେତେବେଳେ ଆଇଟା ଯିବ, ମାନେ ସେ ସାପଠୁ ବହୁତ ସ୍ପିଡ୍ ଯିବ, ଧାଇଁ ଧାଇଁ, ପୁରା ଏତିକି ମୋଟା ଷ୍ଟିଲ୍ ୱେୟାରରେ ପୁରା। ସେ ମୋ ସାଙ୍ଗେ ଆଉ ଗୋଟେ ପିଲା ଥିଲା, ମୁଁ ତାକୁ କହିଲି, ଠିକ୍ ଅଛି, ତୁ ଏଇପଟି କର, ହଁ, ମୁଁ ଏଇଠି ଠିଆ ହେଇଛି, ମୁଁ ଜଷ୍ଟ ଲୋଅର କରିବି, ତୁ କ୍ଲିୟର ହେଇକି ରହ। ଆଉ ମୁଁ ତାକୁ କହିଲି କ୍ଲିୟର ହେଇକି ରହ, ଆଉ ମୁଁ ତ ତାକୁ ପୁଣି ଦେଖିପାରିବିନି। ସେ କହିଲା, ହଁ, ମୁଁ କ୍ଲିୟର ଅଛି। ସେ ସେତେବେଳେ ଯୋଉ ଲୁପ୍ ହେଇଥାଏ, ସେମିତି ମୋଡ଼ି ମୋଡ଼ି ହେଇକି ଲୁପ୍ ଥାଏ, ସେ ଲୁପ୍ରେ ପାଦ ଦେଇ ଦେଇଛି। ମୁଁ ଯେତେବେଳେ ସେଇ ଆଇଟାକୁ ଲୋଅର କରିଛି ତଳକୁ, ସେ ପୁରା ବହୁତ ଫାଷ୍ଟରେ ଯିବ ଆଜ୍ଞା, ଆପଣ ଦେଖିପାରିବେନି ଏତେ ଫାଷ୍ଟରେ ଯିବ। ସେ ଗଲା ବେଳକୁ ସେ ଯୋଉ ସେଇଟା ଆପଣଙ୍କୁ ସ୍ପାର୍କ ବି ଦେଖାଯିବ, ଯେମିତି ନିଆଁ ଆସିଲା ଲାଗେ, ଟିକେ ଟିକେ ସେମିତି ଲାଗିବ ଆପଣଙ୍କୁ। ଆସେନି, ବଟ୍ ନର୍ମାଲି ସେଇ ଟାଇପର ଫିଲ୍ ହୁଏ।
ଦେଖାଯାଏ, ହଁ।
ସେ ପୁରା ସେଇ ଲୁପ୍ରେ ମୁଁ କହିଲି, ଭାଇ, କ'ଣ ହେଇଗଲା? ସିଏ ପୁରା ବସି ପଡ଼ିଲା ତା ଉପରେ, ବସିଗଲା। ସେ ଯୋଉ ବସି ପଡ଼ିଛି, ସେ ଜଙ୍ଘ ତଳ ଦେଇକି ସବୁ ଯାଉଛି, ତାର ପୁରା ୱେୟାରଟା ଯାଉଛି। ଭାଗ୍ୟ ଭଲ ସେ ସେଇଠୁ ପଳେଇଗଲା। ମୁଁ ଭାବିଲି ମୁଁ ହିଁ ବଞ୍ଚିଗଲି। ସିଏ ଯଦି ସେଇ ଲୁପ୍ରେ ପଳେଇଥାନ୍ତା, ଯୋଉ ଏମିତି ଗୋଟେ ଆଇ ହେଇଛି, ଯୋଉ ଆମେ ଗଣ୍ଠି ମାରନ୍ତି, ଯଦି ଗୋଟେ ଗଣ୍ଠିରେ ତା ଗୋଡ଼ ରହିଥାନ୍ତା, ପୁରା ତାକୁ ସେ ଫାଡ଼ିକି ପାଣି ନେଇଯାଇଥାନ୍ତା। ସେଇ ଟାଇମ୍ରେ ଭାବିଲି ଏଇଟା ଭୁଲ ମୋର ନା ତାର, ମାନେ ମୁଁ ବୁଝିପାରିଲିନି। ମୁଁ ତାକୁ କହିଲି ଅଲରେଡ଼ି କ୍ଲିୟର ହେଇକି ଥା। ମାନେ ଏମିତି ସିଚୁଏସନ୍ ମୁଁ ଦେଖିଛି, ପିଲା ଜାହାଜରେ ପଡ଼ି ଯାଇଛନ୍ତି, ଗୋଡ଼ ବି ଭାଙ୍ଗି ଯାଇଛି ପୁରା ଦି ଖଣ୍ଡ।
ମାନେ ଜାହାଜ ଯେତେବେଳେ ଯାଉଥିବ, ମାନେ ଆମର ମାନେ ଏମିତି ଏମିତି ତ ହଉଥିବ?
ନା, ସବୁବେଳେ ହୁଏନି।
ସବୁବେଳେ ହୁଏନି।
ସେ ନର୍ମାଲି ଡିପେଣ୍ଡ କରେ ପ୍ରେସର ଉପରେ, ସମୁଦ୍ର କ'ଣ ଅଛି ପ୍ରେସର, ୱେଦର କେମିତି, ବର୍ଷା ଅଛି, ପବନ ଅଛି। ଜାହାଜ କିଛି ସମୟ ଭଲସେ ଚାଲେ, କିଛି ସମୟ ରୋଲିଂ, ପିଚିଂ ସବୁ ହବ, ଡିପେଣ୍ଡ କରେ ୱେଦର ଉପରେ।
ୱେଦର ଉପରେ ନା।
ଆଉ ଜାହାଜ ଯେତେ ଛୋଟ ରହିବ, ଟିକେ ଆପଣଙ୍କୁ ମୋସନ ମିଳିବ। ବଡ଼ ହେଲେ ତ ଜଣା ପଡ଼ିବନି ଜଲ୍ଦି।
ଓ, ବଡ଼ ହେଲେ ଆପଣ ଜାଣିପାରିବେନି ହଲୁଛି କି ନାହିଁ। ଯଦି ଛୋଟ ହବ ତାହେଲେ ଟିକେ ଜଣା ପଡ଼େ।
ଆପଣ ଯଦି ଭିଏଲ୍, ଯେମିତି VLCC ଦେଖନ୍ତୁ, ଭେରି ଲାର୍ଜ, ସେଥିରେ ଜଣା ପଡ଼େନି ନର୍ମାଲି ସି। ଯଦି ୱେଦର ଖରାପ ହବ, ନର୍ମାଲି ପୁରା ହଲିବ।
ନାଇଁ, ଆମେ ଯେମିତି ସିନେମାରେ ଦେଖିଛୁ ଟାଇଟାନିକ୍, ମାନେ ଏତେ ବଡ଼ ଜାହାଜ ବୁଡ଼ିଗଲା।
ସେ ବୁଡ଼ିବାର ମେନ୍ କାରଣ ହେଲା, ସମସ୍ତେ ଜାଣନ୍ତି, ତାର ଓନର ଯିଏ ଥିଲା ଆଉ ତା ମେକରର, ତାଙ୍କ ଗଟ୍ ଫିଲିଙ୍ଗସ୍ ଯୋଗୁଁ। ସେମାନେ କହିଲେ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଓଭର Confidence ହେଇଗଲେ ସେମାନେ, କିଛି ହବନି।
ମାନେ over confidence।
ଆଉ ସେ ବାଡ଼େଇ ହେଲା କେମିତି? ବରଫ ପାହାଡ଼ରେ। ଆଉ ସେ ରାତି ସମୟ ଥିଲା, ବରଫ ପାହାଡ଼।
ମାନେ ରାତି ବେଳେ ଆପଣମାନଙ୍କ ଜାହାଜ ଚାଲେ ନା ଚାଲେ ନା, ଷ୍ଟପ୍ ରହେ?
ଏଇ କ୍ୱେଶ୍ଚିନ୍ଟା ବହୁତ ଲୋକ ମତେ ପଚାରିଛନ୍ତି ଏଇ ମାନେ ଇନଷ୍ଟାଗ୍ରାମ, ଫେସବୁକରେ, ଜାହାଜ ରାତିରେ ଚାଲେ କି ଚାଲେନି? ରାତିରେ ଚାଲେ। ସେମାନେ କହିବେ ରାତିରେ କେମିତି ଚାଲିବ, ହାଡ଼ୁ ଗୋଟେ ଜାହାଜ ଆସୁଥିବ, ଏଇଟା ବାଡ଼େଇ ହେଇଯିବ। ମୁଁ କହେ ଜାହାଜରେ ସବୁ ଲାଇଟ୍ ସିଗ୍ନାଲ ଅଛି।
ସେଟା ତ ଥାଏ।
ଆଉ ସେଇ ଲାଇଟ୍ ସିଗ୍ନାଲଟା ସମସ୍ତଙ୍କୁ ପଢାଯାଏ, ଏଇ ଲାଇଟ୍ର ଅର୍ଥ ହଉଛି ଏଇଆ। ଯଦି ଆପଣଙ୍କୁ ଆଗରୁ ଆସୁଛି, ଏଇ ତିନିଟା ଲାଇଟ୍ ଦେଖାଯାଉଛି, ତାମାନେ ଆପଣ ତାକୁ ସାଇଡ୍ ଦେବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଲାଇଟ୍ ଦିଶୁଛି, ଆପଣଙ୍କୁ ସିଏ ସାଇଡ୍ ଦେବେ।
ତାହେଲେ ଟାଇଟାନିକର କ'ଣ ଭୁଲ ହେଲା? କେବଳ କ'ଣ ଓଭର କନଫିଡେନ୍ସ?
ଦେଖନ୍ତୁ, ଏକରେ ଟାଇଟାନିକ୍ ଜାହାଜ ଯୋଉ ହେଲା, ବରଫ ପାହାଡ଼ରେ ବାହାର ହେଲା। ଆଜିକାଲି ବହୁତ କିଛି ସିଷ୍ଟମ ଆସିଗଲାଣି। ଏବେ ଯଦି କୌଣସି ଆଇସ୍ର ପାହାଡ଼ ବଗେରା ଅଛି, ସେଇଠି କ'ଣ ଆଗୁଆ ନା ୱାର୍ଣ୍ଣିଂ ଆସିଯାଏ ନ୍ୟାଭର। ତାପରେ ଏବେ ଯୋଉ ରଡାର ଅଛି, ସେଇଟା ଅପସନ୍ ଅଛି, ସେମାନେ ସେଇଟା ଦେଖିପାରିବେ ଟ୍ରାଏ କଲେ। ଆଉ ଏବେ ବହୁତ ଚାର୍ଟ ପେପର ଆସିଗଲା। ଯଦି କୋଉଠି ବଡ଼ ଆଇସ୍ ଏରିଆ ଅଛି, ନର୍ମାଲି ସେଇଠି ସେଲ୍ କରିବା ପୂର୍ବରୁ ସେମାନେ କ'ଣ କରନ୍ତି, କ୍ୟାପ୍ଟେନ୍ ଏକ୍ସଟ୍ରା ଲୁକ୍ ଆଉଟ୍ ରଖନ୍ତି, ଏକ୍ସଟ୍ରା ପିଲା ରଖିବେ, ପୁରା କଣ୍ଟିନ୍ୟୁ ବାଇନାକୁଲାର ଚେକ୍ କରିଦେବେ। ଏମିତି ବହୁତ କିଛି। ଆଉ ସେଇ ଟାଇମ୍ରେ ଦେଖନ୍ତୁ, ଲୋକ ମଲେ କ'ଣ ପାଇଁ? ପ୍ରଥମ ଜିନିଷ ହେଉଛି ପ୍ୟାନିକ୍। ଲୋକ ମରିବାର ମେନ୍ କାରଣ ହେଉଛି ପ୍ୟାନିକ୍। ଆମେ ଯୋଉ କହନ୍ତି ଆମର ଘଡ଼ବଡ଼ି ହେଇଗଲା, ଡର ଲାଗିଗଲା, ଆରେ ମୁଁ ବଞ୍ଚିବିନି, ସିଚୁଏସନ୍ ଖରାପ ହେଇଗଲା।
Situation
ଆଉ ଏବେ ଜାହାଜରେ ଯୋଉ ଲାଇଫ୍ ରାଫ୍ଟସ୍ ଅଛି, ଯୋଉ ଆପଣ ମୋ ଭିଡ଼ିଓରେ ଦେଖିଥିବେ, ଏମିତି ଛୋଟ ବକ୍ସ ଟାଇପ୍ର ମୁଁ ଦେଖାଏ, ହ୍ୱାଇଟ୍ କଲର ବକ୍ସ, ସମସ୍ତେ କହନ୍ତି ୟା ଭିତରେ 20 ଜଣ କେମିତି ରହିବେ? ସେଇଟା ଯେତେବେଳେ ଖୋଲିବ ନା, ପୁରା ଏମିତି ଇନଫ୍ଲେଟ୍ ହେଇଯିବ, ଗୋଟେ କୋନ୍ ଟାଇପ୍ର ହେଇଯିବ ରବର। ସେଥିରେ ଖାଇବା ମାନେ କିଛି ବିସ୍କିଟ୍ସ ଅଛି। ସେଇ ବିସ୍କିଟ୍ ନା, ସେଇ ଗୋଟେ ବିସ୍କିଟ୍ ଆପଣ ଯଦି ଖାଇବେ, ସେଥିରେ ଆପଣଙ୍କୁ 10,000 କିଲୋ ଜୁଲ୍ ପାୱାର ମିଳିବ। ଭୋକ କରିବନି। ପାଣି ଅଛି, ମାନେ କିଛି ଦିନ ପାଇଁ, ଏମିତି ନାହିଁ କି ଲମ୍ବା ସମୟ, କିଛି ଦିନ। ସେ ସିଷ୍ଟମ ସେଇ ସିଷ୍ଟମ ସେତେବେଳକୁ ନଥିଲା।
Survive କରିପାରିଲା ଭଳିଆ,
ଏବେ ଯେତେ ଲାଇଫ୍ ବୋଟ୍ କ'ଣ ହଉଛି, ଏବେ ମାନି ନିଅନ୍ତୁ ଆମ ଜାହାଜରେ 20 ଜଣ ଷ୍ଟାଫ୍ ଅଛି। ଆମର ଜାହାଜ ଯୋଉ ଲାଇଫ୍ ବୋଟ୍ ରହେ, ଫ୍ରି ଫଲ୍ ଲାଇଫ୍ ବୋଟ୍ ହେଇଗଲା, ସାଇଡ୍ ଲାଇଫ୍ ବୋଟ୍, ସେଥିରେ କ'ଣ ହୁଏ, 23 କିମ୍ବା 24 ଜଣ, 2-3 ଜଣ ଏକ୍ସଟ୍ରାର ପର୍ସନ ପାଇଁ ସେଇଟା ଆଭେଲେବୁଲ୍ ଥାଏ। ସେଇ ଜାହାଜରେ ଯେତେବେଳେ ଟାଇଟାନିକ୍ ଯାଇଥିଲେ, ସେତେ ଲାଇଫ୍ ବୋଟ୍ ବି ନାହିଁ। ସେମାନଙ୍କର କ'ଣ ଥିଲା? ଓଭର କନଫିଡେନ୍ସ, ଆମ ଜାହାଜ କିଛି ହବନି। ତ ଯେତିକି ଲୋକ ଅଛନ୍ତି, ସେତିକି ଜଣଙ୍କ ପାଇଁ ଲାଇଫ୍ ବୋଟ୍ ସିଟ୍ ନାହିଁ।
ହୁଁ ହୁଁ
ଯୋଉ ବହୁତ ଲୋକ ତ ବଞ୍ଚିଛନ୍ତି, ଆପଣ ମୁଭିରେ ଏବେ ଦେଖିଛନ୍ତି, ଯେତିକି ସିଟ୍ ଥିଲା ସେତିକିରେ ବଞ୍ଚିଗଲେ। ଆଉ ବାକି ସମସ୍ତେ ପାଣିରେ ଜମ୍ପ କରିଦେଲେ ପ୍ୟାନିକ୍ ପାଇଁ। ଆଉ ଥଣ୍ଡା ପାଣିରେ ଜମ୍ପ କଲେ କ'ଣ ହବ ଆମର? ହାଇପୋଥର୍ମିଆ। ଥଣ୍ଡା ପାଣିରେ ଗଲେ ହାଇପୋଥର୍ମିଆ, ପୁରା ଥଣ୍ଡା ହେଇଗଲା ବଡି।
Collapse ହେଇଯିବା।
ଆଉ ଯେତେବେଳେ ରେସ୍କ୍ୟୁ ଟିମ୍ ଆସିଲା, ସେତେବେଳକୁ ତ ଅଲରେଡ଼ି ଲୋକ ଡେଡ୍ ହେଲେଣି। ଏବେ ତ ଜାହାଜରେ ବନବାସ ଲାଗୁଛି। ବନବାସ କହିଲେ bridge navigation watch alert system. ସେ କ'ଣ ହବ, କ୍ୟାପ୍ଟେନ୍ ସେଟ୍ କରିଦେବ। ଯଦି ତାର ଗୋଟେ ଟାଇମ୍ ସେଟ୍ ଥାଏ, 10 ମିନିଟ୍ ହଉ, 12 ମିନିଟ୍ ହଉ, ଯଦି 12 ମିନିଟ୍ ଭିତରେ ସେଇଠି ଯାଇକି ତାକୁ ଆପଣ କ୍ଲିକ୍ ନ କଲେ, ସେ ଫାଷ୍ଟ ବ୍ରିଜ୍ ଯେଉଁ ନାଭିଗେସନ୍ ବ୍ରିଜ୍ ସାଉଣ୍ଡ କରିବ, ତାପରେ କ୍ୟାପ୍ଟେନ୍ ରୁମ୍କୁ ଯିବ, ତାପରେ ପୁରା ଜାହାଜରେ ଏମିତି ଅଫିସର ଯାହା ଡେଜିଗ୍ନେଟେଡ୍ ବାଲା ଥାନ୍ତି, ତାଙ୍କରି ସାଉଣ୍ଡ ହେଲା ପରେ ପୁରା ଜାହାଜରେ ବାଜିବ କି ଉପର ବାଲା ଶୋଇ ପଡ଼ିଲେ ଜାହାଜ ଚାଲିଛି। ଏବେ ବହୁତ କିଛି ସିଷ୍ଟମ ହେଇଗଲାଣି ଆଜ୍ଞା।
ହୁଁ ହୁଁ ମାନେ ସେଫ୍ଟିକୁ ମାନେ ପ୍ରଥମ ଥର ହେଇସାରିଲା ପରେ ଆଉ ଟିକେ ସେଫ୍ଟି।
ତାପରେ ଆସିଲା SOLAS, Safety of Life at Sea। ସେଇଟା ଯେଉଁ ଆସିଲା, ସେଇଥିରେ ପାସେଞ୍ଜର, ଜାହାଜରେ ଯେଉଁ କ୍ରୁ ମେମ୍ବର କାମ କରୁଛନ୍ତି, ସମସ୍ତଙ୍କର ସେଫ୍ଟିକୁ ନଜରରେ ରଖିକିନି ସେମାନେ ସୋଲାସ୍ ବନେଇଲେ। ସେଥିରେ ଚାପ୍ଟର ୱାଇଜ୍ କେତେ ଜଣ ଲୋକରେ କେତେଟା life boat, life buoy, life raft ହେବା ଦରକାର। ତାପରେ ଏବେ ଯେତେ ଜାହାଜ ଅଛି, ଆପଣ କ୍ରୁଜ୍ ସିପ୍ରେ, ଲକ୍ଜରୀ ସିପ୍ରେ ଯାଆନ୍ତୁ କିମ୍ବା କାର୍ଗୋ ସିପ୍ରେ ସର୍ଭିସ୍ କରୁଛନ୍ତି, କିଛି ଟେନସନ୍ ନାହିଁ।
ସେଟା ସବୁ ରହିଲା।
ବଞ୍ଚିବା ପାଇଁ ବହୁତ କିଛି ଅଛି ଜିନିଷ।
ଅଛି, ହଁ। ଆଉ ତାପରେ ଯଦି ବଞ୍ଚିବାର ଥିବ, ବଞ୍ଚିଯିବା, ହଁ।
ରାତି ସମୟରେ ଯଦି ମାନି ନିଅନ୍ତୁ କି ଗୋଟେ ଜାହାଜର ମନ ହବ ମୁଁ ସୁଇସାଇଡ୍ କରିଦେବି, ରାତିରେ କେ 2 ଜଣ ଡ୍ୟୁଟି କରୁଛନ୍ତି ଉପରେ, ସେମାନେ କ'ଣ, ସେମାନେ ଆଗକୁ ଦେଖିପାରିବେ, ପଛକୁ ତ ଦେଖିପାରିବେନି। ଯଦି ଜଣେ ସୁଇସାଇଡ୍ କରିଦେବାର ଥିବ, ସେ ସୁଇସାଇଡ୍ କରିଦେବ, ତାକୁ କିଏ ଦେଖିବ? ବଞ୍ଚେଇ ପାରିବେନି। ଯଦି ପାଣିରେ କିଏ ଜମ୍ପ କରିଦେଲା କି କାମ କରିବା ସମୟରେ ପଡ଼ିଗଲା, ଆମେ ଦେଖିଲୁ, ଜାହାଜରେ ଅଛି ରେସ୍କ୍ୟୁ ବୋଟ୍, ତା ନାଁ ହିଁ ରେସ୍କ୍ୟୁ ବୋଟ୍, ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ବୋଟ୍ ଲଞ୍ଚ କରିକି ତାକୁ ଯାଇକି ଆମେ ରେସ୍କ୍ୟୁ କରିଦେବୁ। ଯଦି ଦେଖିଲୁ, ସଡନଲି ଲାଇଫ୍ ବୟକୁ ନେଇକି ଥ୍ରୋ କରିଦେଲୁ ସେ ଧରିବା ପାଇଁ। ଦିନ ବେଳା ହେଲେ ସବୁ ସମ୍ଭବ, ରାତିରେ ସମ୍ଭବ ନାହିଁ। ଯଦି କେହି ଦେଖିପାରିବେନି ରାତିରେ ନର୍ମାଲି।
ଆପଣ ଏଇ ଯୋଉ ଏଇଟା କହିଲେ, ରିସେଣ୍ଟଲି ଆମ ଓଡ଼ିଶାରେ ଗୋଟେ ଯେମିତି ହେଇଛି, ସାର୍ଥକ ମହାପାତ୍ର ବୋଲି ଜାଣିଥିବେ ଆପଣ, ସେ ବି ମାନେ ଜାହାଜରେ କାମ କରୁଥିଲେ, ସେ ନିଖୋଜ ଅଛନ୍ତି। କ'ଣ ଆପଣଙ୍କୁ ଲାଗୁଛି, ମାନେ କ'ଣ ହେଇଥିବ? ମାନେ ତାଙ୍କ ଘର ଲୋକ ବି ଯାଇଥିଲେ, ସେ କିଛି ଜାଣିପାରିଲେନି। ଆପଣ ଯେହେତୁ ଜାହାଜରେ ବି କାମ କରୁଛନ୍ତି, କିଛି ଆଇଡ଼ିଆ ଥିବ ନିହାତି।
ମୁଁ ତ ପ୍ରଥମ କଥା କହିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଯୋଉଠି ବି ପୁଅ ଥାଉ, ଭଲରେ ଭଲରେ ଘର ଲୋକଙ୍କୁ ମିଳିଯାଉ, ଏତିକି ତ ଆମର ପ୍ରାର୍ଥନା। ଆପଣ ଦେଖନ୍ତୁ, ସମୁଦ୍ର ହେଉଛି ବହୁତ ବଡ଼। ଆମେ ଯେଉଁମାନେ ଛୁଆବେଳେ ପାଠ ପଢିଛେ, 71 ଭାଗ ଦୁନିଆ, ସିଏ ହେଉଛି 71 ଭାଗ ଦୁନିଆ ଭଳି।
ବିଶାଳ ସମୁଦ୍ର।
ଆଉ ଯଦି ପିଲା କ'ଣ ହେଇଥିବ, ସେ କେହି କହିପାରିବେନି, କାହିଁକିନା ଜାହାଜରେ ସମସ୍ତଙ୍କର ସେପାରେଟ୍ ରୁମ୍, କିଏ କ'ଣ କାହା ରୁମ୍ରେ କରୁଛି ଆମେ କେହି ଜାଣନ୍ତିନି। ଖାଇଲେ, ନିଜ କାମ ସରିଲା, ଶୋଇବାକୁ ଗଲେ। ଯଦି କାହା ସାଙ୍ଗେ କିଛି ମାନିନିଅନ୍ତୁ, ତାଙ୍କୁ ସାଇଡ଼୍ ଟିକେ କରନ୍ତୁ, ନହେଲେ ଆପଣ ଭାବନ୍ତୁ ଯଦି କିଏ ଫାଇଟିଂ ହେଲା, କିଛି ହେଲା, ତ ନର୍ମାଲି ଏତେ ଦିନ ଭିତରେ ମୁଁ ଯେତେ ସର୍ଭିସ୍ କରିଛି 13 ବର୍ଷରେ, ମୁଁ ଏଇ ଟାଇପ୍ର ଦୁଇ ଚାରିଟା କେସ୍ ଶୁଣିଛି କି ମ୍ୟାନ୍ ଓଭର ବୋର୍ଡ଼ କିଏ କାମ କରିବା ସମୟରେ ସେଇଟା ଅଲଗା ଜିନିଷ, ଏମିତି ନିଖୋଜ ହେବାଟା ମୁଁ ତିନି ଚାରିଟା କେସ୍ ଶୁଣିଛି।
ହୁଁ ହୁଁ ହୁଁ
ତ ଜାହାଜରେ ସେମିତି କେହି ପର୍ଟିକୁଲାରଲି କହିପାରିବେନି, ଆମେ ଖାସ କରି କହିପାରିବୁନି କ'ଣ ସେଇଠି ହେଇଥିବ। ସେଠି ଯେଉଁ 20 ଜଣ କି 22 ଜଣ କାମ କରୁଛନ୍ତି, ସେମାନେ କହିପାରିବେ କି ତାଙ୍କ ଭିତରେ କାହା ଭିତରେ ଫାଇଟ୍ ହେଇଥିଲା କି କିଛି ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଟାଇପ୍ର। ଆପଣ ଅନ୍ୟ ଯଦି କୌଣସି ଜାହାଜ ଲୋକଙ୍କୁ ପଚାରିବେ କ'ଣ ହେଲା ଯେଉଁ ସାର୍ଥକ ଆମର ସାନ ଭାଇଟି, କେହି କହିପାରିବେନି, କେହି ବି କହିପାରିବନି ଜାହାଜ ଲୋକ। ଯଦି ହଁ ସିସିଟିଭି କ୍ୟାମେରା ଥାନ୍ତା, ସିସିଟିଭି କ୍ୟାମେରା ଜଣା ପଡ଼ନ୍ତା।
କିନ୍ତୁ ସିସିଟିଭି କ୍ୟାମେରା ତ ଆପଣ ଯେମିତି ଏବେ କହୁଥିଲେ ଯେ ସବୁଥିରେ ଏବେ ଅଛି ବୋଲି।
ସବୁଥିରେ ନାହିଁ, ମାନେ ଡିପେଣ୍ଡ କରେ ଅନର୍ସ ଉପରେ। ଅନର୍ସ ଲଗାଉଛି ନାହିଁ CCTV।
ସେମିତି କିଛି ରୁଲ୍ କ'ଣ ନାହିଁ, ବିନା ସିସିଟିଭିରେ ଆପଣ ମାନେ ସିସିଟିଭି କ୍ୟାମେରାରେ ଆପଣ ଯାଇପାରିବେନି, କାରଣ ଜାହାଜ ମଝିରେ ଯାଉଛନ୍ତି, କୋଉଠି କ'ଣ କେମିତି ହବ?
ନା, ସେମିତି କିଛି ନାହିଁ।
କିଛି ନାହିଁ ନା?
କିନ୍ତୁ ମୁଁ ଯୋଉ କମ୍ପାନୀ ସର୍ଭିସ କରୁଛି, ଆମ ଜାହାଜରେ ସବୁ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ସାଙ୍ଗେ ସେଥିରେ ଏଆଇ ବି ଅଛି। କ୍ୟାପ୍ଟେନ୍ ସାଇ ଗୋଟେ ଏଆଇ ସେଠି, କ୍ୟାପ୍ଟେନ୍ ସାଇ, ତା ଅର୍ଥ କ୍ୟାପ୍ଟେନ୍ ସବୁବେଳେ ଦେଖୁଛି ତମକୁ। ଆମର ସେ ଜାହାଜର ଆଗଠୁ ଆରମ୍ଭ କରି ପଛ ପର୍ଯ୍ୟନ୍ତ ସବୁଆଡ଼େ କ୍ୟାମେରା ଫିକ୍ସ। ଆମେ ଗୋଟେ ଏକ୍ଜାମ୍ପଲ, ମୁଁ ଡ୍ୟୁଟି ଗଲି, ଯଦି ହେଲମେଟଟା ନ ପିନ୍ଧିଛି, ସେ କ୍ୟାପ୍ଟେନ୍ ସାଇରେ ଏଆଇ ଅଟୋ ଅପଡେଟ୍ ଅଛି ନା, ସେ ସାଙ୍ଗେ ସାଙ୍ଗେ ବ୍ରିଜରେ ଅପଡେଟ୍ ଦେଇଦେବ, ସେଇଠି ଗୋଟେ ପିଲା ଅଛି, ସେ ହେଲମେଟ୍ ପିନ୍ଧିନି, ସେଫ୍ଟି ବ୍ୟାରିୟରରେ କହି।
ଓହୋ ହୋ।
ସେଇ ଡିପେଣ୍ଡ କରେ ଅନର୍ସ ଉପରେ, ଅନର୍ସ ଇନଷ୍ଟଲ୍ କରୁଛି କି ନାହିଁ। କିନ୍ତୁ ସତ କହୁଛି, ସେ ସାର୍ଥକ ସାନ ଭାଇଟି ଯୋଉଠି ଥାଉ ମିଳିଯାଉ। ଏମିତି ହେଇଛି, ବହୁତ ଲୋକ ମିଳିଛନ୍ତି ବି। ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ମିଳିଛନ୍ତି ବି।
ହୁଁ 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 ଯେମିତି ତାଙ୍କ ଘର ଲୋକ କହୁଥିଲେ ଯେ ମେ ବି ଭେସିଲ୍ ଭିତରେ, ଜାହାଜର ଭେସିଲ୍ ଭିତରେ ଥିବେ, ସେମିତି କ'ଣ ରହିବାର ଚାନ୍ସ ଥାଇପାରେ?
ସେମିତିରେ ଏଇଟା ବହୁତ ରେୟାର, ସେମିତି ରହିପାରିବନି। କେମିତି ଯେ ଜାହାଜ ଗୋଟେ ବନ୍ଦରକୁ ଲାଗିଲେ ସେଇଠି ବହୁତ ଡିପାର୍ଟମେଣ୍ଟ ଆସନ୍ତି। PSC, flag state, PSC କହିଲେ port state control, flag state control। ଯେମିତି ଆମେରିକା ଯଦି ଜାହାଜ ଗଲା, ସେଠି USCG ଆଇବେ, ୟୁନାଇଟେଡ୍ କୋଷ୍ଟ ଗାର୍ଡ, ଏମିତି ବହୁତ ଲୋକ ଆସନ୍ତି। ସେମାନେ ସବୁ ଚେକ୍ କରନ୍ତି। ଯଦି ମାନିନିଅନ୍ତୁ ଆପଣ କାହାକୁ ଲୁଚେଇକି ରଖିବେ, ଯଦି ଆପଣଙ୍କ ଜାହାଜରେ ସର୍ଭେ ଅଛି, ଜାହାଜ ସର୍ଭେ ହୁଏ, ଆନୁଆଲି ସର୍ଭେ ହୁଏ, ଯେଉଁ ସର୍ଭେୟର୍ସ ଆସିବେ, ସେମାନେ ଇଚ୍ ଏରିଆ ଦେଖିବେ, ଖାସ କରି ଯେଉଁ ୱାର୍କିଂ ଏରିଆସ୍, ହଁ, ତାକୁ ଦେଖି ସାରିଲେ ସେମାନେ ଆକୋମୋଡେସନ୍ ଚେକ୍ କରିବେ। ମାନେ ଆକୋମୋଡେସନ୍ ଯେଉଁଠି ଆମେ ଡେଲି ଆମର ଶୋଇବା ବେଡରୁମ୍ ହେଇଗଲା, ସବୁ ଚେକ୍ କରନ୍ତି। କିଛି ବେଡରୁମ୍ ଏମିତି ନାହିଁ କି ପର୍ଟିକୁଲାରଲି ସବୁ ବେଡରୁମ୍ ଚେକ୍ କରନ୍ତି, କିଛି ବେଡରୁମ୍ ଚେକ୍ କରନ୍ତି। କିନ୍ତୁ କାହିଁ ଜଣେ ଲୁଚେଇକି ରଖିବ ଆଜ୍ଞା? ରଖିବା କଥା ନାହିଁ।
ରଖିବା କଥା ନାହିଁ। ମାନେ ଯେହେତୁ ଆପଣ ଦେଖନ୍ତୁ, ଆପଣ ବ୍ଲଗିଂ ଫ୍ଲଗିଂ ବି କରୁଛନ୍ତି, ଆଉ ଏଇଟା ରିସେଣ୍ଟ କେସ୍ ହେଇଛି, ତ ଲୋକମାନେ ବି ତ ଆପଣଙ୍କୁ ସେଥିରେ ପଚାରୁଥିବେ, ତାଙ୍କ ଘର ଲୋକ ବି ମାନେ କିଛି
ବହୁତ ପଚାରିଛନ୍ତି। ନାଇଁ, ମତେ ସେମିତି କେହି ପଚାରିନାହାନ୍ତି। ତାଙ୍କ ଘର ଲୋକ, ବହୁତ ଅନ୍ୟ ଭାଇ ଭଉଣୀ ମାନେ ପଚାରିଛନ୍ତି। ମୁଁ ସେଇ ସମସ୍ତଙ୍କୁ କହେ, ଯଦି ମୁଁ ସେଇ ଜାହାଜରେ ସର୍ଭିସ କରୁଥାନ୍ତି, ହଁ, ମୁଁ କହିପାରନ୍ତି କିଛି କ'ଣ ଆଗକୁ ହେଇଥିଲା କି କ'ଣ, ମୁଁ ସେଇଟା କହିପାରନ୍ତି। କିନ୍ତୁ ଆମେ ଯାହାହେଲେ ଦେଖନ୍ତୁ, ଦୁନିଆରେ ମୋ କହିବା ଉପରେ ଲକ୍ଷେ ଉପରେ ଜାହାଜ ଅଛି।
ହୁଁ ହୁଁ
ଲକ୍ଷେ ଉପରେ ଜାହାଜ ଅଛି, ତ କୋଉ ଜାହାଜରେ କ'ଣ ଘଟୁଛି କେହି ଜାଣିପାରୁନାହାନ୍ତି।
କିନ୍ତୁ ଆପଣଙ୍କ ଜାହାଜରେ ଯଦି କିଛି ହେଲା, ଆପଣଙ୍କ ଘର ଲୋକ କିଛି ଜାଣିପାରିବେ ନା ଜାଣିପାରିବେନି? ସେଇଭଳିଆ ଫାସିଲିଟି ଅଛି ନା ନାହିଁ?
ଅଫିସ ଯଦି ଇନଫର୍ମ କରିବାକୁ ପଡ଼ିବ। ଆଉ କେମିତି ଏମିତି ସେମିତି କିଛି ନାହିଁ, ଅଫିସ ହିଁ ଇନଫର୍ମ କରିବ। କ୍ୟାପ୍ଟେନ୍ ଅଫିସକୁ ଇନଫର୍ମ କରିବ, ଅଫିସ ଘରକୁ ଇନଫର୍ମ କରିବ।
ଓକେ, ଆପଣ ଯେମିତି କହିଲେ ନେଟ୍ର ଟିକେ ବହୁତ ଅସୁବିଧା ଥାଏ, କାରଣ କୋଉଠିକି ଧରୁଥିବ ଧରୁନଥିବ, ତ ଆପଣ କେମିତି କମ୍ୟୁନିକେଟ୍ କରନ୍ତି ସବୁବେଳେ ଘର ଲୋକଙ୍କ ସହିତ?
ଦେଖନ୍ତୁ, ନେଟ୍ ତ ବହୁତ, ମାନେ କହିବାକୁ ଗଲେ ଏକ୍ସପ୍ଲେନ୍ କଲା ମାନେ ଆପଣ ଭାବିବେ ଯେ କୋଉ ଏରିଆ ଦୁନିଆରେ ଅଛନ୍ତି। ମୁଁ ଯେତେବେଳେ ମୋ ଝିଅ ଜନ୍ମ ହେଲା, ସେଇ ନେଟ୍ର ମୁଁ କହୁଛି ଛୋଟ କାହାଣୀଟା। ମୋ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ସେତେବେଳେ ଥିଲି ଦୁବାଇରେ, ଆମ ଜାହାଜ ଦୁବାଇରେ ଥିଲା। ମୋତେ ଜଷ୍ଟ ମୋବାଇଲ ଗୋଟେ ହ୍ୱାଟ୍ସଆପ୍ରେ ଫଟୋ ଆସିଲା, ଭାଇ ପଠେଇଥିଲା। ମୁଁ କ୍ଲିକ୍ କଲି, ମୁଁ କହିଲି ଝିଅ କି ପୁଅ ଯାହାହେଲେ ଗୋଟେ ହେଇଛି ମୋର। କ୍ଲିକ୍ କଲି, ଖାଲି ଫଟୋ ଦେଖିଲି, ଖୁସି ଲାଗିଲା। ତାପରେ ମୁଁ ବିଲିଭ୍ କରନ୍ତୁ, ମୋ ୱାଇଫ୍ ସହ ମୁଁ ଭିଡ଼ିଓ କଲ୍ ଜମା କଥା ହେଇନି କି ମୋ ଝିଅର ମୁହଁ ଦେଖିନି, ସେ ଫଟୋ ଦେଖିଥିଲି। ସେତେବେଳକୁ ମାତ୍ର 100 MB ମିଳୁଥିଲା।
ଓହୋ ହୋ।
100 MB।
ହୁଁ ହୁଁ
ଆଉ ସେତେବେଳେ ଅଡ଼ିଓ କଲ୍ ବି କଲେ ବହୁତ କଟିଯାଏ। ଆପଣ ଯେମିତି ଜାଣିଥିବେ, ହ୍ୱାଟ୍ସଆପ୍ରେ ଅଡ଼ିଓ କଲ୍ କଲେ କେବଳ ଘରକୁ ଟେକ୍ସଟ କରୁ, ମେସେଜ ପଠାଏ। ମୁଁ ପାଖାପାଖି ଦେଢ଼ ମାସ ପରେ, ଯେତେବେଳେ ଦେଢ଼ ମାସରୁ 2 ମାସ ପରେ ଘରକୁ ଆସିଲି, ମୋ ଝିଅକୁ ଫାଷ୍ଟ ଦେଖିଲି ଆଉ ତା ହାତରେ ଧରିଲି। 100 MB ମାତ୍ର ଇଣ୍ଟରନେଟ୍। ମୁଁ ତ ମୋତେ ଗୋଟେ ଭଲ ୱାଇଫ୍ ମିଳିଛି, ଯିଏ ସବୁ ମାନେ ଜିନିଷଟାକୁ କମ୍ପ୍ରମାଇଜ କରିନେଉଛି ମୋ ୱାଇଫ୍।
ହ୍ୟାଣ୍ଡେଲ୍ କରିଦେଉଛନ୍ତି।
ସେ ସବୁ ସିଚୁଏସନକୁ, ମାନେ ଯେମିତି ଆମେ ଜାହାଜରେ କାମ କରୁଛୁ, ଏ ମାସରେ ଯୋଉ ଦେଶରେ ଅଛୁ ଶୀତ ହଉଛି, ସେ ଆର ମାସ ଗଲେ ବର୍ଷା ହଉଛି, ଯେମିତି ଆମେ ସବୁ ଜିନିଷ ହ୍ୟାଣ୍ଡେଲ କରିଦଉଛୁ, ମୋ ୱାଇଫ୍ ସେମିତି ହ୍ୟାଣ୍ଡେଲ କରିନିଏ। ମତେ ସେଇଟା ଖୁସି ଲାଗେ। ତାପରେ ମୋ ସାନ ଭାଇ ଯୋଉ ଥିଲା, ତାପରେ ମୋ ବଡ ଭାଇ ବି, ମୁଁ ନଥିଲା ପରେ ବି ସେମାନେ ବହୁତ ହେଲ୍ପ କରିଛନ୍ତି। ମେଡିକାଲ ୱାଇଫ କି ନିଅନ୍ତି ପୁରା।
ଜଏଣ୍ଟ ଫ୍ୟାମିଲି ହେଲେ ତ ଗୋଟେ ପ୍ଲସ୍ ପଏଣ୍ଟ, ସବୁଠୁ ବଡ଼ ହଁ ହଁ
ଜଏଣ୍ଟ ଫ୍ୟାମିଲି ଏଇଟା। ସେ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ଆଉ ବାପା ବି ସେତେବେଳେ ଖୁସି, ମା ବି ବହୁତ ଖୁସି ଝିଅ ଯେତେବେଳେ ହେଲା। ମୁଁ କିନ୍ତୁ ଦେଢ଼ 2 ମାସ ପରେ ଦେଖିଲି ସେଇ ଯୋଉ 100 MB internet ସେତେବେଳେ ଥିଲା, ମାନେ ମୁଁ 100 MB ପାଖାପାଖି 5 ବର୍ଷ ୟୁଜ୍ କଲି। ଆଉ ସେଇ 100 MB ଆପଣ ଭାବୁଥିବେ ଏଇ ଜାହାଜରେ ମିଳେ, ସେଇଟା ସେମିତି ନାହିଁ, $20 ପେ କରିବାକୁ ପଡୁଥିଲା ସେତେବେଳେ। 100 MB ପାଇଁ 20 ଆମେରିକାନ ଡଲର। ଆଉ ସେତେବେଳକୁ ଆମେରିକାନ ଡଲାର, ମୁଁ ଯେତେବେଳେ ଜବ୍ କଲି, ସେ 50 ଟଙ୍କା 51 ଟଙ୍କା ଥିଲା ଆମେରିକାନ ଡଲାର।
ହୁଁ ହୁଁ
ତ ସେତେବେଳକୁ ମାନେ 5 ଦୁଗୁଣେ 10, ମାନେ 1000 ଟଙ୍କା ପେ କରିବାକୁ ପଡୁଥିଲା ମତେ।
100 MB ପାଇଁ ମାତ୍ର।
ଯେ ସମୟ ବଦଳି ବଦଳି ଗଲା, ମୁଁ ସରକାରୀ କମ୍ପାନୀ ଛାଡ଼ିକି ଫରେନ୍ କମ୍ପାନୀ ଗଲି। ସେଇଠି 2 GB internet ମାସକୁ ମିଳିଲା, ସେଇଟା ଫ୍ରି। ଖୁସି ଲାଗିଲା 2 GB। ତାପରେ ମୁଁ ଯେମିତି ଆଗକୁ ସେ କମ୍ପାନୀ ସ୍କିପ୍ କରିକି ଅନ୍ୟ କମ୍ପାନୀ ଗଲି, ସେଇଠି ମତେ ମାନେ 10 GB internet ମିଳିଲା। ଏବେ ଯୋଉ ରିସେଣ୍ଟଲି ମତେ ମିଳୁଛି, 10 GB internet ମିଳୁଛି ଷ୍ଟାରଲିଙ୍କ, ଏଲନ୍ ମସ୍କଙ୍କର। ଧନ୍ୟବାଦ ଷ୍ଟାରଲିଙ୍କକୁ, ଯାହାଦ୍ୱାରା ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲୁଛି, ଘରକୁ ମନ ଇଚ୍ଛା ଭିଡ଼ିଓ କଲ୍ କରିହେଉଛି। ତାପରେ ସେତେବେଳକୁ ଆପଣ ଜାଣନ୍ତି ଇ ସିମ୍ ନଥିଲା।
ହୁଁ ହୁଁ
ପୂର୍ବ ଟାଇମରେ 5G ବି ନଥିଲା। ଏବେ ଇ ସିମ୍ ଆସିଗଲା। ଯୋଉ ଦେଶରେ ଲାଗିଲା, ଅନଲାଇନ ଗଲି, କୋଉ ଇ ସିମ୍ ଶସ୍ତା ଅଛି, ଗୋଟେ ଇ ସିମ୍ ଇନଷ୍ଟଲ କରିଦେଲି। ସେ 10 GB ଯାହା ଯାହା ଥାଉ, ଇ ସିମ୍ରେ unlimited video call, video download, ଯାହା କିଛି। ଏବେ ଇଣ୍ଟରନେଟ କିନ୍ତୁ ଏବେ ବି ବହୁତ କମ୍ପାନୀ ଅଛି ଯୋଉମାନେ 2 GB internet ଦଉଛନ୍ତି, ବିଲୋ ବି ଦଉଛନ୍ତି, 500 MB, 200 MB ଏବେ ବି ଦଉଛନ୍ତି, କମ୍ପାନୀ ଅଛନ୍ତି।
ସୁବିଧା ଅଛି ନା? ଯୋଉ ଆମର ସାଧାରଣତଃ ମାନେ ଆମେ ଥାଉ ଜାହାଜରେ କାମ କରୁଛୁ ମାନେ ବହୁତ ମାଲଦାର ପାର୍ଟି ହେଇଥିବ। ସତରେ ଆପଣ ମାନେ ଆପଣଙ୍କୁ ତ ଆପଣଙ୍କ ରିଲେଟିଭ ମାନେ ଯେତେବେଳେ ଆସୁଥିବେ
ସେ ଭାବନ୍ତି, ହଁ, ବହୁତ ରିଲେଟିଭ ଭାବନ୍ତି ବହୁତ ପଇସା ଥିବ। କିନ୍ତୁ ସେମାନେ ଭାବି ପାରନ୍ତିନି, ସେ ବାଉଁଶ ଯେତିକି ମୋଟା ଦିଶେ, ତା ଭିତରେ ସେତିକି ଖାଲି ଥାଏ। ସେମାନେ ସେଇଟା ଜାଣିନାହାନ୍ତି। ଯଦି ଜଣେ ପଇସା କମଉଛି, ଏଇଟା କଣ୍ଟ୍ରାକ୍ଚୁଆଲ ଜବ୍, ଯେତିକି ମାସ ଗଲା ପଇସା ଆଣିଲା, ସେଥିରେ ଆଣିଲା ପରେ ସେ ଦୁନିଆ ସ୍କିମ୍ କରିକି ରଖିଥିବ, ଲାଇଫ କଭରେଜ, ଇନ୍ସୁରାନ୍ସ, ଆନୁଆଲି ସ୍କିମ୍ ଏଇଗୁଡ଼ା ସବୁଆଡ଼େ ପଇସା ଦେଲା ବେଳକୁ ତା ପଇସା ବି ଅଧା ସେଥିରୁ ପଳେଇଯାଏ।
ତାହେଲେ ସେ ଅନୁସାରେ
ସାଲେରୀ ହେଉଛି କ୍ୟାପ୍ଟେନ୍ ମାନଙ୍କର।
ହୁଁ ହୁଁ
ଜାହାଜରେ କ୍ୟାପ୍ଟେନ୍, ଟପ୍ ଫୋର୍ ଅଫିସର ଯୋଉମାନେ, ମୁଁ ତ ଖାସ କରି କହିବି, ଯୋଉମାନେ +2 ସାଇନ୍ସ କରୁଛନ୍ତି, ସେମାନେ ଏଇ ଲେବୁଲରେ ଯିବା କଥା, କ୍ୟାପ୍ଟେନ୍ ହେଇପାରିବେ।
ନାଇଁ, ଆପଣଙ୍କ ଭିଡ଼ିଓରେ ପଚାରିଥାନ୍ତି, ଏବେ ତ ଚାକିରି କରିଗଲେ, ଆମେ ଏତେ ବିଷୟରେ କଥା ହେଲେ, ବ୍ଲଗିଂ କରିବେ ବୋଲି କେବେଠୁ ଭାବିଲେ? ମାନେ ଚାକିରି ତ କଲେଣି 13 ବର୍ଷ ହେଲାଣି, 13ରୁ 14 ବର୍ଷ, ବ୍ଲଗିଂ କେବେଠୁ ଷ୍ଟାର୍ଟ କରିଛନ୍ତି?
9 କି 10 ମାସ ହବ।
ଓ, ବର୍ଷେ ବି ହେଇନି।
ହେଇନି।
ତ କେବେଠୁ ଭାବିଲେ, କେମିତି ଭାବିଲେ ଆଉ କେମିତି ଆରମ୍ଭ ହେଲେ, ମାନେ ଓଡ଼ିଆ ସି ବ୍ଲଗର ବିନୟ?
ଏମିତି ମୋ ଭଣଜା ଜଣେ ଅଛି। ହଁ, ସେ ମୁଁ ଯାଇଥିଲି ନାନୀ ଘରକୁ, ସିଏ ଦିନେ ଭଣଜା କହିଲା କି ମାମୁଁ, ସମସ୍ତେ ତ ଜାହାଜରେ ଭିଡ଼ିଓ ଛାଡୁଛନ୍ତି ହିନ୍ଦୀରେ, ସମସ୍ତେ ତ ହିନ୍ଦୀ ଆମ ବୁଝିପାରୁନେ, ତମେ ଓଡ଼ିଆରେ ଗୋଟେ ବନଉନ। ମୁଁ କହିଲି ବନେଇବା ଆଉ। ଏମିତି କହିଗଲି, ଜାହାଜ ଗଲି, ଗୋଟେ ଭିଡ଼ିଓ ବନେଇଲି, ଆସିଲି ମୋ ରୁମରେ ଦେଖିଲି, ଡିଲିଟ୍ କରିଦେଲି। ଆଉ କ'ଣ ଲୋକ କହିବେ, ସେଇଟା ଟିକେ ନିଜକୁ ଲାଜ ଲାଗିଲା। ହଁ, ବାପାଙ୍କର ଗାଁରେ ବହୁତ ମାନେ ପରିଚୟ ଭଲ, ଇଜ୍ଜତ ତାଙ୍କ ଗାଁରେ। ତ ମୁଁ ପୁଣି ଭାବିଲି ଆଉ ଗୋଟେ ସୁଟ୍ କରେ, ପୁଣି ସୁଟ୍ କଲି। ମୁଁ ପୁରା ଆଜି ବି ମନେ ଅଛି, 10 ଥର ସୁଟ୍ କରିଛି ଭିଡ଼ିଓଟା, 10 ଥର ଡିଲିଟ୍ କଲି। ସେତେବେଳେ ଆମେରିକାରେ ଥିଲୁ। ତାପରେ ମୁଁ କହିଲି ନାଇଁ, ଗୋଟେ ଦେଖିବି କ'ଣ ହଉଛି, ଗୋଟେ ଭଲ ଭିଡ଼ିଓ ଅପଲୋଡ଼ କରେ। ସେତେବେଳେ ମୁଁ ସେଇଟା ଫାଷ୍ଟ ହିନ୍ଦୀରେ କଲି, ଓଡ଼ିଆରେ ତାପରେ କଲି। ଫାଷ୍ଟ ହିନ୍ଦୀରେ କଲି। ହିନ୍ଦୀରେ କରିକି ଦେଖିଲି ଭଲ ଭ୍ୟୁ ଆଇଲା। ତାପରେ ଗୋଟେ ଓଡ଼ିଆରେ କଲି। ହଁ, କହିଲି ଯଦି ଓଡ଼ିଆରେ ଗୋଟେ କିଏ ଖରାପ କମେଣ୍ଟ କରିବ, ମୁଁ ତ ଗୋଟେ ଏଜୁକେସନ ଉପରେ ଛାଡ଼ିଲି ଭିଡ଼ିଓ, ମୁଁ ତ ସେ ଅନ୍ୟ କୌଣସି ନାହିଁ, ଯଦି ଗୋଟେ ଖରାପ କମେଣ୍ଟ ଆସିବ, ମୁଁ ସେଇଦିନ ଡିଲିଟ୍ କରିଦେବି ଇନଷ୍ଟାଗ୍ରାମ, ମୁଁ ଚଲେଇବିନି। ମୁଁ ଯେତେବେଳେ ଆଖି ଖୋଲିକି ଦେଖିଲି ତାର ଦିନ ସକାଳେ, କାହିଁକିନା 10-11 ଘଣ୍ଟା ଫରକ ରହୁଛି, ସେଠି କ'ଣ ହେଇଥିଲା, ସେତେବେଳେ ରାତି ହେଇଥିଲା, ଏଇଠି ସକାଳ ହଉଥିଲା। ଯେତେବେଳେ ସେଠି ସକାଳ ହେଲା, ମୁଁ ଯେତେବେଳେ ଖୋଲି ଦେଖିଲି ଏତେ ଭ୍ୟୁଜ୍ ଆଉ କମେଣ୍ଟ, ପୁରା ପ୍ରଶଂସା, ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗିଲା, ଓଡ଼ିଆ ଭାଇ ଆପଣ ଭିଡ଼ିଓ ଆମକୁ ଜାହାଜ ଉପରେ ବତାଉଛନ୍ତି, ଆମକୁ ଜାହାଜରେ ଏମିତି ଗୋଟେ ଗୋଟେ ପାର୍ଟ ଦେଖାନ୍ତୁ, ଆମେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ପୁରା ୱେଟିଂରେ ଅଛୁ।
ହଁ ହଁ
କମେଣ୍ଟସ୍, ସେୟାର, ତାପରେ ବହୁତ କିଛି ଦେଖିଲି। ତାପରେ ମେସେଜ ସେକ୍ସନକୁ ଯେତେବେଳେ ଗଲି, ମେସେଜ 4000 ପ୍ଲସ୍, 4000 ମେସେଜ।
ପ୍ରଥମ ଭିଡ଼ିଓରେ?
ପ୍ରଥମ ଭିଡ଼ିଓରେ। ଆଉ ଗୋଟି ଗୋଟି କମେଣ୍ଟସ୍ ମୁଁ ଚେକ୍ କରିଛି। ଯଦି ଗୋଟେ ମୁଁ ସେ ମାନେ ଗୋଟେ ନେଇଥିଲି ପ୍ରତିଜ୍ଞା, ଯଦି ଗୋଟେ ଖରାପ କମେଣ୍ଟ ଥିବ ମୁଁ ଆକାଉଣ୍ଟ ଡିଲିଟ୍ କରିଦେବି। ମୁଁ ଗୋଟି ଗୋଟେ ଦେଖିଲି। ମୁଁ ସମସ୍ତ ଓଡ଼ିଆବାସୀକି ମୁଁ ମାନେ ଏବେ ବି କହୁଛି, ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କ ଯୋଗୁଁ ଆଜି ମୁଁ ଏଇଠି ଅଛି। ଆପଣମାନେ ସେଇ ପ୍ରଥମ ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିଲେ ବୋଲି ମୁଁ ଆଜି ଏଇ ଜାଗାକୁ ଆସିଛି। ଏଇ 9 ମାସର ଜର୍ଣ୍ଣିରେ ଆପଣ ବି ମତେ ଡାକିଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you.
ଭାଇ, ସମୁଦ୍ରରେ କାମ କରୁଥିବା ଲୋକ ଏଇ ଯୋଉ ସମୁଦ୍ରର ଲୁଣି ପାଣି କେମିତି ପିଅନ୍ତି, କେବେ ଭାବିଛନ୍ତି ଆପଣ? ଭାଇ, ଆମେ ଜାହାଜରେ କାମ କରୁଛୁ, ଏଇ ପାଣି କି ପିଉଛୁ, କିନ୍ତୁ ୟାକୁ ଗୋଟେ ପ୍ରୋସେସ କରିକି ପିଆ ହଉଛି।
ମାନେ କେତେଟା ସର୍ବମୋଟ ଭିଡ଼ିଓ ବୋଧେ ଆପଣଙ୍କର 26ଟା, 26, ହଁ, 26।
ଇନଷ୍ଟାଗ୍ରାମରେ ସେ 26ଟା କି 27ଟା, ୟୁଟ୍ୟୁବରେ ମାତ୍ର 7ଟା କି 8ଟା, ୟୁଟ୍ୟୁବରେ ବି ଛାଡ଼ିନି। ୟୁଟ୍ୟୁବ ଜର୍ଣ୍ଣି ମୋ ବୋଉ ଯୋଗୁ ହେଇଥିଲା। ମୋ ବୋଉ କହିଲା, ତୁ ଛୋଟ ଭିଡ଼ିଓ ଛାଡୁଛୁ, ଆମେ କିଛି ବୁଝିପାରୁନୁ, ଏ କ'ଣ ଏଗୁଡ଼ା ଛାଡୁଛୁ ତୁ?
କେମିତି?
ତୁ ଛୋଟ କହୁଛୁ ଯେ ମାନେ ଏଜୁକେଟେଡ ପିଲା ହେଇଥିବ, ହଁ, ସେ ବୁଝିବ। ଯେମିତି ଆମେ ଘର ଲୋକ ଲମ୍ବା ଭିଡ଼ିଓ ନହେଲେ ଯାହାଦ୍ୱାରା କେମିତି ଜାଣିପାରିବୁ? ମୁଁ କହିଲି କ'ଣ କରିବ? କହିଲା, ତୁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଛାଡୁନୁ।
ମା କହିଲେ? ଆପଣଙ୍କ ମା?
ମୋ ବୋଉ କହିଲା।
କେତେ ବର୍ଷର ମାଙ୍କୁ ଏବେ, କେତେ ବର୍ଷ ମାଙ୍କୁ ହେଇଥିବ?
48, 49 ଚାଲିଥିବ, ଏଜଟା ମୋର ଖେୟାଲ ନାହିଁ। କହିଲା ଗୋଟେ ଛାଡୁନୁ। ସିଏ ୟୁଟ୍ୟୁବ ଦେଖିବା ପାଇଁ ବହୁତ ଭଲ ପାଏ। ସେ ସବୁବେଳେ ଏଇ ଯୋଉ ଭକ୍ତି, ଆପଣଙ୍କର ଯୋଉ ଭକ୍ତି ବଗେରା ଚ୍ୟାନେଲ ଚାଲେ, ସେ ସବୁବେଳେ ଦେଖେ। ମୁଁ କହିଲା ଛାଡୁନୁ ଗୋଟେ। ମୁଁ ଗୋଟେ ହଉ ଛାଡ଼ିଦବା ଗୋଟେ ଆଉ। ମୁଁ ତା ଛାଡ଼ିଲି ଗୋଟେ ଭିଡ଼ିଓ। ସେଇଠି ଦେଖିଲି ପ୍ରଥମ ଭିଡ଼ିଓଟା 6-7 ଲକ୍ଷ ବାଦେ ଦେଖିଥିଲେ ଲୋକ, ଖୁସି ଲାଗିଲା, ଭଲ ଭଲ କମେଣ୍ଟସ୍ ଆସିଲା। ଏମିତି ଭିଡ଼ିଓ ଛାଡ଼ିଲି, କିନ୍ତୁ ମତେ ସବୁଠୁ ଅଧିକ ପ୍ରଶଂସା ମିଳିଛି ପାନାମା କେନାଲରେ। ମୁଁ ପାନାମା କେନାଲ ଭିଡ଼ିଓ ଗୋଟେ ଛାଡ଼ିଥିଲି ପୁରା କଭର କରିକି।
ମାନେ ସେଟାରେ କ'ଣ କରିଥିଲେ?
ଜାହାଜ କେମିତି ପାନାମା ମାନେ ଆଟଲାଣ୍ଟିକ ଓସନରୁ ପ୍ୟାସିଫିକ ଓସନରୁ କେମିତି ଜାହାଜ ଯାଉଛି 9 ଘଣ୍ଟା ଭିତରେ, କେମିତି ସେଇଠି ଲକ୍ସ ଅଛି, ପାନାମା କେନାଲରେ ଲକ୍ସ ଅଛି, ଜାହାଜ ଲକ୍ସ ଭିତରକୁ ଯିବ, ସେଇଠି ପାଣି ଭରିବ, ପାଣି ଭରିଲେ ଜାହାଜ ପୁଣି ଉପରକୁ ଉଠିବ, ପୁଣି ଆଉ ଗୋଟେ ଲକ୍କୁ ଯିବ, ଏମିତି ଏମିତି ହେଇକି ପୁରା ଦେଖେଇଦେଲି। ମାନେ ବହୁତ ଟିଚର ମାନେ ମୋତେ ଏତେ ଭଲ ସୁନ୍ଦର ମେସେଜ ଆଉ କମେଣ୍ଟ ଦେଇଥିଲେ କି ଆଜ୍ଞା, ଆପଣଙ୍କ ଭିଡ଼ିଓ ଆମେ ଆମ ସ୍କୁଲରେ ଚଲାଉଛୁ, ଆମ ପିଲାଙ୍କୁ ଦେଖାଉଛୁ। ମାନେ ସେଇଦିନ ମୋତେ ଏମିତି ଫିଲ୍ ହେଲା, ମୁଁ ଓଡ଼ିଶାରେ ଜନ୍ମ ନେଇକି ବହୁତ ଗର୍ବିତ, କାହିଁକିନା ଆମ ଓଡ଼ିଆ ଲୋକ ଏତେ ପ୍ରଶଂସା କରୁଛନ୍ତି, ଆଉ ଉପରୁ ନେଇକି ସେ ସ୍କୁଲରେ ସେଇଟା ଚଲେଇଛନ୍ତି ଭିଡ଼ିଓଟାକୁ ବି। ବହୁତ ଓଡ଼ିଆ ହିସାବରେ ମୁଁ ବହୁତ ମାନେ ପ୍ରାଉଡ ଫିଲ୍ କରିଛି ସେଇ ସମୟରେ।
ନାଇଁ, ଆପଣ ଯୋଉ ଭିଡ଼ିଓ କରୁଥିବେ, ମାନେ ଅନେକ ଲୋକ ବି ପଚାରୁଥିବେ, ଭାଇ ଆମେ କେମିତି ଆପଣଙ୍କ ଭଳିଆ ହେଇପାରିବୁ? ସେ ବିଷୟରେ କମେଣ୍ଟ ପଚାରନ୍ତି ନା ପଚାରନ୍ତି? ଆଉ ଆପଣ କ'ଣ ସଜେଷ୍ଟ କରନ୍ତି?
ଯୋଉମାନେ ସିରିୟସଲି ପଚାରନ୍ତି, କିଛି ଲୋକ ଥାନ୍ତି ଏମିତି, ଭାଇ ଆମେ ଗୋଟେ ଚାକିରି କରିବୁ ଦଉନ। ମୁଁ ସେମିତି ମୋ କ'ଣ ଜାହାଜ ମୁଁ ଦେଇପାରିବି? ଯୋଉମାନେ ସିରିୟସ୍ ଥାନ୍ତି, ମୁଁ ତାଙ୍କୁ ପୁରା ପର୍ସନାଲି ମେସେଜରେ ବି ଚାଟ୍ କରେ, ଆଉ ଘରକୁ ଆସିଲେ ଫୋନ୍ ନମ୍ବର ଦିଏ, ଯୋଉମାନେ ସିରିୟସ୍ ଥାନ୍ତି ଖାସ କରି। କିନ୍ତୁ ମୁଁ କହିବାକୁ ଚାହେଁ, ଯୋଉମାନେ ଜାହାଜରେ ଯିବା ପାଇଁ ଅଛନ୍ତି ଇଚ୍ଛୁକ, 10th ପରେ ସେମାନେ +2ରେ ଆଡ଼ମିସନ୍ କରିବା କଥା, ଖାସ କରି +2 PCM, physics, chemistry, mathematics। ଆଉ ସେଇଥିରେ ତାଙ୍କୁ 60ରୁ 70% ମାର୍କ ଆଣିବାକୁ ପଡ଼ିବ। ବିଲୋ 60 ହେଲେ ହେବନି। 60%ରୁ ଉପରକୁ ରଖିବାକୁ ପଡ଼ିବ। ରଖିଲେ କ'ଣ କରିବେ ସେମାନେ? ଆଇଏମ୍ସିଟି ଏକ୍ଜାମ୍ ଦେବେ। ସେଇଠି ଆଇଏମ୍ସିଟି ଏକ୍ଜାମ୍ ଦେଲେ କ'ଣ ହେବ? ସେଇଟା ଡିଏନ୍ଏସ୍ କୋର୍ସ କରିବା ପାଇଁ, ଡିପ୍ଲୋମା।
ତାର ସବୁ ଫୁଲ୍ ଫର୍ମ ଗୁଡ଼ା କହିଦଉନାହାନ୍ତି।
ହଁ, ଡିଏନ୍ଏସ୍ କହିଲେ ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ। ସେଇଟା ହେଉଛି କ୍ୟାଡେଟସିପ୍। ସେଇ କୋର୍ସଟା କଲେ ସେମାନେ କ୍ୟାପ୍ଟେନ୍ ପର୍ଯ୍ୟନ୍ତ ଯାଇପାରିବେ। ତ ସେଇଥିପାଇଁ ତାଙ୍କୁ 60ରୁ 70% ମାର୍କ ରଖିବାକୁ ପଡ଼ିବ। ରଖିଲେ ସେମାନେ ଆଇଏମ୍ସି ଯେଉଁ ଏକ୍ଜାମଟା ଦେଲେ, ସେଥିରେ ଭଲ ର୍ୟାଙ୍କ ଆଣିବାକୁ ପଡ଼ିବ। ଭଲ ର୍ୟାଙ୍କ ଆଣିଲେ କ'ଣ ହେବ? ଯେଉଁ ଇଣ୍ଡିଆର ଟପ୍ କମ୍ପାନିସ୍ ଅଛନ୍ତି, ସେମାନେ ର୍ୟାଙ୍କିଙ୍ଗ ଦେଖନ୍ତି। ଭଲ ର୍ୟାଙ୍କ ଆଣିଲେ ସେ ନେବେ। ତ ସେମାନେ କ'ଣ କରିବେ? ସେଟାକୁ ସ୍ପନ୍ସର୍ସ, ସେମାନେ ସ୍ପନ୍ସରସିପ୍ ଦେଲେ ତାର ଅର୍ଥ ହେଲା କି ଆପଣ ପଢ଼ିବା ପୂର୍ବରୁ ଚାକିରି ଗ୍ୟାରେଣ୍ଟି। ଚାକିରି ପାଇଁ ଆପଣଙ୍କୁ କୋଉଠି ଭଟକିବାକୁ ପଡ଼ିବନି। ତ ସେଇଟା ହେଲା +2 ସାଇନ୍ସ ଯେଉଁମାନେ ପଢ଼ିଛନ୍ତି ଖାସ କରି। ଆଉ ଯେଉଁମାନେ ବିଟେକ୍ କରିଛନ୍ତି, ଖାସ କରି ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଉପରେ। ଇଲେକ୍ଟ୍ରିକାଲ କଲେ ସେମାନେ ଜାହାଜରେ ଇଲେକ୍ଟ୍ରିକାଲ ଅଫିସର ଯିବେ। ତାର ଗୋଟେ କୋର୍ସ ଅଛି, ଛୋଟ କୋର୍ସଟେ ସେମାନେ କରିବେ। ବିଟେକ୍ ଡିପ୍ଲୋମାଟା ଟିକେ ମାନେ ପ୍ରୋବ୍ଲେମ୍ ହେବ, ବିଟେକ୍ଟା ସବୁଠୁ ବେଷ୍ଟ। ଆଉ ଯେଉଁଟା ମେକାନିକାଲ ବାଲା, ସେମାନେ ଯଦି ବିଟେକ୍ କରିଛନ୍ତି ମେକାନିକାଲରେ, ସେମାନେ ଗୋଟେ ବର୍ଷର ଜିଏମ୍ଇ କୋର୍ସ କରିପାରିବେ, ଗ୍ରାଜୁଏଟ୍ ମାରିନ୍ ଇଞ୍ଜିନିୟରିଂ। ସେ ଜାହାଜରେ ଜୁନିୟର ମାନେ ଟ୍ରେନିଂ ଇଞ୍ଜିନିୟର ଯିବେ, ଯେଉଁଟା ଟିଏମ୍ଇ କୁହାଯାଏ, ଟ୍ରେନିଂ ମାରିନ୍ ଇଞ୍ଜିନିୟର। ପୁଣି ସେ ଏକ୍ଜାମ୍ ଦେଇକି ସେ ଫୋର୍ଥ ଇଞ୍ଜିନିୟର, ଥାର୍ଡ଼ ଇଞ୍ଜିନିୟର, ସେ ବି ଏକ୍ଜାମ୍ ଅଛି। କିଛି ଉପରକୁ ପ୍ରମୋସନ୍ ହେଲେ ଏକ୍ଜାମ୍ ଅଛି। ସେ ଏକ୍ଜାମ୍ ଦେଇକି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଯାଇପାରିବେ। ତ ମୋ ହିସାବରେ ଯଦି ବିଟେକ୍ କରିଛନ୍ତି ମେକାନିକାଲ ଆଉ ଇଲେକ୍ଟ୍ରିକାଲରେ, ତାହେଲେ ଆପଣ ଇଲେକ୍ଟ୍ରିକାଲ ଅଫିସର ହେଇପାରିବେ ଆଉ ଇଞ୍ଜିନିୟର ହେଇପାରିବେ। ଯଦି +2 science PCM subject, CBZ ନାହିଁ, PCM ନେବାକୁ ପଡ଼ିବ, ତାହେଲେ ଡିଏନ୍ଏସ୍ କୋର୍ସ କରିକି ଅଫିସର ହେଇପାରିବେ କ୍ୟାପ୍ଟେନ୍ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଡିପ୍ଲୋମା କରିଛନ୍ତି ଆଉ ITI ଆମର ହେଇଗଲା ଯେଉଁ ମେକାନିକାଲ ଫିଟର ବ୍ୟାକଗ୍ରାଉଣ୍ଡ, ହଁ, ସେମାନେ ଜିପି ରେଟିଂ କରିପାରିବେ, ଜେନେରାଲ ପର୍ପଜ୍ ରେଟିଂ, 6 ମନ୍ଥର କୋର୍ସ।
6 ମନ୍ଥସ୍।
ଇଣ୍ଡିଆରେ ଦୁଇ ତିନିଟା କଲେଜ ଅଛି ଯେଉଁମାନେ 100% ପ୍ଲେସମେଣ୍ଟ ଦେଉଛନ୍ତି, ସେଇ କଲେଜରେ କରିବା କଥା। ଯେଉଁ ଆଜିକାଲି ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଏମିତି ସବୁ ଆସୁଛି ଫଟୋ, ଏଇଠି ମର୍ଚାଣ୍ଟ ନେଭିରେ ଜବ୍ ଅଛି, ଜଷ୍ଟ କ୍ଲିକ୍ କରନ୍ତୁ, ଆପ୍ଲାଏ କରନ୍ତୁ, ସେଇଟା କେବେ କରିବେନି। ଯେଉଁ କଲେଜକୁ ଯେଉଁମାନେ ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କୁ ଆଗ ପଚାରିବେ, ଆପଣ ଆମକୁ ସ୍ପନ୍ସରସିପ୍ ଲେଟର୍ ଦେବେ କି? ପଢ଼ିବା ପୂର୍ବରୁ ସ୍ପନ୍ସରସିପ୍ ଲେଟର୍ ଦେଲା ମାନେ ସେଥିରେ ଲେଖା ହେଇଛି ଯେ ଜବ୍ କନଫର୍ମ। ଆଉ ଯଦି ସ୍ପନ୍ସରସିପ୍ ଲେଟର୍ ନାହିଁ, ପଇସା ଦେଇକି ସେ କଲେଜରେ ପଢ଼ିଲେ ଲାଭ କ'ଣ? କଲେଜ ଭଲ, ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ପଢ଼େଇବା ପାଇଁ, ସେମାନେ ପଢ଼େଇବେ। ପଢ଼େଇଲେ ଜବ୍ଟା କେଉଁଠୁ ଆଣିବେ? ଯାହାର ଚିହ୍ନା ପରିଚୟ ଅଛି ସେ ଯାଇପାରିବ, ଯାହାର ନାହିଁ ସେ କେମିତି ଯିବ? କଲେଜ ଯେତେ ସବୁ କଲେଜ ଭଲ, କିନ୍ତୁ ମୋ ହିସାବରେ ଯେଉଁ ଆମେ ଗୋଟେ ପିଲା ଆସୁଛି ଘରୁ ବାହାରିକି ଚାକିରି କରିବା ପାଇଁ, କେଉଁଠି ଗୋଟେ ଜମିଟା ବନ୍ଧା ରଖୁଛି କିମ୍ବା କାହାଠୁ ପଇସା ଉଧାର କରିକି ଆସୁଛି, ପଇସା ଦେଇକି ପାଠ ପଢ଼ିଲା, ଯେ ଚାକିରିଟା ନ ମିଳିଲା, ତା ପଇସାର ମହତ୍ଵ କ'ଣ? ସେଇଥିପାଇଁ ମୁଁ ସବୁବେଳେ ଆଡ଼ଭାଇସ୍ କରେ ସମସ୍ତଙ୍କୁ, ଯେଉଁଠି ସ୍ପନ୍ସରସିପ୍ ମିଳୁଛି ସେଇଠିକି ଯାଆନ୍ତୁ। ବହୁତ କଲେଜ ଅଛି, କେଉଁ କଲେଜ ନାଁ ନେବାକୁ ଚାହୁଁନି, କାହିଁକିନା କଲେଜ ନାଁ ନେଇକି ଆମକୁ ବି ଭଲ ନାହିଁ, ସେମାନଙ୍କ ପାଇଁ ଭଲ ନାହିଁ। କିନ୍ତୁ ଏତିକି ଯେ ସ୍ପନ୍ସରସିପ୍ ମିଳିଲେ ଗଲେ ଆଗକୁ ବଢ଼ିବା ପାଇଁ ଗୋଟେ ଭଲ ସିଡ଼ି ମିଳିବ।
ନାଇଁ, ଯେଉଁମାନେ ସିନା ଆପଣଙ୍କ ସହିତ ବ୍ଲଗିଂରେ ଅଛନ୍ତି, ଯେତେବେଳେ ଆପଣ ଗାଁକୁ ଆସୁଥିବେ, ଗାଁ ପିଲା ତ ଆପଣଙ୍କୁ ପୁରା ଘେରି ଯାଉଥିବେ ଯେ ଆମକୁ, ମାନେ ଗାଁ ପିଲା ସହିତ ଆପଣଙ୍କ ରିଲେଟିଭ୍ ମାନେ ବି କହୁଥିବେ, ତୁ ତ ସେଟଲ୍ ହେଇଗଲୁ, ଆମ ପିଲାମାନଙ୍କୁ ଟିକେ ନେଇଯା। ସେମିତି କିଛି ଆସୁଛି ନା ଆସେନି?
ବହୁତ ପାଖରେ ଏମିତି ଆସେ। ଏଇ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି ଏବେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ତାଳଚେର। ମୁଁ ମୋ ବୋଉକୁ ଧରିକି ଯାଇଥିଲି ହିଙ୍ଗୁଳା ଯାତ୍ରାରେ। ମୁଁ ଭାବିନଥିଲି ଏମିତି କିଛି ଘଟିବାକୁ ଯାଉଛି ମୋ ସାଙ୍ଗରେ। ମୁଁ ଯେମିତି ଗାଡ଼ିରେ ଯାଉଥିଲି, ସେଠି ତ ଭିଡ଼ ବହୁତ, ଆମର ହିଙ୍ଗୁଳା ଯାତ୍ରା ବହୁତ ଭିଡ଼। ସମସ୍ତେ ମୋତେ ଏମିତି ଗାଡ଼ିରେ ଏମିତି ଏମିତି ସବୁ ଡୁଙ୍ଗୁଛନ୍ତି। ମୁଁ ଆମ ଅନୁଗୁଳରେ ଡୁଙ୍ଗୁଛନ୍ତି କହନ୍ତି ତ, ସେଇଟା ଡୁଙ୍ଗୁଛନ୍ତି ସବୁ ଏମିତି। ତାପରେ ମୁଁ କହିଲି କ'ଣ ପାଇଁ? ମୁଁ ତାପରେ ସେଇଠୁ ଜଣେ ଜଣେ, ଭାଇ କେବେ ଆସିଛ, ଭାଇ ଭିଡ଼ିଓ ଦେଖେ, ଏମିତି ସବୁ। ସେ ବାଇକରେ ଆଉ ତ ଓହ୍ଲେଇ ପାରୁନାହାନ୍ତି ନା, ଏତେ ଭିଡ଼, ସେ ଓହ୍ଲେଇ ପାରିବେନି। ମତେ ବହୁତ ଖୁସି ଲାଗିଲା, ମୋ ବୋଉ ବହୁତ ଖୁସି ହେଇଗଲା ସେଇ ଟାଇମରେ। ଯେତେବେଳେ ହିଙ୍ଗୁଳା ଯାତ୍ରା ଆମେ ପହଞ୍ଚିଲୁ, ଆପଣ ବିଶ୍ୱାସ କରିବେ, ପ୍ରତି 10 ପାଉଣ୍ଡରେ ମାନେ ଏତେ ଫଲୋଅର୍ସ ଭାଇ ଆସିଲେ ହିଙ୍ଗୁଳା ଯାତ୍ରାରେ। ସିଏ ଭାଇ କାନ୍ତ ଭାଇ ହ୍ୟାଣ୍ଡସେକ୍ କରିକି ପକେଇଲେ। କିଛି ପୋଲିସ ଭାଇ ବି ସେ ମୋ ଭିଡ଼ିଓ ମାନେ ଦେଖନ୍ତି, ପୋଲିସ ଭାଇ ବି ସେ ବହୁତ ଖୁସି ହେଇଗଲେ, ଏତେ ସେଲ୍ଫି ଉଠେଇଲେ। ମୋ ବୋଉ ବହୁତ ଖୁସି, ଖାସ କରି ମୁଁ ଯେତିକି ଖୁସି ନାହିଁ, ମୋ ବୋଉ ବହୁତ ଖୁସି। ମୋ ବୋଉ କହିଲା, ଯଦି ତ ବାପା ବଞ୍ଚିଥାନ୍ତେ କେତେ ଖୁସି ହେଇଥାନ୍ତେ ଆଜି। ବୋଉ କହିଲା, ମୋ ବୋଉ ବହୁତ ଖୁସି, ସିଏ ବି ଫଟୋରେ ଆସିଛି। ହିଙ୍ଗୁଳା ଯାତ୍ରାରେ ପ୍ରତି 10 ପାଉଣ୍ଡରେ ଏତେ ଫଲୋଅର୍ସ, ଏତେ ଫଟୋ ଉଠେଇଛନ୍ତି। ମାନେ ମୁଁ ଆଜି ଭାବୁଛି 9 ମାସରେ ମାତ୍ର ମୁଁ ଭିଡ଼ିଓ ଅପଲୋଡ କରିଛି, 9 ମାସ ଭିତରେ ଅଳ୍ପ ଭିଡ଼ିଓ କେତେଟା ଯେ ଏତେ ଭଲ ପାଇବା ମାନେ କହିହବନି। ବହୁତ ମାନେ ଛୋଟ ଛୋଟ ପିଲାମାନେ ଗଲାବେଳକୁ କହୁଛନ୍ତି ତା ମାଙ୍କୁ, ହେଲା ମତେ ଶୁଭୁଛି, ମା ଦେଖ ଦେଖ, ସେଇ ଯୋଉ ସି ବ୍ଲଗର ଅଙ୍କଲ ଯାଉଛନ୍ତି, ଡାକୁନୁ ଗୋଟେ ଫଟୋ ଖିଚିବା। ସେ ତା ମା ଫଟୋ ଉଠେଇବା।
କଣ କହିଲେ ଫଟୋ? ନାଇଁ, ଆପଣଙ୍କ ଭାଷାଟା କ'ଣ କହିଲେ?
ଫଟୋ ଖିଞ୍ଚିବା।
ଓ, ଫଟୋ ଖିଞ୍ଚିବା କହିଲେ। ଓକେ, ଠିକ ଅଛି, ହଁ।
ହଁ, ଫଟୋ ଖିଞ୍ଚିବା ଗୋଟେ। ମାନେ ସେଇଠି କ'ଣ କି ଅନ୍ୟ ବାହାର ବାହାର ରାଜ୍ୟରୁ ବି, ସରି, ବାହାର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତ ଟିକେ ଭାଷା ସେଇଠି ଚେଞ୍ଜ। କିଏ କହୁଛି ଫଟୋ ଗୋଟେ ଉଠେଇବା, ହଁ, ଏଭଳି ସବୁ କହିଲେ।
ମାନେ ଏବେ ଆପଣ ଷ୍ଟାର ଏବେ ନା?
ହଁ, ସେମାନେ ମତେ ସେଇଠି ଗୋଟେ ଷ୍ଟାର କରିଦେଲେ। ମୁଁ ମନେ ମନେ ଭାବିଲି, ଯାହା ଗୋଟେ ଛୋଟ ମୋଟ ସେଲିବ୍ରିଟି ବନେଇଦେଲେ ଆଜି ହିଙ୍ଗୁଳା ଯାତ୍ରାରେ ସମସ୍ତେ ମତେ ଆଉ।
ମା ତ ଖୁସି ହେଲେ, ଘରେ ଆସିକି ଆମ ସ୍ତ୍ରୀ କ'ଣ କହିଲେ?
ତାପରେ ମୋ ସ୍ତ୍ରୀ ଯେତେବେଳେ ମୁଁ କହିଲି, ସେ ବହୁତ ଖୁସି ହେଇଗଲା। ମୁଁ ତାପରେ ମନେ ମନେ ଭାବିଲି, ମା ତ ଜନ୍ମ କରିଛି, ସେ ସାକ୍ରିଫାଇ କରିଛି ଆମକୁ ବାହାରକୁ ଛାଡ଼ିକି, ସ୍ତ୍ରୀ କି ବି ମୁଁ ସେଇ ଟାଇମରେ thank you କରେ, ଦେଖ, ତମ ଯୋଗୁଁ ଆଜି ମୁଁ ଗଲି ବାହାରେ, ତମେ ମୋ ବିନା ଏତେ 6 ମାସ ରହିପାରୁଛ, ଏଇ ଯୋଉ ସବୁ ଫଟୋ ଖିଞ୍ଚ, ତମର ବି କିଛି ଏଥିରେ ଅବଦାନ ଅଛି।
ଅବଦାନ ଅଛି। ନିହାତି, ହଁ।
ମୋ ସ୍ତ୍ରୀ କହେ। ତାପରେ ସେଇ ଟାଇମରେ ମୋ ଝିଅ କହୁଛି, ବାପା ମୁଁ କହିଲି, ତୁ ତ ମେନ୍। ସିଏ ପୁରା ଖୁସି ହେଇଗଲା। ତାପରେ ଯୋଉ
ଏବେ କେତେ ବର୍ଷ ଆପଣଙ୍କ ଝିଅଙ୍କୁ?
ଏବେ ତାକୁ 7 ଚାଲିଛି। ଯୋଉଦିନ ଆପଣଙ୍କ ଓଟିଭିରୁ କନଫର୍ମେସନ ଆସିଲା ଏଇ ପଡକାଷ୍ଟ ପାଇଁ, ମୁଁ କହିଲି ମୋ ଝିଅକୁ, କହିଲି ପାପା ଯିବେ, ନ୍ୟୁଜରେ ଆସିବେ। ସେ ମୋ ଝିଅ ପୁରା ଖୁସି ହେଇକି ସେ ବେଡ୍ ଉପରେ ଜମ୍ପ କରିବାକୁ ଲାଗିଲା। କହିଲା, ବାପା ତମେ ଯିବ, ମୁଁ ଟିଭିରେ ଦେଖିବି ତମକୁ। ମୁଁ କହିଲି, ହଁ ଲୋ ମା। ସେ ବହୁତ ଖୁସି। ଆଜି ଯୋଉ ଆସିଛି, ସେ ଆସିଲା ବେଳକୁ ମତେ ଗାଲରେ କେତେ ପପି ଦେଇଛି, ତମ ପାପା ଯାଅ, ଜଲ୍ଦି ଆସିବ। ବହୁତ ଖୁସି ସେ।
ତାହେଲେ ଆପଣ ଆସିକି ଖୁସି ତାହେଲେ ତ?
ନିଶ୍ଚୟ ଆଜ୍ଞା, ଆପଣ ଡାକିଛନ୍ତି ଗୋଟେ ଏତେ ବଡ ମାନେ ଶୋକୁ, ଆପଣଙ୍କର ପଡକାଷ୍ଟକୁ, ନିହାତି ଖୁସି। ଆମେ ଗୋଟେ ଛୋଟ ଜାଗାରେ, ମାନେ ଏନଟିପିସି କହିଲା ବେଳକୁ ବହୁତ ଦୂର ଜାଗା, ମୁଁ ଛୁଟିରେ ଆସିଛି, ଆପଣ ମତେ ମାନେ ଜାଣିପାରିଲେ କି ମୁଁ ଛୁଟିରେ ଆସିଛି, ଆପଣ ମତେ କଣ୍ଟାକ୍ଟ କରିକି ଡାକି ପାରିଲେ। ତ ମୁଁ ଆପଣ ମାନେ ଭାବନ୍ତୁ ମୁଁ କେତେ ଖୁସି ହଉଥିବି କି ଆପଣ ମତେ କହିଲେ ଆସିବା ପାଇଁ ମାନେ।
ହଁ, ସାଙ୍ଗସାଥି କିଏ ଅଛନ୍ତି ନା ନାଇଁ ଏଇଠି? ମାନେ ସେଇଠି ତ ଥିବେ।
ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର ନାଇଁ, ଆପଣଙ୍କ ଜାଗାରେ, ମାନେ ଆପଣଙ୍କ ଗାଁରେ।
ଗାଁରେ ତ ସାଙ୍ଗସାଥି ବହୁତ ଅଛନ୍ତି, କିନ୍ତୁ ସେମାନେ ଅଲଗା ଅଲଗା ପ୍ରଫେସନରେ ଅଛନ୍ତି। କିଏ ସିଆରପିଏଫ ରେ ଅଛି, କିଏ ମାନେ ଏଇ ଯୋଉ ଏନଟିପିସି ରେ ଏମ୍ପ୍ଲୟିଜ ଅଛି, ଏଇଭଳି ସବୁ ଅଲଗା ଅଲଗା ପ୍ରଫେସନ।
ଜାହାଜରେ କିଏ ସାଙ୍ଗସାଥି ଅଛନ୍ତି ନା ନାଇଁ, ହେଇଛନ୍ତି ନା ନାଇଁ?
ବହୁତ ସାଙ୍ଗସାଥି ହେଇଛନ୍ତି। ଆପଣ ଯଦି ମତେ କହିବେ, ମୁଁ ଯୋଉ ଷ୍ଟେଟକୁ ଗଲେ ସେଇ ଷ୍ଟେଟରେ ମିଳିବେ ସାଙ୍ଗସାଥି।
ହଁ, ମାନେ କୋଉ କୋଉ କଣ୍ଟ୍ରିର ବେଶୀ ଆପଣଙ୍କ ସହିତ ବେଶୀ ଭଲ ଫ୍ରେଣ୍ଡସିପ୍ କୋଉ କଣ୍ଟ୍ରି ସହିତ ଅଛି ଆପଣଙ୍କର, କୋଉ କଣ୍ଟ୍ରିର?
ଫିଲିପିନ୍ସ।
ଫିଲିପିନ୍ସଙ୍କ ସହିତ, ହଁ।
ସେମାନେ ସେଠି କ'ଣ ହଉଛି କି ଦୁନିଆରେ ଯଦି ଆପଣ ଦେଖିବେ, ବେଶୀ ସେଲର୍ସ ଫିଲିପିନ୍ସ ଆଉ ଇଣ୍ଡିଆରୁ ଆସନ୍ତି। ତ ମୁଁ ଅଧିକାଂଶ ଫିଲିପିନ୍ସଙ୍କ ସାଙ୍ଗେ ସେଲ୍ କରିଛି। ସେଇଟା ତ ଫିଲିପାଇନ୍ସ କହନ୍ତି, ତ ଆମେ ତାଙ୍କ ଯୋଉ କ୍ରୁ ଆସନ୍ତି, ଯୋଉ ସେଲର୍ସ, ତାଙ୍କୁ ଆମେ କହୁ ଫିଲିପିନୋ।
ଫିଲିପିନୋ।
ହଁ, ତ ସେମାନେ ବହୁତ ଭଲ ଲୋକ। ଏମିତି ନାହିଁ କି ସେମାନେ ଫାଇଟ୍ କରନ୍ତି, ବହୁତ ଭଲ। ତାଙ୍କ ସହ ମୁଁ ସେଲ୍ କରିଛି ଅଧିକାଂଶ। ଆଉ ବାକି ତ ଅନ୍ୟ ନ୍ୟାସନାଲିଟିଙ୍କ ସାଙ୍ଗେ ସେଲ୍ କରିଛି, ରସିଆନ, ଜର୍ଜିଆ, ୟୁକ୍ରେନ, ରୋମାନିଆ, ତାପରେ ଆମର ଏଇଠି ହେଇଗଲା ତୁର୍କିଶ, ବହୁତ କଣ୍ଟ୍ରି, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଭିଏତନାମିଜ।
ମାନେ ସେ ଜାହାଜରୁ ଆସିଲା ପରେ, ମାନେ ଏଇଠିକି ଆସିଲା ପରେ କେବେ କମ୍ୟୁନିକେଟ୍ କରିଛନ୍ତି ଫୋନରେ ନା କରିନାହାନ୍ତି?
ମେସେଜ।
ମେସେଜରେ କରିଛନ୍ତି ନା, ଯେ କେମିତି କ'ଣ ଅଛି ଘରେ?
ବହୁତ ଲୋକ କହିଛନ୍ତି, ଯଦି କେବେ ଚାନ୍ସ ମିଳିଲା, ଆମେ ଇଣ୍ଡିଆ ଗଲେ ତତେ ଆଗ କଣ୍ଟାକ୍ଟ କରିବୁ। ମୁଁ କହିଲି, ତମେମାନେ ଅଲୱେଜ welcome. ଆମ ଓଡ଼ିଶା ତ ଖାସ କରି ଯେତେ ଅତିଥି ଆସନ୍ତି, ଅତିଥି ଦେବ ଭବ। ଓଡ଼ିଶା ସ୍ପେଶାଲ ସେଥିପାଇଁ, ଆମେ ଓଡ଼ିଆ ଭାରି ବଢିଆ।
ହୁଁ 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 ଆପଣ ଯେତେବେଳେ ଗୋଟେ ବ୍ଲଗିଂ କରିଥିଲେ, ଆପଣ ମୁଁ ଦେଖିଥିଲି ଯେ ଆପଣ ଜଗନ୍ନାଥଙ୍କର ଫଟୋକୁ ଗୋଟେ ଜାଗାରେ ରଖିଦେଇଛନ୍ତି। କହିଲେ ଆପଣଙ୍କର ସବୁ ଜିନିଷ ଯେହେତୁ ହଲେ, ସେଇ ଜାଗାଟା କୋଉଠି ଥିଲା, ମାନେ କେମିତି ଘରୁ ସେ ଗୋଟିକ ନେଇକି ଯାଇଥିଲେ?
ସେଇଟା ମୋ ରୁମର ପୋର୍ଟହୋଲ କୁହାଯାଏ, ଝରକା ଯୋଉଟା ଆମେ ପୋର୍ଟହୋଲ କହୁ। ସେଇଠି କଣ କି ସେଇଠି ଏମିତି ଟିକେ ବ୍ୟାରିକେଡ ଟାଇପର ଅଛି ଆଉ ଗୋଟେ ଅବଷ୍ଟ୍ରାକ୍ସନ ଅଛି, ମାନେ ସେଇଠି କିଛି ପଡିବନି କରିକି। ତ ମୁଁ ସେ ଜଗନ୍ନାଥଙ୍କ ଫଟୋ ନେଇକି ଯାଏ। ମୁଁ ସେଇଠି ଦେଖିଲି, ମୁଁ ସବୁବେଳେ ଭାବେ କୋଉଠି ରଖିଲେ ଠାକୁର ପଡିବେନି। ଆମେ ପଡିଗଲେ ଚଳିବ, ଠାକୁର ପଡିଲେ ଯାହାହେଲେ ଆମ ଠାକୁର ହଉଛନ୍ତି ଇଷ୍ଟ, ଆମକୁ ବହୁତ ଖରାପ ଲାଗିବ। ତ ସେଇଠି ଫଟୋଟାକୁ ମୁଁ ସବୁବେଳେ ରଖେ କି ଯାହା ଯେତେ ହଲିଲେ ଯାହା ହେଲେ ସେ ଫଟୋ ଜମା ପଡିବେନି, ଜଗନ୍ନାଥ ଜମା ପଡିବେନି ସେଇଠି। ଆଉ ସେଇ ଜଷ୍ଟ ଟିକେ ସାଇଡରେ ମୁଁ ମୋ ବାପାଙ୍କ ଫଟୋ ବି ଲଗେଇକି ରଖେ, କାହିଁକିନା ମୁଁ ଠାକୁରଙ୍କୁ ଯେତିକି ପୂଜା କରେ, ମୋ ବାପାଙ୍କୁ ବି ସେତିକି।
ମାନେ ଆପଣ ଏଇଠୁ ଘରୁ ଗଲାବେଳେ କ'ଣ କ'ଣ ନେଇକି ଯାଆନ୍ତି?
ସେମିତି କହିଲେ ଜାହାଜକୁ କିଛି ନେଇକି ଯିବାକୁ ପଡେନି। ଗୋଟେ ପାନିଆ, ଗୋଟେ ନଡିଆ ତେଲ ନେଇକି, ଯୋଉ ମୁଣ୍ଡରେ ଆମେ ତ ଓଡିଆ ଲୋକ ନଡିଆ ତେଲ ଲଗାନ୍ତି, ଗୋଟେ ତେଲ ନେଇକି ଯିବାକୁ ପଡେ। ବାକି ସବୁ ଜାହାଜରେ ମିଳେ। କିନ୍ତୁ ଗଲା ବେଳକୁ ଘର ଲୋକ ଯାହାହେଲେ ମନ, ମୋ ବୋଉ କିଛି ବିସ୍କିଟ ଫିସ୍କିଟ ତିଆରି କରିଦିଏ, ୱାଇଫ କିଛି ଜିନିଷ ଦେଇଦିଏ, ସାନ ଭାଇ ବଡ ଭାଇ ସେମାନେ କିଛି ଜିନିଷ ଆଣିକି ଦେଇଦିଅନ୍ତି, ଖାଇବା ଫାଇବା ଜିନିଷ ପୁରା ଭରି ଦିଅନ୍ତି। ଆଉ ଡ୍ରେସ୍ ଦି ପେୟାର ନେଲେ ଏନଫ୍। ଏମାନେ ଫର୍ମାଲ ଗୋଟେ ଡ୍ରେସ୍ ପେୟାର ଆଉ ଜିନ୍ସର ଦିଟା ଖଣ୍ଡେ ନେଇଯା। ବାକି ଜାହାଜରେ ବାକି ଯୋଉ ଆମର କଭରଲ ବଗେରା ଯେତେ ଯାହା ସବୁ ଜାହାଜରେ ମିଳେ।
ଯେତେବେଳେ ଘର ଲୋକ ଫୋନ କରୁଥିବେ, ମୋ ପାଇଁ ଏଇ ଜାଗାରୁ ଆଜି ଏଇ କଣ୍ଟ୍ରି ଗଲେ ଏଇଠୁ ଏ ଆଣିବି, ଏମିତି ଆସେ ଫରମାଇଶ ଆସେ, ୱାଇଫଙ୍କ ତରଫରୁ ଆସେ, ଝିଅଙ୍କ ତରଫରୁ ଆସେ?
ଏଇଟା ଗୋଟେ ଜିନିଷ, ମୋ ୱାଇଫ କେବେ କୌଣସି ଜିନିଷ ଆଜି ଯାଏଁ ମାଗିନାହାନ୍ତି। ସେ କେବେ ମାଗିନାହାନ୍ତି। ସିଏ କହନ୍ତି, ତମେ ଘରକୁ ସୁବିଧାରେ ପଳେଇ ଆସ, ଆମେ ଖୁସି। ମୋ ଝିଅ ଛୋଟଟା, ସିଏ ଗଲେ ସପିଂ ମଲରେ କହିବ, ବାପା ଏଇଟା ଦେଖେଇଲ, ମୁଁ ଦେଖେଇ
ବାହାର ଜାଗାରୁ କେହି ନେଇକି ମାନେ ହଁ, ସେପଟେ ଫଟୋ କରିକି ଭିଡିଓ କଲିଂ।
ମୁଁ ଜିନିଷ ନେଇକି ଆସେ, ମୋ ଯୋଉଟା ଭଲ ଲାଗେ ସବୁ ମୁଁ କିଣିକି ଆଣେ।
ହଁ ହଁ
ମୋ ଝିଅ ପାଇଁ ସୁଜ୍ ବଗେରା ସବୁବେଳେ ମୁଁ ଜିନିଷ ସବୁ ନେଇକି ଆସେ, ମୋ ଯୋଉଟା ଭଲ ଲାଗେ। ଏମିତି ଭିଡ଼ିଓ କଲ୍ କଲେ ମୁଁ ଯଦି ଝିଅ କହିବ, "ପାପା, ଏଇ ଲାବୁବୁ ଡଲଟା ଆଣ।" ତାର ଲାବୁବୁ ଫେମସ୍, ଭଲ ଲାଗେ ତାକୁ। ସେଇଠି ଲାବୁବୁଟା ଆମେ ଏଇଠି କେତେ ଟଙ୍କା, ଆମେ 300 ଟଙ୍କା 400 ଟଙ୍କା ଦେଲେ ଆମ ଓଡ଼ିଶାରେ ପାଇଯାଉଛେ ଯୋଉ ଲାବୁବୁ ଡଲ୍।
ହଁ, ଏବେ ସେତେବେଳେ ବହୁତ ଟ୍ରେଣ୍ଡିଂରେ ଥିଲା ସେଟା।
ସେଇଠି $30, 40 ଆମେରିକୀୟ ଡଲାର। ତ ମୋ ୱାଇଫ୍ ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରୁଛି, ଆରେ 9 ଚଉ 36, 3500 ଟଙ୍କା ପାଖାପାଖି ପଡୁଛି, ଏଇଠୁ କିଣିବା। ମୋ ଝିଅ କହିବ, "ନାଇଁ ନାଇଁ ବାପା, ତମେ ମମି କଥା ଶୁଣନି। ମମି ସବୁବେଳେ ଖାଲି କହୁଛି ଏଟା କିଣନି, ହେଟା କିଣନି, ତମେ ଆଣ ବାପା ମୋ ପାଇଁ କିଣିକି।"
ହଁ, ଲାବୁବୁ ଡଲ୍ ଏବେ ପଞ୍ଚ ପଞ୍ଚ ଚାଲିଛି, ପଞ୍ଚ।
ନା, ଏବେ ତ କହିପାରିବିନି, ପୁଣି ଗଲେ ମୋ ଝିଅ ସେଇଟା କହିବ। ତାର କିଛି କିନ୍ତୁ ତାର ସେମିତି କିଛି ବଡ ୱିଶ ନାହିଁ।
ହୁଁ ହୁଁ ହୁଁ
ମୋ ଘର ଲୋକ ଟୋଟାଲ ସେମାନଙ୍କର କିଛି ମାନେ ଏମିତି ନାହିଁ କି ଏଇ ଜିନିଷଟା ପୁଅ ଧରିଗା, ତୁ ଏତିକି ଧରିଗା, ସେମିତି କିଛି ନାହିଁ। ମୁଁ ଯାହା ଆଣେ ଖୁସି। କିନ୍ତୁ ସବୁଥର ଆସିଲା ବେଳକୁ ମୁଁ ଗୋଟେ ବ୍ୟାଗ ପୁରା ଚକୋଲେଟ୍ ଆଣେ। ଯେତେବେଳେ ଜାହାଜ ୟୁରୋପ ଯାଏ, ସମସ୍ତେ ଜାଣିଛନ୍ତି ବେଲଜିୟମ ଫେମସ୍ ଫର୍ ଚକୋଲେଟ୍। ମୁଁ ବେଲଜିୟମରୁ ପୁରା ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୋଟେ ବ୍ୟାଗ ଧରିକି ଆସେ। ଏଇଥର ଗୋଟେ ଏମିତି ସିଚୁଏସନ ହେଇଗଲା କି ମୁଁ ସଡନଲି ଆସିଲି ବୋଲି ଆଉ ସେ ଚକୋଲେଟ୍ ଆଣିପାରିଲିନି। ଏଇଟା ହଉଛି ମୋର
ମାନେ ଆସି ଗାଁ ସାରା ବାଣ୍ଟନ୍ତି ନା କଣ କେମିତି?
ନାଇଁ, ମୋ ରିଲେଟିଭ ସମସ୍ତେ ୱେଟ୍ କରିଥାନ୍ତି।
ହଁ ହଁ ହଁ
ମୋ ଭାଣିଜୀଠୁ ଆରମ୍ଭ କରିକିନି ମାନେ ମୋ ଯୋଉ ଶାଳୀ, ତାଙ୍କ ଛୁଆମାନେ, ମୋ ସାନ ଭାଇ ବି ହେଇଗଲା, ସିଏ ଏତେ ବଡ଼ ହେଇଗଲାଣି, ସିଏ ବି ଚକୋଲେଟକୁ ବି ୱେଟ୍ କରିଥାଏ ସମସ୍ତେ। କିନ୍ତୁ ଏଇଥର ମୁଁ ଆଣିପାରିଲିନି, ନହେଲେ ସବୁଥର ମୁଁ ଧରିକି ଆସେ। ପାଖାପାଖି 14-15 ହଜାର ଟଙ୍କାରେ ଖାଲି ଚକୋଲେଟ୍ ଆଣେ।
ଚକୋଲେଟ୍ ନେଇକି ଆସନ୍ତି। ଆପଣଙ୍କ ଚାକିରିରେ କ'ଣ ଚ୍ୟାଲେଞ୍ଜେସ୍ ଅଛି କହିଲେ?
ବହୁତ କିଛି ଆଜ୍ଞା ଚ୍ୟାଲେଞ୍ଜେସ୍ ଅଛି। ଆପଣ ଯଦି ଦେଖିବେ, ଘରଠୁ ଦୂର, ସୋସିଆଲ ଯୋଉ ମିଡ଼ିଆ ତାଠୁ ତ ବହୁତ ଦୂର। ଆପଣଙ୍କୁ ଟିକେ ଆଗରୁ କହିଲି ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଲେ ସିନା ଆମେ ରିଲ୍ସ ଦେଖିବା, ନ୍ୟୁଜ୍ ଦେଖିବା, ସବୁ କିଛି ଦେଖିବା।
ହୁଁ ହୁଁ
ତାପରେ ଖାଦ୍ୟ ପାନୀୟ, ଆପଣଙ୍କୁ କିମ୍ବା ମୋତେ ଯିଏ ବି ହେଲା, ଆମକୁ ସବୁଜ ପନିପରିବା ମିଳୁଛି। ସକାଳେ ଗଲେ ଶାଗ ଆଣିଲେ, ସବୁଜ ପନିପରିବା ଆଣିଲେ। ଜାହାଜରେ ସେ ଅଳ୍ପ ଦିନ ପାଇଁ ଖରାପ ହେଇଯାଏ। ଯଦି କାଲକୁଲେଟ୍ କରିବା, ଭାଇଟାମିନ୍ସ ସେଇଠୁ ହିଁ ମିଳୁଛି, ଭାଇଟାମିନ୍ କମ୍ ମିଳିଲା। ତାପରେ କାମ ସରିଲା, ଚାରିପଟେ କେବଳ ପାଣି ହିଁ ପାଣି। ଯଦି ଆମେ କ'ଣ ହଉଛୁ, ଗୋଟେ ଅଭ୍ୟାସ ହେଇଗଲାଣି ବୋଲି ଗୋଟେ ଚଳି ଯାଉଛୁ। ତାପରେ ଇଣ୍ଟରନେଟ୍ ପ୍ରଥମ ଗଲା, ଖାଦ୍ୟ ତ ମିଳୁଛି, କିନ୍ତୁ ଯୋଉ ଭାଇଟାମିନ୍ଟା ମିଳିବା କଥା ସେ ଭାଇଟାମିନ୍ଟା ମିଳିଲାନି। ତୃତୀୟରେ ଯଦି ଘରେ କିଛି ଏମର୍ଜେନ୍ସି ହେଇଗଲା, କେମିତି ଆସିବା? ଜାହାଜ ଯେତେବେଳେ ଯାକେ ବନ୍ଦରରେ ନ ଲାଗିବ, ଆସିହବନି।
ଆସିପାରିବେନି, ହଁ।
ସିଏ ଗୋଟେ ହେଇଗଲା। ତାପରେ ସଡନଲି ଆଜି ଏଇ ମାସରେ ଆମକୁ ବର୍ଷା ମିଳିଛି, ଆର ମାସକୁ ଆମେ ଅନ୍ୟ ଦେଶକୁ ଯାଇସାରିଲୁଣି, ସେଠି ବରଫ ପ୍ରବଳ ପଡୁଛି। ଆମକୁ ପ୍ରତି ମାସରେ ମାନେ ସିଜନ ଚେଞ୍ଜ ହିଁ ମିଳୁଛି। କିନ୍ତୁ ଏତିକି ଜିନିଷ ମୁଁ ଦେଖିଲି ମୋ 13 ବର୍ଷ ଭିତରେ, ଆମ ଜାହାଜରେ କେହି ଦେହ ଖରାପ ହୁଏନି ଏତେ ଜଲ୍ଦି। ଅନ୍ୟ ଲୋକଟେ ହେଲେ ଗୋଟେ ସିଜନ ଗୋଟେ ସିଜନକୁ ଆସିଲା ମାନେ ଆପଣ ଯୋଉ ଭାଇରାଲ ଫିଭର ହେଇଗଲା, ଥଣ୍ଡା ହେଇଗଲା।
ଥଣ୍ଡା କାଶ ସାଙ୍ଗେ ସାଙ୍ଗେ
ଜାହାଜ ଲୋକଙ୍କୁ ହୁଏନି।
ଯଦି ସେଠି ହବ ଦେହ ଖରାପ, କ'ଣ କରାଯାଏ?
ଜାହାଜରେ ଗୋଟେ ଛୋଟ ଡିସ୍ପେନ୍ସରୀ ଥାଏ, ମେଡିକାଲ ଛୋଟ ଟାଇପର, ଯେତେ ଜେନେରାଲ ମେଡିସିନ୍ସ ଥାଏ ଜାହାଜରେ ଆଭେଲେବଲ ଥାଏ। ତ ସେଇ ଜେନେରାଲ ମେଡିସିନଟା ଦିଆଯାଏ। ଜାହାଜର ସେକେଣ୍ଡ ଅଫିସର ଗୋଟେ ର୍ୟାଙ୍କ ଅଛି, ସିଏ ସ୍ପେଶାଲ ମେଡିକାଲ ଟ୍ରିଟମେଣ୍ଟ ପାଇଁ। ବେଶୀ କିଛି ହେଲେ ସୋରକୁ କଲ୍ କରାହବ, ଅଫିସ କି। ସିଏ ଯୋଉ ମେଡିକାଲର ଯୋଉ ଡକ୍ଟର ଥାନ୍ତି ଆମର, ସିମ୍ପଟମ୍ସ କ'ଣ ସେ ପଚାରିବେ, ସେ କହିବେ ଏଇ ମେଡିସିନ ପ୍ରୋଭାଇଡ଼ କର। ଯଦି ସେଇଥିରେ ଭଲ ନହେଲା, ସେ କହିବେ ଠିକ୍ ଅଛି, ଜାହାଜକୁ କୌଣସି ନିୟରେଷ୍ଟ ଯାହା ବି ପୋର୍ଟ ଥିବ, କୌଣସି ଦେଶ ଥିବ, ସେଇଠିକି ମୁଭ୍ କରିକି ଆପଣ ତାକୁ ମେଡ଼ିକାଲ ପଠାନ୍ତୁ। ଯଦି ପାଖାପାଖି ଅଛି, କିଛି ସିଭିୟର ହେଇଗଲା, ତ କମ୍ପାନୀ ସେଇ ଟାଇମ୍ରେ ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା କରିବ। ଏବେ ଯାକେ କେବେ ହେଇନି, ଆମେ ଶୁଣିଛୁ ସବୁ ଏଇ ଟାଇପ୍ର ହୁଏ ସିଷ୍ଟମ୍, ଏବେ ଯାଏ କିନ୍ତୁ କେବେ ହେଇନି। ଆଉ ଭଗବାନଙ୍କ ତ ଏତିକି ଆଶୀର୍ବାଦ, ମୋର 13 ବର୍ଷ ହେଇଗଲା ସର୍ଭିସ ଠିକ୍ ଠାକ୍ରେ ଅଛି। କିନ୍ତୁ ମୋ ସାଙ୍ଗେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ସେଇଟା ଆଜି ବି କହିଲେ ମୋତେ କାନ୍ଦ ଲାଗେ।
କ'ଣ ସେଟା?
ଆମ ଜାହାଜ ସେତେବେଳେ ବେଲଜିୟମରେ ଥିଲା। ବେଲଜିୟମ ନଥିଲା, ମାନେ ବେଲଜିୟମର ୱାଟରରେ ଥିଲା। ପୋର୍ଟକୁ ଯିବା ପାଇଁ ସେଠି ସମୟ ଲାଗିଯାଏ। କୋଭିଡ଼ ଟାଇମ୍ ଥିଲା। ବାପା ସେଇ ଟାଇମ୍ରେ ଚାଲିଗଲେ। ମୋ ବାପା କେମିତି ଗଲା ଆମେ କେହି ଜାଣିନୁ। ସାନ ଭାଇ ସାଙ୍ଗରେ ବି ଶୋଇଥିଲା। କିଛି ବାପା ସେମିତି କିଛି କଷ୍ଟ ପାଇନାହାନ୍ତି, କିଛି ନାହିଁ। ସକାଳ ଯେତେବେଳେ ସାନ ଭାଇ କହୁଛି, ଦେଖିଲୁ ବାପା ନାହାନ୍ତି, ମୋତେ ଫୋନ୍ କଲେ, ବହୁତ କାନ୍ଦିଲି ସେଇଟା, ବହୁତ ଖରାପ ଲାଗିଲା ମୋତେ ନିଜକୁ। ଯାହା ହେଲା, ମୁଁ କ୍ୟାପ୍ଟେନକୁ କହିଲି ଏମିତି। କ୍ୟାପ୍ଟେନ୍ କହିଲା, ଠିକ୍ ଅଛି, ଜାହାଜ ବନ୍ଦରରେ ଲାଗୁ। 2 ଦିନ ଭିତରେ ବନ୍ଦରରେ ଲାଗିଲା। କ୍ୟାପ୍ଟେନ୍ ତାପରେ ସେଇ ଟାଇମ୍ରେ ପୁରା ଅଫିସକି ଫୋନ୍ କଲା। ସେତେବେଳକୁ ଫ୍ଲାଇଟ୍ କିଛି ନାହିଁ, କୋଭିଡ଼ ତ ଆପଣ ମାନେ କହିଲେ ମାନେ ଆଜି ବି ଡର ଲାଗୁଛି।
ଡର ଲାଗୁଛି।
ଫ୍ଲାଇଟ୍ ନାହିଁ। କମ୍ପାନୀ ସ୍ପେଶାଲ କହିଲା, ଠିକ୍ ଅଛି, ଆପଣଙ୍କୁ ଆମେ ଘରକୁ ପଠେଇବୁ। ଆମ କମ୍ପାନୀ ବହୁତ ଲୋୟାଲ ଆମ ପାଇଁ, ବହୁତ ଲୋୟାଲ। କହିଲା, ଆପଣଙ୍କ ପାଇଁ ଗୋଟେ ଚାର୍ଟେଡ୍ ଫ୍ଲାଇଟ୍ ଆମେ କରିବୁ, ଆଉ 2 ଜଣ ଲୋକ ବି ଯିବେ ଅନ୍ୟ କମ୍ପାନୀର, ତିନି ଜଣଙ୍କ ପାଇଁ ଗୋଟେ ଚାର୍ଟେଡ୍ ଫ୍ଲାଇଟ୍ କରୁଛୁ। ବେଲଜିୟମରୁ ଚାର୍ଟେଡ୍ ଫ୍ଲାଇଟ୍ ଦୁବାଇ ଯାକେ।
ହୁଁ ହୁଁ
ତାପରେ ଦୁବାଇରୁ ଇଣ୍ଡିଗୋ ଫ୍ଲାଇଟ୍ ଆମର ସବୁବେଳେ ଚାଲେ, ଯେମିତି ଜାଣନ୍ତି ଇଣ୍ଡିଗୋ, ତାପରେ ଏୟାର ଇଣ୍ଡିଆ ସରକାର।
ହୁଁ ହୁଁ
ସେଇ ଟାଇମ୍ରେ ସେଇଟା ଗୋଟେ ମାନେ ମୋ ପାଇଁ ଏମିତି ସିଷ୍ଟମ୍ ଥିଲା କି ମାନେ ଦୁଃଖ କହିଲେ ବି ସରିବନି ସେ ଦୁଃଖ।
ଆଉ ଆପଣ ବାପାଙ୍କୁ ବହୁତ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ। ମୁଁ ତ ଏଇଟା କହିବି, ଯିଏ ସିଙ୍ଗଲ ମାନେ ସନ୍ ଘରର, ମର୍ଚାଣ୍ଟ ନେଭିରେ ଯଦି ସେ ଆସିବାକୁ ଚାହୁଁଛି, ମାନେ ତା ହୃଦୟକୁ ପୁରା ଷ୍ଟ୍ରଙ୍ଗ କରିକି ଆସିବାକୁ ପଡ଼ିବ। ଘରେ କିଛି ହେଲେ ସେ ସଡନଲି ଯାଇପାରିବେନି। ଏଇ ଟାଇପ୍ର ସିଚୁଏସନ୍ ମାନେ ଜାହାଜରେ।
365 ଦିନରୁ କେତେ ଦିନ ଆପଣ କାମ କରନ୍ତି?
ସେଇଟା ସମସ୍ତେ ଭାବନ୍ତି 6 ମାସ ଡ୍ୟୁଟି, 6 ମାସ ଛୁଟି। ସେଇଟା ଭୁଲ ଧାରଣା। ବହୁତ ଲୋକ ଭାବନ୍ତି, ମତେ ଆଜି ବି ପଚାରନ୍ତି। ଡିପେଣ୍ଡ କରେ କମ୍ପାନୀ ଉପରେ। କିଛି କମ୍ପାନୀ ଅଛନ୍ତି 9 ମାସ କଣ୍ଟ୍ରାକ୍ଟ ଦିଅନ୍ତି, କିଛି ଅଛନ୍ତି 7 ମନ୍ଥସ୍। ଆଉ ଯେଉଁ ଅଫସୋର ଫିଲ୍ଡ, ଅଫସୋର କହିଲେ ଯେଉଁ ଆମର ତେଲ ଯୋଉଠୁ ବାହାରୁଛି, କ୍ରୁଡ୍ ଅଏଲ୍ ଯୋଉଟା କଞ୍ଚା ତେଲ ବାହାରୁଛି, ସେମାନେ 2 ମାସ 3 ମାସ କଣ୍ଟ୍ରାକ୍ଟ ଦିଅନ୍ତି। ତ ଡିପେଣ୍ଡ କଲା ସେକ୍ଟର ଆଉ କମ୍ପାନୀ ଉପରେ। ମୁଁ ଯେଉଁ କମ୍ପାନୀରେ ଜବ୍ କରେ, ସେମାନେ 7 ପ୍ଲସ୍ ମାଇନସ୍ କଣ୍ଟ୍ରାକ୍ଟ ଦିଅନ୍ତି। ପ୍ଲସ୍ ବି ହେଇପାରେ, 8 ବି ହେଇପାରେ, 6 ବି ଆପଣ ଯାଇପାରିବେ।
ହୁଁ ହୁଁ
ତ ନର୍ମାଲି ମୁଁ କ'ଣ କରେ, 6 ମନ୍ଥରେ ଟ୍ରାଏ କରେ ଘରକୁ ଆସିବା ପାଇଁ। ତ ମୁଁ 6 ମାସରେ ଆସେ। 6 ମାସରେ ଆସିଲା ପରେ ସେମାନେ କଲ୍ କରିନି ପଚାରନ୍ତି, ଆପଣଙ୍କର ରେଡ଼ିନେସ୍, ପୁଣି କେବେ ନେକ୍ସଟ ଜଏନିଂ? ଆମେ ଯାହେଲେ ଘରକୁ ଆସିଛୁ, ତମେ ଫୋନ୍ କରିଦେବ କ'ଣ ଆମେ ଯିବୁ ଭାରି ସାଙ୍ଗେ ସାଙ୍ଗେ? ଆମେ 3 ମାସ ଛୁଟି, 4 ମାସ ଛୁଟି, ସେଇ ଟାଇପ୍ର।
ଯେଉଁ ଯେତେବେଳେ ଆପଣ ଜାହାଜରେ ବ୍ଲଗିଂ କରନ୍ତି, ମାନେ ଆପଣ ଯେତେବେଳେ ବ୍ୟାକ୍ କ୍ୟାମେରା କରନ୍ତି କିମ୍ବା ଫ୍ରଣ୍ଟ କ୍ୟାମେରା କରନ୍ତି, କିନ୍ତୁ ଆପଣ ଯେତେବେଳେ ଚାଲି ଚାଲି ଯାଆନ୍ତି, ଆପଣଙ୍କ କ୍ୟାମେରାମ୍ୟାନ୍ ଜଣେ କିଏ ଥାଆନ୍ତି। ସେ କିଏ ଥାଆନ୍ତି? କାହାକୁ ଆପଣ ମନେଇ ଦେଇଥାନ୍ତି?
ସେ ଯୋଉ ଫିଲିପିନୋ ଥାଆନ୍ତି, ସେ ଭଲ ଆମ ଇଣ୍ଡିଆନ୍ସଙ୍କ ସାଙ୍ଗେ ଯୋଡ଼ି ତାଙ୍କର ସବୁବେଳେ ଭଲ। ସେ ମତେ ଜଣେ ଦି ଜଣ, ଆପଣ ମୋ ଭିଡ଼ିଓରେ ଦେଖିଥିବେ, ଫିଲିପିନୋ ସେ ଯୋଉ ଥିବ ଯିଏ, ସିଏ ସେ ଦବୁଡ଼ିକି ଆସିବ, ସେ ଡେଲି ପଚାରିବେ, ଭାଇ, ଆଜି ଭିଡ଼ିଓ ବନେଇବାନି? ଜାହାଜରେ ଗୋଟେ କମ୍ୟୁନିକେସନ ଲାଙ୍ଗୁଏଜ ହଉଛି ଇଂଲିଶ।
ଇଂଲିଶ, ହଁ।
ଇଂଲିଶ ଛଡ଼ା ଆଉ କିଛି ନାହିଁ। ଯଦି ଇଣ୍ଡିଆନ କ୍ରୁରେ ଅଛି, ହିନ୍ଦୀରେ ଆମେ କଥା ହେବା, କିଛି ଅସୁବିଧା ନାହିଁ। ସେ ସବୁଦିନ ଆସିବ, ଭିଡ଼ିଓ ବନେଇବାନି? ଆରେ ଭାଇ, ମୁଁ ଥକି ଯାଇଛି, ମୁଁ କଣ ଭିଡ଼ିଓ ବନେଇ, ମୁଁ ଯାଇ ଶୋଇବା ପାଇଁ। ସିଏ ମତେ ଉଲ୍ଟା ଆସିକି ମୋ ଡୋର ନକ୍ କରିବ, ଚାଲ ଭାଇ, ଭିଡ଼ିଓ ବନେଇବା।
ହଁ ହଁ
କିଛି ବି ଏମିତି ସମୟ ଅଛି, ମୁଁ ନିଜେ ଟ୍ରାଇପଡ ରଖିଦିଏ, ନିଜେ ଯାଏ। ଟିକେ କଷ୍ଟ ଲାଗେ, କିନ୍ତୁ ସେଇ ଭିଡ଼ିଓ ଦେଖିକି ଆମ ଓଡିଆ ଲୋକ ଏତେ ଖୁସି ହୁଅନ୍ତି ଆଉ ମତେ ଏତେ ପ୍ରଶଂସା କରନ୍ତି। ତ ସେଇ ଯୋଉ କଷ୍ଟଟା ମତେ ସେଇ ଟାଇମରେ କିଛି ଲାଗେନି।
ମାନେ ସିପ୍ରେ ବ୍ଲଗିଂ କରିବାରେ କ'ଣ ମାନେ କ'ଣ ସମସ୍ୟା ଥାଏ? ବେଶୀ ସମସ୍ୟା କ'ଣ ଥାଏ?
ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ସିପ୍ରେ ବ୍ଲଗିଂ କରିବାକୁ ହେଲେ ନିଜ ରେଷ୍ଟ ଆୱାରଟାକୁ ସାକ୍ରିଫାଇ କରିବାକୁ ପଡ଼ିବ, କାହିଁକିନା ଡ୍ୟୁଟି ସମୟରେ ବ୍ଲଗିଂ କରିହବନି। କାହିଁକିନା ଗୋଟେ କାମ କରୁଛେ, ଜାହାଜରେ କିଛି ଏପଟ ଏପଟ ଅଘଟଣ ହେଲେ ମାନେ ହାତ ଛିଡ଼ିଯିବ, ଗୋଡ଼ ଛିଡ଼ିଯିବ, କିଛି ବି ଇଞ୍ଜୁରି ହେଇପାରେ। ତ ମୁଁ ଯେତେବେଳେ ବ୍ଲଗିଂ କରେ, ମୁଁ ମୋ ନିଜ ରେଷ୍ଟ ଆୱାରରେ କରେ, କେବେ ଡ୍ୟୁଟିରେ କରେନି।
ମାନେ ଯେତେବେଳେ ଆପଣଙ୍କର ବ୍ଲଗିଂ ବି ଆପଣଙ୍କର ଯେଉଁମାନେ ସିପ୍ରେ ଥିବେ, ସେମାନେ ବି ଦେଖୁଥିବେ ଅବଭିୟସଲି।
ହଁ, କୋଉ ଟାଇମରେ ସେମାନେ ଦେଖନ୍ତି, ଯଦି ମାନ୍ୟ ଜାହାଜ ପୋର୍ଟରେ ଅଛି, କିଛି କାମ ଧାମ ଚାଲିନି, ଜାହାଜ ଷ୍ଟପ୍ ହେଇଯାଇଛି, କାର୍ଗୋ ଅପରେସନ ବନ୍ଦ ଅଛି, ସେଇ ଟାଇମରେ ମୁଁ ଡ୍ୟୁଟିରେ କରେ।
ସେମାନେ ତ ବୁଝି ବି ପାରୁନଥିବେ।
ତ ସେଇ ଟାଇମରେ ଏମିତି କିଛି ପ୍ରୋବ୍ଲେମ ହୁଏନି। ଜାହାଜର କ୍ୟାପ୍ଟେନ ଜାଣିଥାଏ, ସେ କହେ କାର୍ଗୋ ଅପରେସନ ଯଦି ଚାଲିଛି କରିବନି, ନହେଲେ ତମ ଦେଖିକି ମାନେ ତମ ଉପରେ ଡିପେଣ୍ଡ କରେ ହେଲା। ବାକି ସେମାନେ ଯୋଉମାନେ ଦେଖନ୍ତି, ଓଡିଆ ଲାଙ୍ଗୁଏଜ କେହି ବୁଝିପାରନ୍ତିନି, ସେମାନେ ହସନ୍ତି। ହଁ। ତ କେତେବେଳେ ଯେମିତି ଆମେ ହେଲୁ ଅନୁଗୁଳ, ଅନୁଗୁଳ ଲୋକ ଆପଣ ଯଦି ଜାଣନ୍ତି, କିରା ହେଲା ଆମର ନର୍ମାଲି ଏଇଟା। ତ ମୁଁ ଏମିତି ଫୋନରେ ଯଦି କହିଦିଏ ମୋ ଝିଅକୁ, କିରା କରୁଛୁ, ହଁ, ସେମାନେ କହନ୍ତି କିରା, ସେମାନେ ଦିନ ସାରା ମତେ କିରା କରୁଛୁ ଏମିତି ବହୁତ ବହୁତ, କିନ୍ତୁ ସେମାନେ ସପୋର୍ଟ କରନ୍ତି। ଏଇଟା ଗୋଟେ।
ମାନେ ସେଫ୍ଟି ଫେଫ୍ଟି କିଛି, ମାନେ କ'ଣ କି ଜାହାଜର କିଛି ଗୋଟେ ଥିବ ଯୋଉଟା ଦେଖେଇବେନି, ସେଗୁଡ଼ା ବି ସେମିତି କିଛି restriction ଦେଖଉନାହାନ୍ତି?
ସେଇଗୁଡ଼ା ଆମେ ନାଇଁ, ସେଗୁଡ଼ା ଦେଖେଇବନି।
ଦେଖଉନାହାନ୍ତି।
ଜାହାଜର ଯେମିତି ମ୍ୟାପ୍ ହେଇଗଲା, ହଁ, chart papers ହେଇଗଲା, ଆମେ କୋଉ ଜାଗାକୁ ଯାଉଛୁ, ଆମେ ଏଇ ରୁଟ୍ସ ଦେଇକି ପୁରା ରୁଟ୍ସ ନର୍ମାଲି ଏମିତି ଗଲା, ଏଇଠି ଆମେ ଏବେ ଅଛୁ, ସେଇଟା କିଛି ଅସୁବିଧା ନାହିଁ।
କି କୋଉ ଜାଗାକୁ ଯାଉଛନ୍ତି।
ମୋ ସମୁଦାୟ ଟୋଟାଲ ରୁଟ୍ସ ମାନିନିଅନ୍ତୁ, ଆମେ ପାରାଦୀପରୁ ବାହାରିଲୁ, ଆମେରିକା ଯାଉଛୁ, ଅଷ୍ଟ୍ରେଲିଆ ଯାଉଛୁ, ଆମେ ଏମିତି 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 ଏମିତି, ଏସବୁ ଆମେ ଦେଖାଉନି। ଏଗୁଡ଼ା ଦେଖେଇଲେ କ'ଣ ହବ? ମାନିନିଅନ୍ତୁ କିଏ ପାଇରେସି ବାଲା ଥିବେ ହାଇଜେକ୍ କରିବା ପାଇଁ କି ସେଇଠି ଆଉ କିଛି ବି ହେଇପାରେ, ରୋବରି ହେଇପାରେ, କୌଣସି ଚୋରିଦାରୀ କିଛି ବି ହେଇପାରେ। ତ ଏଇଗୁଡ଼ା ଜିନିଷ ଦେଖାଯାଏ।
ଯେତେବେଳେ ଯୁଦ୍ଧ ଚାଲିଲା, ଆପଣମାନେ ଥିଲେ, ମାନେ ଆପଣଙ୍କର କିଛି ମାନେ ଇନଷ୍ଟ୍ରକ୍ସନ ଦିଆହେଲା, କେମିତି କ'ଣ କରିବେ, କେମିତି କ'ଣ କରିବେ, ସେଫ୍ଟିଟା କ'ଣ କରିବେ?
ଯଦି ସେଇ ଜାଗାକୁ ଆମ ଜାହାଜ ଯାଉଛି, ମାନେ 100% ଆମକୁ ଅର୍ଡ଼ର ଦିଆହେଇଛି, ଆମେ ମନା କରିପାରିବୁ, ଆମେ ସେଇ ଜାଗାକୁ ଯିବୁନି। ଆମକୁ ସେଇ ଜାଗା ଯିବା ପୂର୍ବରୁ ତମେ ଜାହାଜରୁ ଓହ୍ଲେଇବ। ସେଇଠି ଜାହାଜର କ୍ୟାପ୍ଟେନ୍ ଚାହିଁଲେ ମଧ୍ୟ ଆମକୁ ଅଟକେଇ ପାରିବନି। ସେଇଟା ଇନଷ୍ଟ୍ରକ୍ସନ। ଇନଷ୍ଟ୍ରକ୍ସନ କୋଉଠୁ ଆସିଛି? ଡାଇରେକ୍ଟ ଆମର ଡିଜି ସିପିଂରୁ, ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ ଆମ ଇଣ୍ଡିଆର ଯିଏ। କମ୍ପାନୀ ବି ଚାହିଁଲେ ବି ଆମକୁ ଅଟକେଇ, ଯଦି ଆମ ଇଚ୍ଛା ଅଛି ଆମେ ସେଇ ଜାଗାକୁ ଯିବୁ, ଇଚ୍ଛା ନାହିଁ ମାନେ ଆମକୁ ତମେ ଓହ୍ଲେଇ ଦିଅ ପାଖ ଯେକୌଣସି ବନ୍ଦରରେ।
ତାପରେ ନିଜ ରେସ୍ପନ୍ସିବିଲିଟିରେ ଆପଣ ଆସିବେ।
ନାଇଁ, ବନ୍ଦରରେ ଓହ୍ଲେଇଲା ମାନେ ସେ ସବୁ ଘର ପର୍ଯ୍ୟନ୍ତ ଫ୍ଲାଇଟ୍ ଟିକେଟ୍ ଦେଲେ, ଭୁବନେଶ୍ୱର ଓହ୍ଲେଇଲା ପରେ କ୍ୟାବ୍ ବୁକ୍ କଲୁ, କ୍ୟାବ୍ର ଯେଉଁ ରିସିପ୍ଟ ଅଛି ତାକୁ ମେଲ୍ରେ ଅପଡେଟ୍ କରିଦେଲେ ପଇସାଟା ରିଇମ୍ବର୍ସ ହେଇକି ପଳେଇ ଆସେ ଆକାଉଣ୍ଟକୁ, ଘର ପର୍ଯ୍ୟନ୍ତ ଦିଅନ୍ତି। ଅନ୍ୟ କମ୍ପାନୀ କହିପାରିବିନି, ମୁଁ ଯୋଉଠି ସର୍ଭିସ୍ କରୁଛି ପୁରା ଘର ପର୍ଯ୍ୟନ୍ତ ଆସିବା ଯାକେ ସବୁ ଖର୍ଚ୍ଚ। ଏୟାରପୋର୍ଟରେ ଖାଇଲେ ବି ସେଇ ବିଲ୍ ରଖିଦେଲେ ପଇସା ରିଇମ୍ବର୍ସମେଣ୍ଟ ହେଇଯାଏ।
ହୁଁ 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 ନାଇଁ, ଯେତେବେଳେ ଯୁଦ୍ଧ ଚାଲିଲା, ଆପଣ ସେ ଟାଇମରେ ଜାହାଜରେ ଥିବେ, ଘର ଲୋକ କ'ଣ କହୁଥିଲେ? ମାନେ ନିହାତି ତ ଡର ହିଁ ତ ଲାଗୁଥିବ।
ଘର ଲୋକ ଏବେ ବି ଘର ଲୋକ କହୁଛନ୍ତି, ଆଉ ଜାହାଜକୁ ଯାଆନା। ମୋ ୱାଇଫ୍, ମୋ ବୋଉ, ଭାଇ ସମସ୍ତେ, ଭାଇ ତୁ ପଳେଇଆ, ଯୁଦ୍ଧ ଚାଲିଲାଣି, କେତେବେଳେ କ'ଣ ହବ। ପୁଣି ସେ ଯେତେବେଳେ ଶୁଣୁଛନ୍ତି ଆମେରିକାରେ ଅଛି, ସେ ଶୁଣିଲା ବେଳକୁ ତ ଆହୁରି, ଆପଣ ଦେଖୁଛନ୍ତି ଆମେରିକାକୁ ଇରାନର ଚାଲିଛି, ଆମେରିକା ଶୁଣିଲା ବେଳକୁ ତାଙ୍କର ତ ପୁରା ଝାଳ ଆସିଯାଉଛି, ମୁଣ୍ଡ ଝାଳ। ସେମାନେ କହୁଛନ୍ତି। ମୁଁ କହିଲି, ଆରେ ଇରାନ କୋଉଠି, ଆମେରିକା କୋଉଠି, ତମେ ବୁଝିବାକୁ ଚେଷ୍ଟା କର। ଇରାନର ଜାଗାରେ ଏବେ ଯୁଦ୍ଧଟା ଚାଲିଛି, ମୁଁ ଆମେରିକାର ଏଇଠି ନ୍ୟୁୟର୍କ ସିଟିରେ ଅଛି, ଏଠି କ'ଣ, ଏଠି କିଛି ନାହିଁ, ଏଠି ସେଫ୍। ହେଲେ ବି ମା ମନ, ସ୍ତ୍ରୀ ମନ, ଭାଇ ମନ ମାନେ ମାନିବନି। ସବୁବେଳେ କହନ୍ତି ଆସେ ହାରି। ତାଙ୍କୁ ମୁଁ ଏମିତି ଗୋଟେ ଜିନିଷ ଦେଇକି କମ୍ପ୍ରମାଇଜ କରିଦିଏ, ସେମାନେ ବୁଝିପାରନ୍ତି। ଘରେ ଆସିଲା ପରେ ମୁଁ ମ୍ୟାପ୍ ଦେଖେଇକି ତାଙ୍କୁ ଦେଖେଇଦେଲି, ଏଇଠି ଇରାନ ଅଛି, ଆମେରିକା ଏଇଠି ଅଛି, କିଛି ପ୍ରୋବ୍ଲେମ ନାହିଁ। ହେଲେ ବି ତାଙ୍କ ମନ ଯାହା।
କିନ୍ତୁ ଯୁଦ୍ଧ ତ ଏବେ ବହୁତ ଆଗକୁ ଯିବ ବୋଲି ମାନେ ଜଣା ପଡୁଛି। ଆପଣ ପୁଣି ଯିବେ ବାପସ ଜାହାଜକୁ ନା ଯିବେନି ଆଉ?
ନିଶ୍ଚୟ ଜାହାଜକୁ ତ ଯିବା। ଦେଖନ୍ତୁ, 13 ବର୍ଷ ହେଇଗଲା। ଯଦି ମୁଁ ନିଜେ ଭାବେ ମୋ ଶରୀରରେ ରକ୍ତ କମ ଅଛି, ସମୁଦ୍ର ପାଣି ଅଧିକ ଅଛି, ମତେ ସେଇଭଳି ଫିଲ୍ ହୁଏ। ମୁଁ ସେଇ ସର୍ଭିସଟାରେ ପୁରା ରହି ଆସିଲିଣି ନା, ତ ମତେ ସେଇ ସର୍ଭିସଟା ହିଁ ସବୁବେଳେ ଭଲ ଲାଗୁଛି। ମୁଁ ଅନ୍ୟ ସର୍ଭିସ କି ମାନେ ଟ୍ରାନ୍ସଫର ହେଇପାରିବିନି। ଯୁଦ୍ଧ ଯଦି ହଉଛି, ମାନନ୍ତୁ ଆପଣ, ମୁଁ ଯଦି ନଗଲି ଜାହାଜକୁ, ମୋ ଭଳି ପୁଣି ଅନ୍ୟମାନେ ଯିବେନି କିଛି, ଏମିତି ଧୀରେ ଧୀରେ ସମସ୍ତଙ୍କୁ ମାଇଣ୍ଡ ଚେଞ୍ଜ ହେଇଯିବ। ତାହେଲେ ଦେଶ କେମିତି ଚାଲିବ? ସବୁ ଜିନିଷଟା ମାନେ ଆପଣ ଯଦି ଦେଖିବେ, ମର୍ଚାଣ୍ଟ ନେଭିଟା ଗୋଟେ ଫାଷ୍ଟ ଲାଇନ୍ ଡିଫେନ୍ସ ଟାଇପ୍ର। ଡିଫେନ୍ସ କମର୍ସିଆଲ ସିପ୍ ଦେଖିବାକୁ ଗଲେ ଫାଷ୍ଟ ଲାଇନ୍ ଡିଫେନ୍ସ। ଯଦି ଆମେ ତେଲ ନ ଆଣିବୁ, ଆପଣ ଦେଖୁଥିବେ ଏବେ କେମିତି ପେଟ୍ରୋଲ ଗ୍ୟାସର ସିଷ୍ଟମ ହେଲାଣି, କିଏ ଧରିକି ଆସିବ ପେଟ୍ରୋଲ? ରିଫାଇନ୍ ତେଲ ବି ଦେଖୁଛନ୍ତି ବଢିଗଲାଣି, ସମସ୍ତେ କ'ଣ କହୁଛନ୍ତି, ଆମେ ସମସ୍ତେ ବହୁତ ସିଚୁଏସନ ଖରାପ ହବ।
ଆଗକୁ ଆହୁରି ସିଚୁଏସନ
କିନ୍ତୁ ମୋ ହିସାବରେ ହେଇ ବି ନପାରେ। ସେଇ ଯୋଉ ହରମୋଜ ଷ୍ଟ୍ରେଟ୍, 20% ଯୋଉ ଆମର ଟ୍ରେଡିଂ ହେଉଛି, 20% ସିଏ କରୁଛି। ବାକି ସୁଏଜ୍ କେନାଲ ଥ୍ରୋ ଦେଇକି ରଷିଆରେ ଅଏଲ୍ ଅଛି, ଆମେରିକାରେ ଅଏଲ୍ ଅଛି, ଆଫ୍ରିକା ସାଇଡ଼୍ରେ ବି ଅଏଲ୍ ଅଛି, ସବୁଆଡ଼େ ଅଛି। ମିଳିବନି, ଲୋକମାନେ ଯେଉଁ ପ୍ୟାନିକ୍ ହେଉଛନ୍ତି, ପ୍ୟାନିକ୍ ହେବା କଥା ନାହିଁ, ମିଳିବ। ପଇସାଟା ଟିକେ ବଢ଼ିପାରେ, କାହିଁକିନା ଯଦି ଯୋଉଠି ଜାହାଜ ଗଲ୍ଫରୁ, ଗଲ୍ଫ କଣ୍ଟ୍ରିରୁ ଆମର ଯେଉଁ କେତେ ଦିନ ଲାଗୁଛି, ମାନେ ଇଣ୍ଡିଆ କୋଉଠି 6 ଦିନ, 7 ଦିନ ଏମିତି ଲାଗୁଛି। ଯଦି ଆମେରିକା ରୁଷିଆ ଆଡ଼ୁ ଆସିବ, ଅଧିକ ଦିନ ଜାହାଜକୁ ଲାଗିବ। ଜାହାଜ ଅଏଲ୍ କନଜ୍ୟୁମ୍ ବହୁତ କରିବ, ସେଠି ପଇସା ଲାଗିବ। ଜାହାଜ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ପଇସା ପେ ହେଉଛି। ତ ସବୁ ଜିନିଷଟାକୁ ଆକଳନ କଲାବେଳକୁ ଯଦି ଗୋଟେ ଯେ 100 ଟଙ୍କାର ତେଲ ମିଳୁଥିବ, ସେଇଟା 105 ନିହାତି ହେବା ହିଁ ହେବ। ଆଉ ସେଇ ଟାଇମ୍ରେ ଆମେ ଅନ୍ୟ କାହାକୁ ଦୋଷ ବି ଦେଇପାରିବାନି।
ହୁଁ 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 ତାହେଲେ ଆପଣ ଘର ଲୋକଙ୍କୁ ବଢ଼ିଆ ବୁଝେଇ ବି ଦେଇଛନ୍ତି ଆଉ ଆପଣଙ୍କ କଥାକୁ ବୁଝାଉଛନ୍ତି। ମାନେ ଯେତେବେଳେ ସେଠି ରହୁଥିବେ, ବୋର୍ ବି ଲାଗୁଥିବ, କ'ଣ କରନ୍ତି?
ବୋର୍ ଲାଗେନି, ଦେଖିବାକୁ ଗଲେ ଲାଗେନି। କ'ଣ ପାଇଁ? ସକାଳୁ ଡ୍ୟୁଟି ଗଲି, ଗୋଟେ ସିଡ୍ୟୁଲ୍ ହେଇଗଲା, ଏତିକି ସମୟରେ ଆସିକି ମୁଁ ଖାଇବି, ଏତିକି ସମୟରେ ଘରକୁ କଲ୍ କରିବି, ଆଉ ଯଦି ସମୟ ମିଳିଲା ମୁଭି ଦେଖିଲି। ବୋର୍ କୋଉଦିନ ଲାଗେ? ସଣ୍ଡେ ଦିନ, ରବିବାର ଦିନ। ରବିବାର ଦିନ ଛୁଟି ରହେ, କେବଳ 4 ଘଣ୍ଟା ନାଭିଗେସନ ୱାଚ୍ ରହେ, ବେଳେବେଳେ ସେଇଟା ବି ରହେନି। ସେଇଦିନ ଦି ତିନିଟା ମୁଭି ଦେଖେ, ବୋର୍ ସେଇଦିନ ହିଁ ଲାଗେ।
ହୁଁ ହୁଁ ହୁଁ
ଆଉ ସେମିତି ଅନ୍ୟ ଦିନ ବୋର୍ ଲାଗେନି। ଆଉ ଯୋଉ ମୋର ଗୋଟେ ମାନେ ପ୍ଲସ୍ ପଏଣ୍ଟ କହିଲେ ବି ଚଳିବ, ଆଉ ମାଇନସ୍ ପଏଣ୍ଟ ବି କହିଲେ ଚଳିବ, ମୁଁ ଜାହାଜ ଗୋଟେ ଦେଶରେ ଲାଗିଲେ ମୁଁ ଟ୍ରାଏ କରେ ତିନି ଚାରି ଥର ବାହାରକୁ ଯିବା ପାଇଁ।
ହୁଁ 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 ବୁଲି ଦେଇକି ପଳେଇ ଆସିବେ ନା?
ଯଦି ଆଜି ମାନେ ସାଉଥ ସାଇଡ୍ କି ଯାଇଛି, ଟ୍ରାଏ କରିବି କି ନର୍ଥ ସାଇଡ୍ କି ଯିବି, ଏଇଭଳି ସବୁଆଡ଼େ ଟ୍ରାଏ କରେ ବୁଲିବା ପାଇଁ, ଯୋଉଠି ଫ୍ରିରେ ବୁଲିବାକୁ ମିଳୁଛି, ୱିଦାଉଟ୍ ଭିଜା। ଭିଜା ବି ଦରକାର ନାହିଁ ଆମକୁ। କେବଳ ଆମେରିକା ଗଲେ ଏଇଠି ୟୁଏସ୍ ଭିଜା ଦରକାର, ଆମ ପାଖରେ ଥାଏ ନର୍ମାଲି ୟୁଏସ୍ ଭିଜା। ଅନ୍ୟ ଦେଶରେ କେବଳ ଗୋଟେ ପାସ୍ ଦେବେ, ଗୋଟେ ଷ୍ଟାମ୍ପ ମାରା ହେଇଥିବ, ପାସପୋର୍ଟ ଫାସ୍ କିଛି ଦରକାର ନାହିଁ, ସବୁ ସେଇଠି ଥିବ। ସେ ପାସ୍ ଧରିକି ଆମେ ଯୁଆଡ଼େ ବୁଲିପାରୁ।
ହଁ, ଯୋଉ ଯେତେବେଳେ ମାନେ ଫିଲ୍ମ ଦେଖନ୍ତି, କୋଉ ଫିଲ୍ମ ଦେଖନ୍ତି? ହିନ୍ଦୀ ନା ଓଡ଼ିଆ ନା କ'ଣ ଦେଖନ୍ତି?
ମୁଁ ମଝିରେ ପୁରୁଣା ଓଡ଼ିଆ ଫିଲ୍ମ ଦେଖେ, ବହୁତ ପୁରୁଣା, ମିହିର ଦାସ, ତାପରେ ଯୋଉ ଆମର ଉତ୍ତମ ମହାନ୍ତି, ତାଙ୍କ ଫିଲ୍ମ ଦେଖେ।
ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଅଲଗୋରିଦିମ୍ ଥାଏ, ମାନେ ଏଇ ହ୍ୟାସଟ୍ୟାଗ ଦବା କି ଏମିତିଆ ଲେଖା
ସେ ଉପରେ ମୋର ଏତେ ଆଇଡିଆ ନାହିଁ। ମୁଁ ଏମିତି ଭିଡିଓ ଛାଡ଼ିଲି, ମୁଁ ଅନ୍ୟ ଜଣଙ୍କର ଭିଡିଓ ଦେଖିଲି, ସେ କ'ଣ କ'ଣ ଏମିତି ଗୋଟେ ଲେଖିଥିଲା, ମୁଁ ତାକୁ ଦେଖିଦେଇକି ସେଗୁଡ଼ା ଲଗେଇ ଦେଇକି ଛାଡ଼ିଦେଲି। କାହିଁକିନା ଆମେ ତ ସୋସିଆଲ ମିଡିଆରୁ ବହୁତ ଦୂର, 13 ବର୍ଷ ହେଇଗଲା ରହୁଛୁ। ତ ଛାଡ଼ିଦେଲି, ସେ ଅଟୋମେଟିକ ସେଇଟା ଭାଇରାଲ ହେଇଗଲା। ସେଇ ଯୋଉ ଦି ଚାରିଟା ୱାର୍ଡ ଲେଖୁଛି, ଆଜି ବି ସେଇ ଦି ଚାରିଟା ୱାର୍ଡ ଲେଖୁଛି, ଆଉ ସେଇଥିରେ ଓଡ଼ିଶା ଆମର ମେନସନ ଅଛି।
କଣ ଲେଖୁଛନ୍ତି? ହଁ, କେମିତି କେମିତି ଲେଖୁଛନ୍ତି?
ଓଡ଼ିଶା ଗୋଟେ ଦେଇଦଉଛି ହ୍ୟାସଟ୍ୟାଗ, ତାପରେ ଆମର ଓଡ଼ିଆ ବି ଗୋଟେ ଲେଖିଦଉଛି, ପୁଣି ଗୋଟେ ଓଡ଼ିଆ ସଙ୍ଗ ଗୋଟେ ଲେଖିଦଉଛି, ଆଉ ସେ ଇନଷ୍ଟାଗ୍ରାମ ଆଉ ଗୋଟେ, ଏମିତି କ'ଣ ପାଞ୍ଚଟା ଟୋଟାଲ ମୁଁ ଲେଖେ। ସେଇ ପାଞ୍ଚଟି ଲେଖିକି ଆଜି ବି ସେ ଛାଡ଼ି ଦଉଛି।
ଛାଡ଼ି ଦଉଛନ୍ତି।
ତାପରେ ମତେ ଜଣେ କହିଲା, ମୁଁ ତାକୁ କହିଲି ହ୍ୟାସଟ୍ୟାଗ ଦଉଛି ବୋଲି ହେଲା, ସିଏ ମତେ କହିଲା ସେମିତି ନାହିଁ, ତୋ ଭିଡିଓ ଲୋକଟା ଯଦି କଣ୍ଟିନ୍ୟୁ ଦେଖୁଛି, ହାଡୁ ଆଲଗୋରିଦମ ଭାବୁଛି ଏ ଭିଡିଓଟା ଭଲ ଅଛି, ସିଏ ତୋ ଭିଡିଓଟାକୁ ସ୍ପ୍ରେଡ କରୁଛି, ସେଥିପାଇଁ।
ହଁ ହଁ
ମୁଁ କହିଲି ଠିକ ଅଛି, ମୁଁ ସେଇ ପାଞ୍ଚଟା ଏବେ ଜାଗା ଦଉଛି।
ନାଇଁ, ଯେହେତୁ ଏବେ ମାନେ ଆଉ କିଛି ଶିଖିବା ପାଇଁ ଚାହୁଁଛନ୍ତି ନା ଯେତିକି ପାଞ୍ଚଟା ହିଁ ଶିଖିବେ, ଆଉ ଅଧିକା ଶିଖିବେନି?
ଶିଖିବାକୁ ଇଚ୍ଛା, ପୁଣି ମନେ ମନେ କହେ କ'ଣ ପାଇଁ ଶିଖିବି, ଏତିକିରେ ତ ଲୋକ ଏତେ ଭଲ ପାଇବା ଦଉଛନ୍ତି।
ହଁ ହଁ
ଲୋକମାନଙ୍କ ଭଲ ପାଇବା ଥିଲେ ଅଟୋମେଟିକ ଭିଡ଼ିଓଟା ସ୍ପ୍ରେଡ୍ ହେଇଯିବ ସବୁଆଡ଼େ।
ହଁ ହଁ ହଁ
ମୁଁ ଏମିତି କିଛି ଭିଡ଼ିଓ ଅଛି କୋଉଥିରେ କିଛି ମୁଁ କ୍ୟାପସନ୍ ବି ଦେଇନି, ହ୍ୟାସଟ୍ୟାଗ ବି ଦେଇନି, ସେ ଭିଡ଼ିଓ ବି 1 ମିଲିୟନ ପଡ଼ିଛି।
ତାର ପଇସା ତ ଆସୁଥିବ?
ପଇସା ଯୋଉ କହନ୍ତି, ମୁଁ କେବେ କୌଣସି ପଇସା ମୋଟିଭରେ ଏଇଗୁଡ଼ା ବନେଇନି ଏକରେ। ମୁଁ ଯଦି ବନେଇବାର ଥାନ୍ତା, ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି। ୟୁଟ୍ୟୁବରେ ମାତ୍ର 7ଟା କି 8ଟା ମୁଁ ଆଜି ଯାକେ ଅପଲୋଡ଼ କରିଛି।
ହୁଁ ହୁଁ ହୁଁ
ଫେସବୁକରେ ହଁ ଆସୁଛି ପଇସା, ଫେସବୁକରେ ବି ଆସୁଛି, ସେ ଡଲରରେ ଦଉଛି, ସେ କେତେ ପଇସା ଆସୁଛି ମୁଁ ତାକୁ ବି କେବେ ସେଟାକୁ ଏମିତି ଆକଳନ କରିନି। ଆକାଉଣ୍ଟରେ ଦେଖିଛି ଟୋଟାଲ ସେମିତି କେତେ 20-22 ହଜାର ଏମିତି କ'ଣ ଆସିଛି। ମୁଁ ତାକୁ କେବେ ମନିଟାଇଜେସନ କରିବା ପାଇଁ ବି ଚେଷ୍ଟା କରିନଥିଲି। ମୁଁ ଜାହାଜରେ ଦିନେ ଥିଲି, ଆମର ଜଣେ ଇଣ୍ଡିଆନ ଲୋକ, ସେ କହିଲା, ତୁ ମନିଟାଇଜ କରୁନୁ? ମୁଁ କହିଲି, ସେଇଟା କ'ଣ? ମୁଁ ତ ସବୁବେଳେ ଭିଡ଼ିଓ ଦେଖିକି କମେଣ୍ଟ ଦିଏ ଯେ ସେଇଗୁଡ଼ା ଯୋଉ କମେଣ୍ଟ ସେମାନେ କରନ୍ତି, ମୁଁ ତାକୁ ରିପ୍ଲାଏ କରେ। ସେ କହିଲା, ଦେ ତ ଶିଖେଇବି। ସେ ଦେଖିଲା, କହିଲା, ଦେଖୁନୁ, ତୋର 2 ମାସରୁ ଅଧିକ ହେଲାଣି ମନିଟାଇଜ ହେଇଛି, ତୁ ଆପ୍ଲାଏ କରୁନୁ କ'ଣ ପାଇଁ? ମୁଁ, ତୁ କରିଦେ। ସେ ସବୁ ସେଟଅପ୍ ଫେଟଅପ୍ କରିଦେଲା। ତାପରେ ପଇସା ଗୋଟେ ଆସିଲା, ଖୁସି ଲାଗିଲା ଦେଖିକି କି ଯାହା ହଉ ଗୋଟେ ଭିଡ଼ିଓ ଛାଡୁଛି, କିଛି ତ ଆଉଟପୁଟ୍ ହେଲା, ତାର ଆଉଟପୁଟ୍ ବି ଆସିଲା।
ହଁ ହଁ
ସେମିତି କିଛି ନାହିଁ କି ବଡ଼ ଆମାଉଣ୍ଟ ଆସୁଛି, ସେମିତି ନାହିଁ।
ଏଇ ମାନେ ଆମ ଭିଡ଼ିଓ ଦେଖିକି କି ଆପଣଙ୍କ ଭିଡ଼ିଓ ଦେଖିକି ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ପରାମର୍ଶ ତ ଆଜ୍ଞା ଏଇଟା ହେଉଛି, ପ୍ରଥମ କଥା ପ୍ରପର ୱେରେ ଯାଆନ୍ତୁ। ଏମିତି ନାହିଁ କି ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିଦେଲେ, ସେ ଯେଉଁ କ୍ୟାପ୍ ଲଗାଉଛନ୍ତି, ମର୍ଚାଣ୍ଟ ନେଭି କ୍ୟାପ୍, ଏଇଠି ଆପୋଲେଟ୍ସ ଦେଖିବେ, କ୍ୟାପ୍ଟେନ୍ ହେଇଗଲା, ଚିଫ୍ ଅଫିସର ହେଇଗଲା, ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦେଖିଦେଇକି ଏଇଠି କ୍ଲିକ୍ କରିଦିଅନ୍ତୁ ମର୍ଚାଣ୍ଟ ନେଭିରେ ଜବ୍, ତାକୁ ଜମା ନାହିଁ। ଟିକେ ପୂର୍ବରୁ ଯେଉଁ ମୁଁ କହିଲି, +2 ସାଇନ୍ସ, PCM ଆଉ ବିଟେକ୍, ଖାସ କରି ଏଇ ଥ୍ରୋରେ ଗଲେ 100% ଜବ୍। ଆଉ ଯିବା ପୂର୍ବରୁ ଯଦି ସିଙ୍ଗଲ ଚିଲଡ୍ରେନ୍ ମାନେ ଷ୍ଟ୍ରଙ୍ଗ କରିକି ଛାତି ଯିବାର ଅଛି କି ମୁଁ ସଡ଼ନଲି ଘରକୁ ଆଇପାରିବିନି, ହୋମ୍ ସିକନେସ୍ ହବାରେ ହିଁ ନାହିଁ। ହୋମ୍ ସିକନେସ୍ ଯଦି ରହିଲା, ଯଦି ଘରର ସବୁବେଳେ ଚିନ୍ତା ରହିଲା, ଜାହାଜରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ତ ଏତିକି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀକୁ, ଯିଏ ନିଜ ପିଲାକୁ ଛାଡ଼ିବା ପାଇଁ, ଖାଲି ପୁଅ ନାହିଁ, ଏବେ ଝିଅ ବି, ଆମ ଜାହାଜରେ ଝିଅ ବହୁତ ଅଛନ୍ତି, ଝିଅମାନେ ବି, ପୁଅ ଝିଅ ଯିଏ ବି ଇଚ୍ଛା କରୁଛନ୍ତି, ପ୍ରଥମେ ନିଜ ଭିତରୁ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଦ୍ୱିତୀୟ ହେଲା ପ୍ରପର ୱେରେ ସିଧା ଯେଉଁଟା ଭଲ ରାସ୍ତା, ଯେଉଁଠି ଗଲେ 100% ଜବ୍, ସେଇଥିରେ ଯିବେ। ଏମିତି ଗୋଟେ ଫୋନ୍ କଲ୍ ଆସିଗଲା, ହଁ ଆପଣ ମର୍ଚାଣ୍ଟ ନେଭିରେ ସିଲେକ୍ଟ ଅଛନ୍ତି, ଆସନ୍ତୁ, ଏମିତି ହୁଏନି କେବେ ମର୍ଚାଣ୍ଟ ନେଭିରେ।
ହୁଁ ହୁଁ ହୁଁ
ତ ସେଇଟା ମୋର ସମସ୍ତଙ୍କୁ ଗୁହାରି।
ଜାହାଜ ଆଉ ଜୀବନ କେମିତି ଆପଣଙ୍କର ଶେଷକୁ?
ଜାହାଜ ଜୀବନ ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ଜାହାଜରୁ ଘରକୁ ଆସିଲି, ଯେମିତି ମୋତେ ମୋସନ୍ ଫିଲ୍ ହେଲା, ଯେମିତି ଜାହାଜ ଚାଲିଲା ଟିକେ ହେଲେ ମାଟିରେ ପାଦ ଦେଲି, କ'ଣ ଟିକେ ଅବାଗିଆ ଅବାଗିଆ ଲାଗିଲାନି, ଟିକେ ବୁଲଉଛି ମୁଣ୍ଡ। ତ ପ୍ରଥମ ଥର ଏଇଭଳି ହେଲା।
ହଁ ହଁ
କିନ୍ତୁ ଯୋଉ 3 ମାସ ଘରକୁ ଆସେ, ସେଇ 3 ମାସ ଛୁଟିଟା ବହୁତ ଜଲ୍ଦି ପଳେଇଯାଏ। ତାପରେ ଗଲାବେଳକୁ ଦୁଃଖ ବହୁତ ଲାଗେ, ଘରରୁ ପୁଣି ଦୂର ହେଇଗଲୁ 6-7 ମାସ। ଆଗରୁ ତ 9 9 ମାସ ଡ୍ୟୁଟି କରୁଥିଲି, ଏବେ ତ ଚାଲନ୍ତୁ 7 ପ୍ଲସ୍ ମାଇନସ୍ କଣ୍ଟ୍ରାକ୍ଟ, 6 ମାସରେ ଘରକୁ ଆସୁଛି ଭାରି। ଜାହାଜ ଲାଇଫ୍ ଘର ଲାଇଫ୍ରେ ବହୁତ ଫରକ। ସେଠି ବାହାର ଦେଶକ ଲୋକ ସାଙ୍ଗେ ରହିବାକୁ ପଡ଼ିବ, ତାଙ୍କ ସହ ମାନେ ଝଗଡ଼ା କରିହେବନି, ମାନେ ତାଙ୍କ ସହ ମିଶିକି ରହିବାକୁ ପଡ଼ିବ।
ଡିସିପ୍ଲିନଟା ମେଣ୍ଟେନ୍ କରିବାକୁ
ଡିସିପ୍ଲିନ ବହୁତ ଜାହାଜରେ ନିହାତି ଦରକାର। ଜାହାଜର ଖାଇବା ଅଲଗା। ମୁଁ ତ ଜାହାଜରେ ସବୁଠୁ ବେଶୀ ମିସ୍ କରେ ପଖାଳ ଭାତ, ଜମା ମିଳେନି।
ହୁଁ ହୁଁ ହୁଁ
ଆମର ଯେତେବେଳେ ଏଇଠି ପଖାଳ ଦିବସ ହୁଏ, ମୁଁ ଫଟୋ ଦେଖିକି କେତେ ଭଲ ଭଲ ଆଇଟମ୍ ରଖା ହେଇଛି, ମାଛ ଭଜା, ସେ ଭଲ ଭଲ ଶାଗ, ଏମିତି ଏମିତି ଦେଖିକି ମୋତେ ଖୁସି ଲାଗେ, କିନ୍ତୁ ସେ କେବେ ମିଳେନି।
Thank you so much, ଏତେ ବଢ଼ିଆ ସେ ଆସିଲେ, ଜାହାଜ ଜୀବନ ବିଷୟରେ କହିଲେ। ଏମିତି ଆପଣଙ୍କ ଜର୍ଣ୍ଣି ବହୁତ ଭଲ ହଉ, ଆଉ ଏମିତି ଓଡ଼ିଶା ଲୋକ ଆହୁରି ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର।
Thank you. କିନ୍ତୁ ଯିବା ପୂର୍ବରୁ ଏଇଟା ଗୋଟେ କଥା କହିବି, ଓଡ଼ିଶାର ସମସ୍ତ ସେ ଛୋଟ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କ ଯୋଗୁଁ ହିଁ ଆଜି ମୁଁ ତାଙ୍କୁ ଏଇ କ୍ୟାମେରା ଆଗରେ ବି କହୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇକି ରଖିଥାନ୍ତୁ, ଓଡ଼ିଶାବାସୀଙ୍କୁ ଏତେ ସାରା ଭଲ ପାଇବା ଦେଇଥିବ। ମୁଁ ଟ୍ରାଏ କରିବି ଆଗକୁ ବହୁତ ସୁନ୍ଦର ସୁନ୍ଦର କାହାଣୀ, ଭଲ ଭିଡ଼ିଓ, ବାହାର ଦେଶର ଜିନିଷ କିଛି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିପାରିବି ଯେମିତି।
ହଁ, thank you.
Thank you.
ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ କିଛି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।